ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଏ ସେସନରେ ଆମେ ଇଂଲିଶ ଗ୍ରାମାରର ଯେଉଁ ଆଣ୍ଟୋନିମ୍ ରହିଛି, ସିନୋନିମ୍ ରହିଛି ଆଉ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଯାହାକୁ ଆମେ ଓଡ଼ିଆରେ ଏକପଦୀକରଣ କହୁଛେ, ସିନୋନିମ୍କୁ ପ୍ରତିଶବ୍ଦ କହୁଛେ ଆଉ ଆଣ୍ଟୋନିମ୍କୁ ବିପରୀତ ଶବ୍ଦ ବୋଲି କହୁଛେ। ଏଥିରୁ 200ଟା କ୍ୱେଶ୍ଚନ୍, ଏଥିରୁ 200ଟା କ୍ୱେଶ୍ଚନ୍ ଆଉ ଏଥିରୁ 200ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଆଉ ଏଇଟା ବହୁତ କମ୍ ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ସବୁ କ୍ୱେଶ୍ଚନ୍ ଏଥିରେ ଆଡ଼୍ କରାଯାଇଛି, ଏସବୁ କ୍ୱେଶ୍ଚନ୍ ଆପଣଙ୍କର ପ୍ରାୟତଃ ପରୀକ୍ଷାରେ ପଚରାଯାଉଛି। ଯେମିତି ଆପଣଙ୍କର ଓଡ଼ିଆ ଗ୍ରାମାରରେ ଯେଉଁ ରହୁଛି, ପ୍ରାୟ ଶବ୍ଦ ବାରମ୍ବାର ବାରମ୍ବାର ପରୀକ୍ଷାରେ ପଚରାଯାଇଥାଏ, ସେଭଳି ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ବାରମ୍ବାର ପରୀକ୍ଷାରେ ପଚରାଯାଉଛି। ଆପଣମାନେ ୟାକୁ ଦେଖନ୍ତୁ, ଆପଣଙ୍କର ଯେଉଁ ଗୋଟେ ଦୁଇଟା ମାର୍କ ସିଓର ଆପଣଙ୍କର ପରୀକ୍ଷାରେ ଆସିବ। ଓକେ, ଫାର୍ଷ୍ଟ ଆମେ ସିନୋନିମ୍ ଡିସ୍କସ୍ କରିବା, ତାପରେ ଆପଣଙ୍କ ଆଣ୍ଟୋନିମ୍ ଡିସ୍କସ୍ କରିବା, ତାପରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ବା ଏକପଦୀକରଣ ଡିସ୍କସ୍ କରିବା। ଆଉ ସବୁତକ କ୍ୱେଶ୍ଚନ୍ ଓଡ଼ିଆ ଇଂଲିଶ ଦେଖିବାକୁ ମିଳିବ, ଯେଉଁଟାକି ବୁଝିବା ପାଇଁ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ଓକେ, ଦେଖନ୍ତୁ, ଏଇ ଯେଉଁ କୋଏର୍ସର ସିନୋନିମ୍ ପଚାରିଛି, ୟାର ମିନିଂ କ'ଣ? ୟାକୁ ବାଧ୍ୟ କରିବା କୁହାଯାଇଥାଏ। ତାର ଯଦି ଆମେ ସିନୋନିମ୍ ଦେଖିବା, କ'ଣ ହେବ? ପ୍ରେସରାଇଜ୍ କରିବା, ମାନେ ଚାପ ପକାଇବା। ସେମିତି କ୍ରୋନିକ୍, ତାର ଯଦି ଆମେ ଦେଖୁଛୁ, କ୍ରୋନିକ୍ ମାନେ କ'ଣ? ଦୀର୍ଘ ସମୟର, ମାନେ ତାର ଯେଉଁ ସିନୋନିମ୍ ହେଉଛି କ'ଣ? ପରସିଷ୍ଟେଣ୍ଟ ବୋଲି କୁହାଯାଇଥାଏ, ଯେଉଁଟାକି ସ୍ଥିର ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ହେଉଛି ଗରୁଲସ୍, ଯେଉଁଟାକି ଯିଏ ଅଧିକ କଥାବାର୍ତ୍ତା କରେ ତାକୁ କୁହାଯାଇଥାଏ କ'ଣ? ଗରୁଲସ୍ କୁହାଯାଇଥାଏ। ସେମିତି ଟକ୍ଟେଟିଭ୍ ମାନେ ବି ସେଇ ସେମ୍ ଜିନିଷ, ଯିଏ ଅଧିକ ମାତ୍ରାରେ କଥାବାର୍ତ୍ତା କରିବ ତାକୁ କୁହାଯାଇଥାଏ ଟକ୍ଟେଟିଭ୍ କୁହାଯାଇଥାଏ। ନେକ୍ସଟ ହେଉଛି ଟିଲ୍ଟ। ଟିଲ୍ଟ ମାନେ କ'ଣ? ଗୋଟେ ଜାଗାକୁ ଝୁଙ୍କିକି ରହିବା, ତାକୁ ଟିଲ୍ଟ ବୋଲି କୁହାଯାଇଥାଏ ବା ଗଣାଣିଆ ହୋଇଥାଏ। ତାକୁ ଯଦି ଆମେ ତାର ସିନୋନିମ୍ ଦେଖୁ, ତାକୁ ସ୍ଲାଣ୍ଟ ବୋଲି କୁହାଯାଏ। ସ୍ଲାଣ୍ଟ ମାନେ କ'ଣ? ଗଡ଼ାଣିଆ। ଯଦି ଆପଣଙ୍କର ଏଇ ସ୍ଲାଣ୍ଟ ୱାର୍ଡ଼ ଅଛି ଆପଣଙ୍କର କ୍ୱେଶ୍ଚନରେ ଆନ୍ସରରେ, ତାହେଲେ ଆପଣ କ'ଣ କରିବେ? ସ୍ଲାଣ୍ଟ ୱାର୍ଡ଼କୁ ରାଇଟ୍ କରିବେ। ଏଠି ଚାରିଟା ଅପସନ୍ ଦେବ ଆପଣଙ୍କୁ, ଟିଲ୍ଟ ସହିତ ଆଉ ଦୁଇଟା ତିନିଟା ଅପସନ୍ ଦେବ ଆପଣଙ୍କୁ, ଆଉ ସେ ସ୍ଲାଣ୍ଟ ବି ଦେଇଦେବ, ତାହେଲେ ସ୍ଲାଣ୍ଟକୁ ଆନ୍ସର୍ ଠିକ୍ କରିବେ। ନେକ୍ସଟ ହେଉଛି ଇନେପ୍ଟ। ଇନେପ୍ଟ ମାନେ କ'ଣ? ଯାହାକୁ ଆମେ କହୁଛୁ ଅପରିଣତ କରି କୁହାଯାଇଥାଏ। ତାର ଯଦି ଆମେ ସିନୋନିମ୍ ଦେଖିବା, ତାକୁ କ୍ଲମ୍ସି କୁହାଯାଇଥାଏ, କ୍ଲମ୍ସି। ନେକ୍ସଟ ହେଉଛି ଇନ୍ଆର୍ଟିକୁଲେଟ୍। ୟାର ଯଦି ଆମେ ଦେଖିବା ତାର ମିନିଂ, ସଠିକ୍ ଭାବରେ କହିବାକୁ ଅସମର୍ଥ ଯିଏ ହେଉଥିବ ତାକୁ କୁହାଯାଇଥାଏ ଇନ୍ଆର୍ଟିକୁଲେଟ୍ କୁହାଯାଇଥାଏ। ତାକୁ ଆମେ ଇନକୋହରେଣ୍ଟ ମଧ୍ୟ ତାର ସିନୋନିମ୍ କହୁଛେ। ନେକ୍ସଟ ହେଉଛି ଇନଡେଲିବୁଲ୍। ତାର ଯଦି ଆମେ ସିନୋନିମ୍ ଖୋଜିବା, କ'ଣ ହେବ? ଯାହାକୁ ଓଡ଼ିଆରେ କହୁଛୁ ଆମେ ଅମୋଚନୀୟ ବୋଲି କୁହାଯାଇଥାଏ ବା ଯାହାକୁ ଆମେ କହୁଛୁ ଯାହାକୁ ଆମେ ଇରେଜ୍ କରିପାରିବା ନାହିଁ। ଓକେ, ସେଥିପାଇଁ ୟାକୁ ଅକ୍ଷୟ ବୋଲି କୁହାଯାଇଥାଏ ବା ତାର ସିନୋନିମ୍ ହେଉଛି, ଇନଡେଲିବୁଲ୍ର ସିନୋନିମ୍ ହେଉଛି ଇନଡେଲିବୁଲ୍। ନେକ୍ସଟ ହେଉଛି ଟ୍ରାୟମ୍ଫ, ବିଜୟ। ତାର ସିନୋନିମ୍ ହେଉଛି ଭିକ୍ଟ୍ରି, ମଧ୍ୟ ବିଜୟ ହେବ। ତାପରେ ଏଣ୍ଟାଇସ୍। ଏଣ୍ଟାଇସ୍ ମାନେ କ'ଣ? ଜଣକୁ ଆକର୍ଷିତ କରିବା। ସେମିତି ଆପଣଙ୍କର ଏଣ୍ଟ୍ରାପ୍ ମଧ୍ୟ ଜଣକୁ ଆମେ ଆକର୍ଷିତ କରିବା ବା ପ୍ରବେଶ କରିବା। ଯଦି ଏଣ୍ଟ୍ରାପ୍ କରିବା ମାନେ ଜଣକୁ ଆକର୍ଷିତ କରିବା। ଡୁବିୟସ୍ ମାନେ ଯେଉଁଟାକି ଅନିଶ୍ଚିତ, ମାନେ ଯେଉଁଟାକି ନିଶ୍ଚିତ ନୁହେଁ, ତାକୁ କୁହାଯାଇଥାଏ ଡୁବିୟସ୍ ବୋଲି କୁହାଯାଇଥାଏ। ତାର ଅର୍ଥ କ'ଣ ହେବ? ଫିସି ମାନେ ମଧ୍ୟ ସେଇ ସନ୍ଦିଗ୍ଧ ବା ଅନିଶ୍ଚିତ ବୋଲି କୁହାଯାଇଥାଏ। ମାନେ ଡୁବିୟସ୍ର ଯଦି ଆମେ ସିନୋନିମ୍ ଦେଖିବା, ସେଟା ହେଉଛି ଫିସି ହେବ। ଡ୍ରାଗ୍ ସିନୋନିମ୍ ହେଉଛି କ'ଣ? ଡ୍ରାଗ୍ ମାନେ କ'ଣ? ଟାଣିବା। ପୁଲ୍ ମାନେ ମଧ୍ୟ ଟାଣିବା। ତାର ସିନୋନିମ୍ ହେଉଛି ପୁଲ୍ ହେବ। ତାପରେ ଏନଗଲ୍ଫ। ଏନଗଲ୍ଫ ମାନେ କ'ଣ? ବ୍ୟାପିଯିବା। ସେମିତି ଆପଣ ଏନଭଲ୍ଭ ମାନେ ମଧ୍ୟ ବ୍ୟାପିବା ବୋଲି କୁହାଯାଇଥାଏ। ଲିଥାଲ। ଲିଥାଲ ମାନେ କ'ଣ? ଘାତକ ହୋଇଥାଏ। ସେମିତି ଫାଟାଲ ମାନେ ମଧ୍ୟ ଘାତକ ହୋଇଥାଏ। ଲିଥାଲର ସିନୋନିମ୍ ହେଉଛି ଫାଟାଲ। ନେକ୍ସଟ ହେଉଛି ପ୍ରିଭାଲେଣ୍ଟ। ୟାର ମିନିଂ କ'ଣ? ସାଧାରଣ କୁହାଯାଇଥାଏ। ସେମିତି କମନ୍ ମାନେ ମଧ୍ୟ ସାଧାରଣ ହୋଇଥାଏ। ମୁଁ ଯେଉଁ ସବୁ ଜିନିଷ କହୁଛି, ଖାଲି ଆପଣ ମନେ ରଖନ୍ତୁ, ଆରାମସେ ଆପଣ ପରୀକ୍ଷାରେ ଶୀଘ୍ର ମାର୍କ ପାଇଯିବେ। ଆଉ ସମସ୍ତେ ଲାଇକ୍ କରିବେ, ହେଲା। ଆଗକୁ ବହୁତ ସାରା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ୟା ପୂର୍ବରୁ ବହୁତ ସାରା ସେସନ୍ ମଧ୍ୟ ଆମେ କରିଛେ, ଯେଉଁଟାକି ଜିଏସ୍ର କରାଯାଇଛି, ଜିକେର କରାଯାଇଛି, ଓଡ଼ିଶା ଜିକେର କରାଯାଇଛି, ମ୍ୟାଥମେଟିକ୍ସର କରାଯାଇଛି, ରିଜନିଂର କରାଯାଇଛି, ତାପରେ ଆମର କରେଣ୍ଟ ଆଫେୟାର କରାଯାଇଛି। ଆପଣମାନେ ସବୁ ଯାଇକି ଦେଖିପାରିବେ, ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଓକେ, ନେକ୍ସଟ ହେଉଛି ରାମ୍ପାଣ୍ଟ। ଏହାର ସିନୋନିମ୍ କ'ଣ ହେବ? ଯିଏକି ଆପଣଙ୍କର ମେନଲି ଆମେ କ'ଣ କହୁଛେ, ଅଧିକ ପରିମାଣ ଯଦି କିଛି ଥିବ ତାକୁ ରାମ୍ପାଣ୍ଟ କୁହାଯାଇଥାଏ। ତାର ଆନ୍ସର୍ କ'ଣ ହେବ? ଏକ୍ସେସିଭ୍ ମାନେ ମଧ୍ୟ ଅଧିକ ହେଇଥାଏ। ନେକ୍ସଟ ହେଉଛି ଏକ୍ସେମ୍ପ୍ଟ। ଏକ୍ସେମ୍ପ୍ଟ ମାନେ କ'ଣ? ଅଲଗା କରିବା, ଗୋଟେକୁ ଆମେ କାଢ଼ିଦେବା। ସେମିତି ଏକ୍ସକ୍ଲୁଡ଼ ମାନେ ମଧ୍ୟ ଅଲଗା କରିବା, ଜଣକୁ କାଢ଼ିଦେବା। ନେକ୍ସଟ ହେଉଛି ରେଟିସେଣ୍ଟ। ରେଟିସେଣ୍ଟ ମାନେ କ'ଣ? ଚୁପ୍ ରହିବା। ତାର ଯେଉଁ ସିନୋନିମ୍ ହେଉଛି କ'ଣ? ସାଇଲେଣ୍ଟ ବା ଚୁପ୍ ରହିବା। ନେକ୍ସଟ ହେଉଛି ଫ୍ୟୁରି। ଫ୍ୟୁରି ମାନେ କ'ଣ? ରାଗ। ସେମିତି ତାର ସିନୋନିମ୍ ହେଉଛି ଏଙ୍ଗର। ଏଙ୍ଗର ମାନେ ମଧ୍ୟ ରାଗ। ତାପରେ ରହୁଛି ଦେଇଛି କ'ଣ? ପ୍ରିକେରିୟସ୍। ପ୍ରିକେରିୟସ୍ ମାନେ କ'ଣ? ୟାକୁ କୁହାଯାଇଥାଏ ଅନିଶ୍ଚିତ କୁହାଯାଇଥାଏ ବା ତାର ସିନୋନିମ୍ ହେଉଛି କ'ଣ? ଡେଞ୍ଜରିୟସ୍ କୁହାଯାଇଥାଏ। ନେକ୍ସଟ ହେଉଛି ଷ୍ଟେରାଇଲ୍। ୟାର ସିନୋନିମ୍ କ'ଣ ହେବ? ୟାକୁ କୁହାଯାଇଥାଏ କ'ଣ? ଯେଉଁଟାକି ଷ୍ଟେରାଇଲ୍ ମାନେ କ'ଣ? ଗୋଟେ ପ୍ରକାର ଆପଣଙ୍କର ମେନଲି ଯେଉଁଟାକି ବେଞ୍ଜ ଟାଇପ୍ର କୁହାଯାଇଥାଏ। ତାର ଆନ୍ସର୍ କ'ଣ ହେବ? ବେରେନ୍ ହେବ, ହେଲା, ବେରେନ୍। ତା ପେନ୍ସିଭ୍। ପେନ୍ସିଭ୍ର ଯେଉଁ ଅର୍ଥ ହେଉଛି ଚିନ୍ତାଶୀଳ, ଆଉ ରିଫ୍ଲେକ୍ଟିଭ୍ ମାନେ ମଧ୍ୟ ଚିନ୍ତନଶୀଳ। ତାର ଆନ୍ସର୍ ଅପସନ୍ ତାର ରିଫ୍ଲେକ୍ଟିଭ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଭିଣ୍ଡିକେଟିଭ୍। ଭିଣ୍ଡିକେଟିଭ୍ ଦେଇଛି, ଏହାକୁ କ'ଣ କୁହାଯାଇଥାଏ? ଯେଉଁଟାକି ଆମେ ଗୋଟେ ଜଣକୁ ଯଦି ଆମେ କ'ଣ କରୁଛୁ, ମାନେ ପ୍ରତିଶୋଧ ନେବାକୁ, ଗୋଟେ ଲୋକ କ'ଣ କରୁଛି, ଜଣକୁ ପ୍ରତିଶୋଧ ନେବା ପାଇଁ ତାର ମାନେ ଗୋଟେ ଯୋଜନା କରୁଛି, ତାକୁ କୁହାଯାଇଥାଏ ଭିଣ୍ଡିକେଟିଭ୍ କୁହାଯାଇଥାଏ। ସେମିତି ଆପଣଙ୍କର ରିଭେଞ୍ଜଫୁଲ୍ ମାନେ ପ୍ରତିହିଂସାତ୍ମକ ମଧ୍ୟ କୁହାଯାଇଥାଏ। ମାନେ ଭିଣ୍ଡିକେଟିଭ୍ର ଯେଉଁ ସିନୋନିମ୍ ହେଉଛି କ'ଣ? ରିଭେଞ୍ଜଫୁଲ୍। ଲେମେଣ୍ଟ, ୟାକୁ ଶୋକ କରିବା କୁହାଯାଏ, ଦୁଃଖ କରିବା। ସେମିତି ମୋର୍ନ ମଧ୍ୟ ଶୋକ କରିବା କୁହାଯାଇଥାଏ। ନେକ୍ସଟ ହେଉଛି ରେପୁଡ଼ିଏଟ୍। ରେପୁଡ଼ିଏଟ୍ ମାନେ କ'ଣ? ତ୍ୟାଗ କରିବା। ସେମିତି ରିନାଉନ୍ସ ମାନେ ମଧ୍ୟ ତ୍ୟାଗ କରିବା ହୋଇଥାଏ। ନେକ୍ସଟ ହେଉଛି ପରପ୍ଲେକ୍ସ। ପରପ୍ଲେକ୍ସ ମାନେ କ'ଣ? ଗୋଳମାଳ କରିବା। ସେମିତି ଆପଣଙ୍କର ଯେଉଁ ଦେଇଛି ବିୱିଲ୍ଡର, ଏକ ମଧ୍ୟ ଆମର ଗୋଳମାଳ କରିବା, ଶଙ୍କାରେ ପକାଇବା କୁହାଯାଇଥାଏ। ନେକ୍ସଟ ହେଉଛି ଡିଫର, ବିଳମ୍ବ କରିବା ଦେଇଥାଏ। ଡିଲେ ମାନେ ମଧ୍ୟ ସେ ବିଳମ୍ବ କରିବା ହେଇଥାଏ। ଡିଫରର ଯେଉଁ ସିନୋନିମ୍ ହେଉଛି କ'ଣ? ଡିଲେ। ନେକ୍ସଟ ହେଉଛି ମାମୁଥ। ମାମୁଥ ମାନେ କ'ଣ? ଯେଉଁଟାକି ବହୁତ ବଡ଼ ବା ବିଶାଳ କୁହାଯାଇଥାଏ। ସେମିତି ଗିଗାଣ୍ଟିକ୍ ମାନେ ମଧ୍ୟ ବିଶାଳ ହୋଇଥାଏ। ନେକ୍ସଟ ହେଉଛି ଟାକ୍ଟିଟନ୍। ଟାକ୍ଟିଟନ୍ ମାନେ କ'ଣ? ଯିଏକି ଆପଣଙ୍କର କମ୍ କଥା କରୁଥିବ, ତାକୁ କୁହାଯାଇଥାଏ କ'ଣ? ମାନେ ଟାକ୍ଟିଟନ୍ କୁହାଯାଇଥାଏ। ସେମିତି ଆପଣ ରେଟିକେନ୍ ମଧ୍ୟ ସେଇ ସେମ୍। ନେକ୍ସଟ ହେଉଛି ଏକ୍ଜାଲ୍ଟ। ଏକ୍ଜାଲ୍ଟ ମାନେ କ'ଣ? ଜଣକୁ ଆମେ ପ୍ରଶଂସା କରିବା। ତାର ସିନୋନିମ୍ କ'ଣ ହେବ? ପ୍ରାଇସ୍। ପ୍ରାଇସ୍ ମାନେ ମଧ୍ୟ ପ୍ରଶଂସା କରିବା ହୋଇଥାଏ। ନେକ୍ସଟ ହେଉଛି ରିନୋନ୍। ମାନେ ଆମେ କୁହାଯାଏନି ସେ ଜଣେ ରିନୋନ୍ ବ୍ୟକ୍ତି, ମାନେ ତା ପାଖରେ ଖ୍ୟାତି ଅଛି। ତାହେଲେ ଏଠି କ'ଣ ହେବ? ସେଇ ଫେମ୍ ହେବ, ଖ୍ୟାତି। ନେକ୍ସଟ ହେଉଛି କ୍ୱେଶ୍ଚନ୍ ଦେଇଛି ଡିଭୋଟ୍, ତାକୁ ଆମେ ଧାର୍ମିକ ବୋଲି କହିଥାଉ। ଆଉ ପିଓସ୍ ମାନେ ମଧ୍ୟ ଧାର୍ମିକ ହୋଇଥାଏ। ନେକ୍ସଟ ହେଉଛି ଇଣ୍ଟ୍ରିକେଟ୍। ଇଣ୍ଟ୍ରିକେଟ୍ ମାନେ କ'ଣ? ଜଟିଳ। ଆଉ ସେମିତି କମ୍ପ୍ଲେକ୍ସ ମାନେ ମଧ୍ୟ ଜଟିଳ ହୋଇଥାଏ। ମାନେ ଇଣ୍ଟ୍ରିକେଟ୍ର ସିନୋନିମ୍ ହେଉଛି କ'ଣ? କମ୍ପ୍ଲେକ୍ସ ହେଇପାରିବ। ନେକ୍ସଟ ହେଉଛି ଏସାଇଷ୍ଟ। ଏସାଇଷ୍ଟର ମିନିଂ କ'ଣ? ସାହାଯ୍ୟ କରିବା। ସେମିତି ଆପଣଙ୍କର ଯେଉଁ ହେଲ୍ପର ମିନିଂ ମଧ୍ୟ ସାହାଯ୍ୟ କରିବା ହୋଇଥାଏ। ନେକ୍ସଟ ହେଉଛି ଆଡାପ୍ଟ। ଆଡାପ୍ଟର ମିନିଂ ହେଉଛି ଦକ୍ଷ। ସେମିତି ସ୍କିଲ୍ ମାନେ ମଧ୍ୟ ଦକ୍ଷ ହୋଇଥାଏ। ସେଥିପାଇଁ ତାର ସିନୋନିମ୍ ହେଉଛି କ'ଣ? ସ୍କିଲ୍। ମାନେ ଆଡାପ୍ଟର ଯେଉଁ ସିନୋନିମ୍ ହେଉଛି ସ୍କିଲ୍ଡ। ଆପଣ କନଫ୍ୟୁଜ୍ ହେବେନି, ଚାରିଟା ଅପସନ୍ ଦେବ ଆପଣଙ୍କର ପରୀକ୍ଷାରେ, ପଚାରିବ ଆଡାପ୍ଟର ସିନୋନିମ୍ କ'ଣ, find out the appropriate synonym। ତାହେଲେ ଆପଣଙ୍କର ଏଠି ଆଡାପ୍ଟ ଦେବ, ଏସେସ୍ ଦେବ, ତାପରେ ଇନିସିଏଟ୍ ଦେବ, ଆଉ ଗୋଟେ କିଛି ଅପସନ୍, ଚାରିଟା ଅପସନ୍ ଦେବ। ତାହେଲେ ଆନ୍ସର୍ ଅପସନ୍ କ'ଣ କରିବ? ଆଡାପ୍ଟକୁ ଆମେ ରାଇଟ୍ କରିଛେ। ନେକ୍ସଟ ହେଉଛି ଇନିସିଏଟ୍। ଇନିସିଏଟ୍ ମାନେ କ'ଣ କରିବା? ଆରମ୍ଭ କରିବା। ଗୋଟେ କାମ ଆମେ ଇନିସିଏଟ୍ କଲେ। ସେମିତି ଆପଣଙ୍କ ଆନ୍ସର୍ କ'ଣ ହେବ? ଷ୍ଟାର୍ଟ। ଷ୍ଟାର୍ଟ ମାନେ ମଧ୍ୟ ଆମେ ଆରମ୍ଭ କରୁଛେ। ତାପରେ ନେକ୍ସଟ ହେଉଛି ଅବଷ୍ଟାକେଲ୍। ଅବଷ୍ଟାକେଲ୍ ମାନେ କ'ଣ? ଯଦି ଗୋଟେ ଜିନିଷକୁ ଆମେ ଯଦି ରୋକ ଲଗାଉଛୁ କିମ୍ବା ବାଧା ଦେଉଛୁ, ତାକୁ କୁହାଯାଇଥାଏ ଅବଷ୍ଟାକେଲ୍ କୁହାଯାଇଥାଏ। ସେମିତି ଆମର ବ୍ୟାରିୟର ମାନେ ମଧ୍ୟ କ'ଣ? ଆମେ ଅବରୋଧ ବୋଲି କହିଥାଏ। ନେକ୍ସଟ ହେଉଛି ଏଣ୍ଡେଭର, ଯାହାକୁ ଆମେ ପ୍ରୟାସ କରୁଛୁ। ଏଣ୍ଡେଭର ମାନେ କ'ଣ? ପ୍ରୟାସ। ସେମିତି ଆଟେମ୍ପ୍ଟ ମାନେ ମଧ୍ୟ ପ୍ରୟାସ ବା ଚେଷ୍ଟା କୁହାଯାଇଥାଏ। ଇନସଲ୍ଟ ମାନେ କ'ଣ? ଜଣକୁ ଆମେ ଅପମାନ କରୁଛୁ। ସେମିତି ଅଫେଣ୍ଡ ମାନେ ମଧ୍ୟ ଅପମାନ ହେଇଥାଏ। ହଷ୍ଟିଲିଟି। ହଷ୍ଟିଲିଟି ମାନେ କ'ଣ? ଶତ୍ରୁତା। ସେମିତି ଏନିମିଟି ମାନେ ମଧ୍ୟ କ'ଣ? ଶତ୍ରୁତା ବୋଲି କୁହାଯାଇଥାଏ, ଶତ୍ରୁତା। ଦେଖନ୍ତୁ, କେଉଁ ଜାଗାରେ ଆପଣଙ୍କର ଟିକେ ଟାଇପିଂ ମିଷ୍ଟେକ୍ ଥିବ, ଓଡ଼ିଆ ମାନେ ଯେଉଁ ଓଡ଼ିଆ ଟାଇପିଂ ହେଇଛି। ଆଟ୍ରିବ୍ୟୁଟ୍। ଆଟ୍ରିବ୍ୟୁଟ୍ ମାନେ କ'ଣ? ଗୁଣ। ସେମିତି ଆପଣଙ୍କର କ୍ୱାଲିଟି ମାନେ ମଧ୍ୟ କ'ଣ? ଗୁଣ ବା ବିଶେଷତା କୁହାଯାଇଥାଏ। ନେକ୍ସଟ ହେଉଛି ଫ୍ୟୁଜ୍। ଫ୍ୟୁଜ୍ ମାନେ କ'ଣ? ଏକାଠି କରିବା। ସେମିତି କମ୍ବାଇନ୍ ମାନେ ମଧ୍ୟ ଏକାଠି କରିବା। ଆରାମସେ ଆପଣ କରିପାରିବେ। ଫ୍ୟୁଜ୍ର ସିନୋନିମ୍ ହେଉଛି କମ୍ବାଇନ୍। ନେକ୍ସଟ ହେଉଛି ଅବ୍ଲିଗେଟାରୀ। ଅବ୍ଲିଗେଟାରୀ ମାନେ କ'ଣ? ଯେଉଁଟାକି ଆମେ ବାଧ୍ୟତାମୂଳକ ଭାବେ କାମ କରିବାକୁ ପଡ଼ିବ ହିଁ ପଡ଼ିବ, ଅନିବାର୍ଯ୍ୟ ଯାହାକୁ କୁହାଯାଇଥାଏ। ତାର ଆନ୍ସର୍ ହେଉଛି କ'ଣ? ମାଣ୍ଡୋଟୋରି, ମାନେ ଅବଭିୟସଲି କରିବାକୁ ପଡ଼ିବ ହିଁ ପଡ଼ିବ। ନେକ୍ସଟ ହେଉଛି ଦେଇଛି କ'ଣ? ସିଣ୍ଟିଲେଟିଂ, ଯାହାକୁ ଆମେ କହୁଛୁ ଆଲୋକିତ କରିବା, ମାନେ ଗୋଟେ ଜିନିଷକୁ ଆମେ ଆଲୋକିତ କରିବା, ତାକୁ କୁହାଯାଏ ସିଣ୍ଟିଲେଟିଂ କୁହାଯାଇଥାଏ। ସେମିତି ଆପଣଙ୍କର ଯେଉଁ ଗ୍ଲିଟରିଂ ମଧ୍ୟ ସେଇ ଆଲୋକିତ କରିବା ବା ଝଲସି ଉଠିବା କୁହାଯାଇଥାଏ। ନେକ୍ସଟ ହେଉଛି ପ୍ୟାଥେଟିକ୍ ବା ଦୟାପୂର୍ଣ୍ଣ କୁହାଯାଇଥାଏ। ସେମିତି ଆପଣ ପିଟିଫୁଲ୍ ମଧ୍ୟ ମାନେ ମଧ୍ୟ ଦୟାପୂର୍ଣ୍ଣ ହୋଇଥାଏ। ପେସେନ୍ସ, ପେସେନ୍ସ ନୁହଁ, ପେନିଟେନ୍ସ। ପେନିଟେନ୍ସ ମାନେ କ'ଣ? ଅନୁତାପ। ସେମିତି ଆପଣଙ୍କର ରେପିଟେନ୍ସ ମାନେ ମଧ୍ୟ ଅନୁତାପ ହୋଇଥାଏ। ହେଲା, ପେନିଟେନ୍ସ ଆଉ ରେପିଟେନ୍ସ। ଦେଖନ୍ତୁ, ପେନିଟେନ୍ସ ଆଉ ରେପିଟେନ୍ସରେ ଆପଣ କନଫ୍ୟୁଜ୍ ହେବେନି, ସମାନ ଅଛି। ନେକ୍ସଟ ହେଉଛି ଗ୍ଲୋରିୟସ୍। ଗ୍ଲୋରିୟସ୍ ମାନେ କ'ଣ? ଚମତ୍କାର, ମାନେ ଯେଉଁଟାକି ଗୌରବଶାଳୀ ବା ଯେଉଁଟାକି ଆମେ କହୁଛୁ ଆକସ୍ମିକ। ସେମିତି ଆପଣଙ୍କର ସ୍ପ୍ଲେଣ୍ଡିଡ୍ ମାନେ ମଧ୍ୟ ଚମତ୍କାର ହେଇଥାଏ। ନେକ୍ସଟ ହେଉଛି ଇମ୍ପ୍ଲୋର। ଇମ୍ପ୍ଲୋର ମାନେ କ'ଣ? ଯେଉଁକୁ ଆମେ ନିବେଦନ କରୁଛୁ, ତାକୁ କୁହାଯାଇଥାଏ ଇମ୍ପ୍ଲୋର କୁହାଯାଇଥାଏ। ତାର ଆନ୍ସର କ'ଣ ହେବ? ପ୍ଲିଡ୍ ହେବ। ପ୍ଲିଡ୍ ମାନେ କ'ଣ? ଜଣକୁ ଆମେ ନିବେଦନ କରୁଛୁ। ନେକ୍ସଟ ହେଉଛି ରିଭର। ରିଭର ମାନେ କ'ଣ? ସମ୍ମାନ ଦେବା, REVERE, okay. Respect ମାନେ କ'ଣ? ଏଇଟା ଆମର ସମ୍ମାନ ଦେବା ଆମେ। ପ୍ରିଭେଣ୍ଟ। ପ୍ରିଭେଣ୍ଟ ମାନେ କ'ଣ? ପ୍ରତିବନ୍ଧ କରିବା, ଯେଉଁଟାକି ଆମେ ପ୍ରିଭେଣ୍ଟ କରୁଛୁ, ମାନେ ଏଇ ଯେଉଁ ରୋଗ ପ୍ରିଭେଣ୍ଟ କରୁଛି। ତାର ଆନ୍ସର କ'ଣ ହେବ? ଏଭର୍ଟ। ଏଭର୍ଟ ମାନେ ମଧ୍ୟ ପ୍ରତିରୋଧ ହୋଇଥାଏ। ନେକ୍ସଟ ହେଉଛି ଏକ୍ନୋଲେଜମେଣ୍ଟ, ୟାକୁ ନିଶ୍ଚିତୀକରଣ କୁହାଯାଇଥାଏ। ସେମିତି ଆପଣଙ୍କର ଯେଉଁ କନଫର୍ମେସନ୍ ମଧ୍ୟ ଆମେ ନିଶ୍ଚିତୀକରଣ କୁହାଯାଇଥାଏ। ଯଦି ଆପଣଙ୍କର କୌଣସି ଜିନିଷ ବୁକିଂ କରୁଛେ, ମନେକର କାଲି ଆମେ ମୁଭି ଯିବାର ଅଛି, ଆଉ ଆମେ ତାକୁ କ'ଣ କରୁଛେ? ଟିକେଟ୍ କରିଦେଇଛେ, କିନ୍ତୁ ସେଟା କନଫର୍ମେସନ୍ ହେଇନାହିଁ। କନଫର୍ମେସନ୍ ପରେ ଆମକୁ ଆସିଥାଏ କ'ଣ? ମେସେଜ୍ ଆସିଥାଏ, ତାକୁ କୁହାଯାଇଥାଏ ନିଶ୍ଚିତୀକରଣ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ପ୍ରୋଡିଗାଲ। ୟାର ଯେଉଁ ମିନିଂ ହେଉଛି କ'ଣ? ଯାହାକୁ ଆମେ କହୁଛୁ ଅପବ୍ୟୟୀ କୁହାଯାଇଥାଏ। ଆଉ ଯେଉଁଟାକି ଆମର ଏକ୍ସଟ୍ରାଭାଗାଣ୍ଟ ମଧ୍ୟ ସେଇ ସେମ୍ ମିନିଂ ଯେ ଅପବ୍ୟୟୀ, ମାନେ ସେ କମ୍ ଖର୍ଚ୍ଚ ପାଣି କରିବା ତାକୁ ଯାହାକୁ କୁହାଯାଇଥାଏ।
ନେକ୍ସଟ ହେଉଛି ଫ୍ୟୁରି। ଫ୍ୟୁରି ମାନେ ରାଗ। ଦେଖନ୍ତୁ, କ୍ୱେଶ୍ଚନ୍ ଆଉଥରେ ରିପିଟ୍ ହେଲା। ଦେଖନ୍ତୁ, କ୍ୱେଶ୍ଚନ୍ ପରୀକ୍ଷା ଦୁଇଥର ଆସିଛି। ଏଙ୍ଗର ମାନେ ମଧ୍ୟ ରାଗ। ନେକ୍ସଟ ସଲିଟାରୀ। ୟାକୁ ଆମେ କ'ଣ କହିଥାଉ? ଏକକ କହିଥାଉ ବା ସିଙ୍ଗୁଲାର ବ୍ୟକ୍ତିକୁ ସଲିଟାରୀ କୁହାଯାଇଥାଏ। ସେମିତି ତାର ଆନ୍ସର କ'ଣ ହେବ? ସିଙ୍ଗୁଲାର ବ୍ୟକ୍ତିକୁ ମଧ୍ୟ ଆମେ ସିଙ୍ଗୁଲାର କହୁଛେ। ନେକ୍ସଟ ହେଉଛି ଏକ୍ସପେନ୍ସିଭ୍। ଏକ୍ସପେନ୍ସିଭ୍ ମାନେ କ'ଣ? ଯେଉଁଟାକି ବହୁତ ମୂଲ୍ୟବାନ ହେଇଥାଏ। ସେମିତି ଆପଣ ଡିଅର୍ ମାନେ ମଧ୍ୟ ବହୁତ ମୂଲ୍ୟବାନ ହେଇଥାଏ। ପ୍ରିୟ ତ ଆମେ କହୁଛେ, କିନ୍ତୁ ତାର ଅତି ମୂଲ୍ୟବାନ ଲୋକ ଆମେ କ'ଣ କହିଥାଉ? ପ୍ରିୟ ବୋଲି କହିଥାଉ। ମାନେ ଆମର ସେ ହେଉଛନ୍ତି ପୁରା ସବୁଠୁ ମୂଲ୍ୟବାନ ଲୋକ। ନେକ୍ସଟ ହେଉଛି ରିଟେନ୍। ରିଟେନ୍ ଦେଇଛି, ଫାଇଣ୍ଡ ସିନୋନିମ୍। ରିଟେନ୍ ମାନେ କ'ଣ? ରଖିବା। ସେମିତି ମେଣ୍ଟେନ୍ ମାନେ କ'ଣ? ମେଣ୍ଟେନ୍ ମାନେ ମଧ୍ୟ ଆମେ ରଖିବା କହୁଛେ। ନେକ୍ସଟ ହେଉଛି ଇରୁଡାଇଟ୍। ଇରୁଡାଇଟ୍ ମାନେ କ'ଣ? ଯିଏ ବହୁତ ଜ୍ଞାନୀ ତାକୁ କୁହାଯାଇଥାଏ କ'ଣ? ଇରୁଡାଇଟ୍ କୁହାଯାଇଥାଏ। ବୁଝିଗଲା? ଆଉ ସେମିତି ତାର ଯେଉଁ ଦେଇଛି ଆପଣଙ୍କର ସିନୋନିମ୍, ସିନୋନିମ୍ କ'ଣ ହେବ ବା ତାର ଯେଉଁ ପ୍ରତିଶବ୍ଦ କ'ଣ ହେବ? ତାକୁ କୁହାଯାଇଥାଏ ଇରୁଡାଇଟ୍। ତାର ଯେଉଁ ସିନୋନିମ୍ ହେଉଛି ଲର୍ନ ବି କୁହାଯାଇଥାଏ ବା ଶିଖିବା ବୋଲି କୁହାଯାଇଥାଏ। ସେଥିପାଇଁ ଆନ୍ସର୍ ଅପସନ୍ ଏଠି ଆମେ କ'ଣ କରୁଛେ? ଏଇ ଲିନ୍କୁ ରାଇଟ୍ କରୁଛେ। ଆଉ ଏଠି ଭାଓଲେଣ୍ଟ। ଭାଓଲେଣ୍ଟ ମାନେ କ'ଣ? ଆକ୍ରମଣାତ୍ମକ କୁହାଯାଏ। କି କୁହାଯାଏନି, ସେ ଆଜି ବହୁତ ଭାୟୋଲେଣ୍ଟ ଅଛି, ଯିଏକି ବହୁତ ପ୍ରତିହିଂସାତ୍ମକ ବା ଆମେ କହୁଛୁ ଆକ୍ରମଣାତ୍ମକ ଥିବ। ଆନ୍ସର୍ ହେଉଛି କ'ଣ? ଏଗ୍ରେସିଭ୍ ହେଇଯିବ। ନେକ୍ସଟ ହେଉଛି କେଟାଷ୍ଟ୍ରଫିକ୍, ଯାହାକୁ ଆମେ କହୁଛୁ ବିନାଶକାରୀ ବୋଲି କହୁଛୁ। ତାର ଆନ୍ସର୍ କ'ଣ ହେବ? ଡାଇଜେଷ୍ଟରସ୍ ହେବ, ବିନାଶକାରୀ, ଡାଇଜେଷ୍ଟରସ୍। ଡେଫିସିଏନ୍ସି ମାନେ କ'ଣ? ଅଭାବ। ସେମିତି ଇନଆଡିକ୍ୱେସି ମାନେ କ'ଣ? ଏହା ମଧ୍ୟ ଅଭାବ ହେଇଥାଏ। ପ୍ରିଫର। ପ୍ରିଫର ମାନେ କ'ଣ? ପସନ୍ଦ କରିବା। ସେମିତି ଫେଭର ମାନେ କ'ଣ? ତାକୁ ବି ପସନ୍ଦ କରିବା କୁହାଯାଏ। ଫେଭର ମାନେ କ'ଣ? ପସନ୍ଦ କରିବା। ଓଭେସନ୍। ଓଭେସନ୍ ମାନେ କ'ଣ? କରତାଲି କୁହାଯାଇଥାଏ। ସେମିତି ଆପ୍ଲଜ୍ ମାନେ ମଧ୍ୟ କରତାଲି କୁହାଯାଇଥାଏ। ନେକ୍ସଟ ହେଉଛି କର୍ଡିଆଲ, ଯାହାକୁ ଆମେ ଆନ୍ତରିକ ବୋଲି କହୁଛୁ। ତାର ଆନ୍ସର୍ କ'ଣ ହେବ? ୱାର୍ମ ମାନେ ମଧ୍ୟ ଆନ୍ତରିକ ହେଇଥାଏ। ଡିସହାର୍ଟେଣ୍ଡ, ଯାହାକୁ ଆମେ କହୁଛୁ ଉଦାସ କୁହାଯାଇଥାଏ। ତାର ଯଦି ଆମେ ସିନୋନିମ୍ ଦେଖିବା, ସେଟା ହେଉଛି କ'ଣ? ଡିପ୍ରେସ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଅଛି ରିପରକ୍ୟୁସନ୍। ତାର ମିନିଂ ହେଉଛି କ'ଣ? ପରିଣାମ। ସେମିତି ଆପଣ ରିଆକ୍ସନ୍ ମାନେ କ'ଣ? ପ୍ରତିକ୍ରିୟା ହେଇଥାଏ। ସେଇ ସେମ୍ ଜିନିଷ ରିପରକ୍ୟୁସନ୍ର ଯାହା ସିନୋନିମ୍, ତାର ସିନୋନିମ୍ କ'ଣ ହେବ? ରିଆକ୍ସନ୍ ହେଇଯିବ ତାର ସିନୋନିମ୍। ନେକ୍ସଟ ଜୁଭେନାଇଲ୍। ଜୁଭେନାଇଲ୍ ମାନେ କ'ଣ? ଯେଉଁଟାକି ପିଲା ଭଳି, ମାନେ ଆମେ ଯଦି ଗୋଟେ ଛୋଟ ଛୁଆ ଯଦି ବ୍ୟବହାର କରିବା, ତାକୁ କୁହାଯାଏ ଜୁଭେନାଇଲ୍ କୁହାଯାଏ। ସେମିତି ଆପଣଙ୍କ ଚାଇଲ୍ଡିସ୍ ମାନେ ମଧ୍ୟ କ'ଣ? ପିଲାଙ୍କ ଭଳି। ନେକ୍ସଟ ହେଉଛି ସ୍କେୟାର୍ସ। ସ୍କେୟାର ମାନେ କ'ଣ? ପବିତ୍ର। ସେମିତି ହୋଲି ମାନେ ମଧ୍ୟ ପବିତ୍ର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, କ୍ୱେଶ୍ଚନ୍ଟା ବାରମ୍ବାର ପରୀକ୍ଷାରେ ରିପିଟ୍ ହେଇଥାଏ। ନେକ୍ସଟ ହେଉଛି ୱେରି। ୱେରି ମାନେ କ'ଣ? ନିଷ୍କାସିତ। ସେମିତି ଏକ୍ଜଷ୍ଟେଡ୍ ମାନେ ମଧ୍ୟ ନିଷ୍କାସିତ ହୋଇଥାଏ। ଏଫ୍ଲୁଏଣ୍ଟ ମାନେ ଯେଉଁଟାକି ସମୃଦ୍ଧ, ଯେଉଁଟାକି ଆପଣ କହିପାରିବା ଆମେ ସମୃଦ୍ଧଶାଳୀ ହେଲା କିମ୍ବା ଆମେ କହିବା ଗୌରବଶାଳୀ କହିବା, ତାକୁ ଆମେ କହୁଛୁ ପ୍ରସ୍ପେରସ୍ କୁହାଯାଇଥାଏ। ଏଫ୍ଲୁଏଣ୍ଟର ଯେଉଁ ସିନୋନିମ୍ ହେଉଛି କ'ଣ? ପ୍ରସ୍ପେରସ୍। ଏକୁରେଟ୍, ତାର ଏକୁରେଟ୍ ମିନିଂ ହେଉଛି ସଠିକ୍। ସେମିତି ଆପଣଙ୍କର ପ୍ରିସାଇଜ୍ ମାନେ ମଧ୍ୟ ସଠିକ୍ ହେଇଥାଏ। ଏସଲ୍ଟ। ଏସଲ୍ଟ ମାନେ କ'ଣ? ଆକ୍ରମଣ କରିବା। ସେମିତି ଆଟାକ୍ ମାନେ ମଧ୍ୟ ଆକ୍ରମଣ କରିବା। ଥ୍ରାଇଭ୍। ଥ୍ରାଇଭ୍ ମାନେ କ'ଣ? ବୃଦ୍ଧି କରିବା। ସେମିତି ଫ୍ଲୋରିସ୍ ମାନେ ମଧ୍ୟ ବୃଦ୍ଧି କରିବା। ସଲେମ୍। ସଲେମ୍ ମାନେ କ'ଣ? ଗମ୍ଭୀର। ସଲେମ୍ ଗମ୍ଭୀର। ସେମିତି ସିରିୟସ୍ ମାନେ ମଧ୍ୟ ଗମ୍ଭୀର ହେଇଥାଏ। ଇରାଡିକେଟ୍ ଉଚ୍ଛେଦ କରିବା। ସେମିତି ଅପରୁଟ୍ ମାନେ ମଧ୍ୟ ଉଚ୍ଛେଦ କରିବା ହେଇଥାଏ। ଏବର୍ଟ ମାନେ କ'ଣ? ଶେଷ କରିବା କୁହାଯାଏନି, ମିଶନ ଏବର୍ଟ, ମିଶନ ଏବର୍ଟ କୁହାଯାଏନି? ସେମିତି ଏଣ୍ଡ ମାନେ ମଧ୍ୟ ସେଇ ଶେଷ କରିବା, ମାନେ ଏବର୍ଟର ସିନୋନିମ୍ ହେଉଛି ଏଣ୍ଡ। ଏକ୍ସିଡ୍। ଏକ୍ସିଡ୍ ମାନେ କ'ଣ? ଯେଉଁଟାକି ଅତିକ୍ରମ କରିବା। ସେମିତି ଆମର ତାକୁ ସରପାସ୍ ମଧ୍ୟ କୁହାଯାଇଥାଏ। ରିଲିଫ୍, ଯେଉଁଟାକି ଆମେ ସହାୟତା କୁହାଯାଏ। ସହାୟତାର ଯଦି ଆମେ ଦେଖୁଛୁ ରିଲିଫ୍ର ତାର ସିନୋନିମ୍, ସେଟା ହେଉଛି ଏଡ୍କୁ ମଧ୍ୟ ସହାୟତା କୁହାଯାଇଥାଏ। ଏଡ୍ ଏଠି ଦେଇଛି, ଏଡ୍ ଦେଇଛି ହେଲା। ଏଡ୍ ଏଠି ଆପଣଙ୍କର ଏଡ୍ ଦେଇନି କି ଏ ଏଡ୍ ଦେଇନି, ଏଡ୍ ବି ଦେଇନି ହେଲା। ଆପଣଙ୍କୁ ଜଷ୍ଟ ଏଡ୍ ଦେଇଛି, ମାନେ ସହାୟତା କରିବା। ନେକ୍ସଟ ହେଉଛି ଇନକ୍ଲିମେଣ୍ଟ। ତାର ଅର୍ଥ ହେଉଛି ବିନାଶକାରୀ। ସେମିତି ତାର ଅର୍ଥ ମାନେ ଷ୍ଟର୍ମିର ଅର୍ଥ ମଧ୍ୟ କ'ଣ ହେବ? ବିନାଶକାରୀ ହେଇଥାଏ ବା ବାଧାଗ୍ରସ୍ତ ହୋଇଥାଏ। ନେକ୍ସଟ ହେଉଛି ଫିଲାନୋଥ୍ରପିଷ୍ଟ। ଫିଲାନୋଥ୍ରପିଷ୍ଟ, ଯାର ମିନିଂ ହେଉଛି କ'ଣ? ମାନବିକତା ପରାୟଣ ବା ମାନବିକତା କୁହାଯାଇଥାଏ ବା ହ୍ୟୁମାନିଟେରିଆନ୍ ମଧ୍ୟ ସେଇ ମାନବିକତା କୁହାଯାଇଥାଏ। ନେକ୍ସଟ ହେଉଛି ଇମ୍ପୋଭରିଶ୍ଡ, ଯେଉଁଟାକି କୁହାଯାଏ ଗରିବ ବୋଲି କୁହାଯାଇଥାଏ। ସେମିତି ପେନିଲେସ୍ ମଧ୍ୟ କ'ଣ? ଦରିଦ୍ର ବୋଲି କୁହାଯାଇଥାଏ। ଇମ୍ପୋଭରିଶ୍ଡ ମାନେ କ'ଣ? ଗରିବ ବ୍ୟକ୍ତି, ପୁଅର ବ୍ୟକ୍ତି। ସେମିତି ପେନିଲେସ୍ ମାନେ ମଧ୍ୟ କ'ଣ? ଦରିଦ୍ର ବ୍ୟକ୍ତି। ନେକ୍ସଟ ହେଉଛି ଷ୍ଟୋଇକାଲ। ଷ୍ଟୋଇକାଲ ମାନେ କ'ଣ? ଉଦାସୀନ। ସେମିତି ଆପଣଙ୍କର ଏପାଥେଟିକ୍ ମାନେ କ'ଣ? ଉଦାସୀନ ହୋଇଥାଏ। ଏଭିଡେନ୍ସ। ଏଭିଡେନ୍ସ ମାନେ କ'ଣ? ପ୍ରମାଣ ହେଇଥାଏ। ସେମିତି ତାର ଇଣ୍ଡିକେସନ୍ ମାଧ୍ୟମ ମଧ୍ୟ ଆମେ ସଂକେତ ବା ପ୍ରମାଣ ବୋଲି କହିଥାଉ। ପରସିଷ୍ଟର ଯେଉଁ ଆମେ ଦେଇ ସିନୋନିମ୍ ଦେଖିବା, ସେଟା ହେଉଛି କ'ଣ? ଜାରି ରଖିବା। ସେମିତି କଣ୍ଟିନ୍ୟୁ ମଧ୍ୟ ଜାରି ରଖିବା। ତାର ଆନ୍ସର୍ କ'ଣ? ପରସିଷ୍ଟର ଯେଉଁ ସିନୋନିମ୍ ହେଉଛି କଣ୍ଟିନ୍ୟୁ କରିବା। କୋଜେଣ୍ଟ। କୋଜେଣ୍ଟର ସିନୋନିମ୍ ଦେଖିବା ଆମେ କ'ଣ ହେବ? କୋଜେଣ୍ଟ ମାନେ ନିର୍ବିବାଦ। ସେମିତି ଆପଣଙ୍କର କନଭିନ୍ସିଂ ମାନେ କ'ଣ? ବିଶ୍ୱାସ କରିବା। ଯେଣୁକୁ ଆମେ କୋଜେଣ୍ଟ ମାନେ କ'ଣ? ଯେଣୁକୁ ଆମେ ବିଲିଭ୍ କରୁଛେ, ତା ସହିତ ଆମେ ବାଦ କରୁନୁ, ଆମେ ଜଷ୍ଟ ଖାଲି ଆମେ ତାକୁ ବିଲିଭ୍ କରୁଛେ, ବିଶ୍ୱାସ କରୁଛେ। ସେମିତି ଆପଣଙ୍କର କନଭିନ୍ସିଂ ମଧ୍ୟ ବିଶ୍ୱାସ କରିବା ହେବ। ନେକ୍ସଟ ହେଉଛି ମର୍କ୍ୟୁରାଲ, ଯାହାକୁ ପରିବର୍ତ୍ତନଶୀଳ କୁହାଯାଇଥାଏ। ସେମିତି ଭଲାଟାଇଲ୍ ମଧ୍ୟ ପରିବର୍ତ୍ତନଶୀଳ ହୋଇଥାଏ। ନେକ୍ସଟ ହେଉଛି ଓନେରସ୍, ଯାହାକୁ ଆମେ ଓଡ଼ିଆ ମିନିଂ କଷ୍ଟଦାୟକ କହୁଛୁ। ତାର ଯଦି ଆମେ ଦେଖିବା ସିନୋନିମ୍, ସେଟା ହେଉଛି ଆର୍ଡୁଅସ୍ ଦେଇছে, କଷ୍ଟଦାୟକ। ନେକ୍ସଟ ହେଉଛି ଡିମିନ୍ୟୁଟିଭ୍। ତାର ଅର୍ଥ ହେଉଛି କ'ଣ? କ୍ଷୁଦ୍ର।
ସେମିତି ଆପଣଙ୍କର ଯେଉଁ ରହୁଛି ପେଟିଟାଇଟ୍ ମଧ୍ୟ କ୍ଷୁଦ୍ର ହୋଇଥାଏ। ଏଷ୍ଟିମେଟ୍ ମାନେ କ'ଣ? ଗୋଟେ ମୂଲ୍ୟାଙ୍କନ କରୁଛୁ ଆମେ, ତାର ଆନ୍ସର୍ କ'ଣ ହେବ? ଏସେସ୍। ଏସେସ୍ ମାନେ କ'ଣ? ମୂଲ୍ୟାଙ୍କନ କରିବା। ନେକ୍ସଟ ହେଉଛି ମୋଟିଭ୍। ମୋଟିଭ୍ ମାନେ କ'ଣ? ଗୋଟେ କୁହାଯାଏ ଏହାର ତୋର ମୋଟିଭ୍ କ'ଣ, ମାନେ କାରଣ କ'ଣ? ସେମିତି ଆପଣ ରିଜନ୍ ମାନେ ମଧ୍ୟ କାରଣ। ନେକ୍ସଟ ହେଉଛି ରେଲୁକ୍ଟାଣ୍ଟ, ଯେଉଁଟାକୁ ଅନିଚ୍ଛା, ଯାହାକୁ ଆମେ ଇଚ୍ଛା ନଥିବ ତାକୁ ଆମେ କହୁଛୁ ଅନୱିଲିଂ ମଧ୍ୟ କୁହାଯାଇଥାଏ। ରିଭାଇଭ୍ ମାନେ ପୁନଃସ୍ଥାପନ, ସେମିତି ରିଷ୍ଟୋର ମାନେ ମଧ୍ୟ ପୁନଃସ୍ଥାପନ ହୋଇଥାଏ। ଦେଇଛି ରେମିଫିକେସନ୍ ମାନେ ପରିଣାମ, ସେମିତି ଆପଣଙ୍କର କନସିକ୍ୱେନ୍ସ ମାନେ ମଧ୍ୟ କ'ଣ ହେଇଥାଏ? ପରିଣାମ ହୋଇଥାଏ। ଏଫିସିଏନ୍ସି ମାନେ କ'ଣ? ସାମର୍ଥ୍ୟ ହୋଇଥାଏ। ସେମିତି କାପାବିଲିଟି ମାନେ ମଧ୍ୟ ସାମର୍ଥ୍ୟ ହୋଇଥାଏ। ତାହେଲେ ଏହାର ସିନୋନିମ୍ କ'ଣ ହେବ? କାପାବିଲିଟି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଏଷ୍ଟନିସମେଣ୍ଟ, ଯାହାକୁ ଆମେ କହୁଛୁ ତାର ମିନିଂ ହେଉଛି ଆଶ୍ଚର୍ଯ୍ୟ। ସେମିତି ୱାଣ୍ଡର ମାନେ ମଧ୍ୟ କ'ଣ? ଆଶ୍ଚର୍ଯ୍ୟ ହୋଇଯାଇଥାଏ। କଣ୍ଡେସ୍କେଣ୍ଡିଂ, ଯାହାର ମିନିଂ ହେଉଛି ପୃଷ୍ଠପୋଷକତା, ତାଙ୍କ ଯଦି ଆମେ ସିନୋନିମ୍ ଦେଖିବା ସେଟା କ'ଣ ହେବ? ପେଟ୍ରୋନାଇଜିଂ ହେବ। ପେଟ୍ରୋନାଇଜିଂ, ଏଟା ମଧ୍ୟ ପୃଷ୍ଠପୋଷକତା କରିବା କୁହାଯାଇଥାଏ। ଏକୁରେଟଲି ମାନେ ସଠିକ୍ ଭାବରେ, ସେମିତି ଆପଣଙ୍କର ତାର ସିନୋନିମ୍ ହେଉଛି କରେକ୍ଟଲି, ଯେଉଁଟାକି ଆପଣଙ୍କର ସଠିକ୍ ଭାବରେ। ନେକ୍ସଟ ଏମ୍ପ୍ଲିଫାଏ କରିବା ମାନେ ବଢ଼େଇବା, ସେମିତି ମାଗ୍ନିଫାଏ କରିବା ମାନେ କ'ଣ? ବଢ଼େଇବା କୁହାଯାଏନି, ଏମ୍ପ୍ଲିଫାଏ କରାଯାଉ ମାନେ ଟିକେ ବଢ଼ାଯାଉ। ସେମିତି ଆପଣଙ୍କର ମାଗ୍ନିଫାଏ କରିବା ମାନେ କ'ଣ? ଟିକେ ବଢ଼ାଯାଉ। ରିପ୍ଲେଟ୍ ଆମେ କହିପାରିବା ମାନେ କ'ଣ? ପୂର୍ଣ୍ଣ କହୁଛୁ, ମାନେ ଫୁଲ୍। ସେମିତି ଫୁଲ୍ ମାନେ ମଧ୍ୟ କ'ଣ? ପୂର୍ଣ୍ଣ ହୋଇଥାଏ। ନେକ୍ସଟ ହେଉଛି ଫର୍ଗୋ, ଯେଉଁଟାକି ଆମେ କହୁଛୁ ଫର୍ଗୋ ମାନେ କ'ଣ? ଛାଡ଼ିଦେବା। ସେମିତି ଗିଭ୍ ଅପ୍ ମାନେ ମଧ୍ୟ ଛାଡ଼ିଦେବା। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ କ୍ୱେଶ୍ଚନ୍ ବ୍ୟାଙ୍କ ତିଆରି କରାଯାଇଛି। ଆପଣ ସେ କ୍ୱେଶ୍ଚନ୍ ବ୍ୟାଙ୍କ ଅନଲାଇନ୍ରେ ଦିଆଯାଇଛି ଆପଣଙ୍କର ବହୁତ ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ରେ। ଆଉ ସେଇ ଲିଙ୍କ୍ ଆପଣଙ୍କର ଭିଡ଼ିଓ ଡେସ୍କ୍ରିପସନ୍ PDF link ମିଳିଯିବ, ଆପଣମାନେ ଯାଇକି ତାକୁ ନେଇକି ପ୍ରାକ୍ଟିସ୍ କରିପାରିବେ। ଓକେ, ମାନେ 25,000 କ୍ୱେଶ୍ଚନ୍ ଦିଆଯାଇଛି, ଆପଣ ପ୍ରାକ୍ଟିସ୍ କରିବା ପାଇଁ ବହୁତ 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 ହେଲ୍ପ କରିବ। ଲାଷ୍ଟ ନମ୍ବର ଆପଣ ଦେଖିକି ଯାଆନ୍ତୁ, ଆପଣଙ୍କର ମାର୍କ କନଫର୍ମ ସେ ଟପିକ୍ରୁ ଆସିବ ହିଁ ଆସିବ। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ହେଲା। ନେକ୍ସଟ ହେଉଛି ହାରାସ କରିବା ମାନେ ହଇରାଣ କରିବା। ସେମିତି ବଦର ମାନେ ଦେଖ, BOTHR, ବଦର ମାନେ ମଧ୍ୟ ହଇରାଣ କରିବା ହେଇଥାଏ। ମାସିଭ୍ ଯେଉଁଟାକି ବିଶାଳ, ସେମିତି ହ୍ୟୁଜ୍ ମାନେ ମଧ୍ୟ ଦେଖ, ଏଇ କ୍ୱେଶ୍ଚନ୍ ଆଉ ଥରେ ରିପିଟ୍ ହେଇଛି, ଦେଖନ୍ତୁ, କହୁନି କ୍ୱେଶ୍ଚନ୍ ରିପିଟ୍ ହେଉଛି ପରୀକ୍ଷାରେ ଆପଣଙ୍କର। ନେକ୍ସଟ ହେଉଛି ଫିନ୍। ଫିନ୍ ମାନେ କ'ଣ? ଭାବ ପୋଷଣ କରିବା। ସେମିତି ଆପଣଙ୍କର ଯେଉଁ ପ୍ରିଟେଣ୍ଡ ମାନେ କ'ଣ? ଏଇଟା ମଧ୍ୟ ଯାଉ ଯାଉ କିଛି ଆମେ ନାଟକ କରିକି ଯିବା କୁହାଯାଏନି, ସେ ଭାବ ଦେଖାଉଛ ନା କ'ଣ, ଫିନ୍ କରୁଛ ମାନେ କ'ଣ ନାଟକ କରୁଛ କି, ମାନେ ବୁଝିପାରୁଥିବେ ଓଡ଼ିଆରେ କ'ଣ କୁହାଯାଉଛି। ନେକ୍ସଟ ହେଉଛି କମେଣ୍ଡେବୁଲ୍, ଯାହାକୁ କୁହାଯାଇଥାଏ ପ୍ରଶଂସନୀୟ କୁହାଯାଏ। ଯଦି ଆମେ କୌଣସି ଭଲ କାମ କରୁଛେ, ଆମକୁ କ'ଣ କମେଣ୍ଡେବୁଲ୍ ମିଳିଥାଏ ବା ପ୍ରଶଂସା ମିଳିଥାଏ। ସେମିତି ଆପଣଙ୍କର ପ୍ରାଇଜ୍ ୱର୍ଥି ମାନେ ତାକୁ ପ୍ରଶଂସନୀୟ କୁହାଯାଇଥାଏ। ନେକ୍ସଟ ହେଉଛି ଇକ୍ସଟେସି ମାନେ ଖୁସି। ବହୁତ ଯଦି ଆମେ ଖୁସି ତାକୁ କୁହାଯାଏ କ'ଣ? ଇକ୍ସଟେସି କୁହାଯାଏ। ସେମିତି ହାପିନେସ୍ ମାନେ ମଧ୍ୟ କ'ଣ? ଖୁସି ହେଇଥାଏ। ଡେମ୍, ଡେମ୍ ମାନେ କ'ଣ? ମହିଳା। ସେମିତି ଲେଡି ମାନେ ମଧ୍ୟ ମହିଳା ହେଇଥାଏ। ଏଫ୍ଲୁଏଣ୍ଟ, ଏଫ୍ଲୁଏଣ୍ଟ ମାନେ କ'ଣ? ଧନୀ। ସେମିତି ଆପଣଙ୍କର ୱେଲ୍ଥି ମାନେ ମଧ୍ୟ ଧନୀ ହେଇଥାଏ। ଆକ୍ୱାର୍ଡ, ଆକ୍ୱାର୍ଡ ମାନେ କ'ଣ? ଅସ୍ପଷ୍ଟ। ସେମିତି ଆପଣ କ୍ଲମ୍ସି ମାନେ ମଧ୍ୟ କ'ଣ ହେଇଥାଏ? ଅସ୍ପଷ୍ଟ ହୋଇଥାଏ। ନେକ୍ସଟ ହେଉଛି ଏକୁରେଟ୍, ଏକୁରେଟ୍ ମାନେ କ'ଣ? ସଠିକ୍। ସେମିତି ଆପଣଙ୍କର ପ୍ରିସାଇଜ୍ ମାନେ ମଧ୍ୟ ସଠିକ୍ ହେଇଥାଏ। କ୍ୱେଶ୍ଚନ୍ ମଧ୍ୟ ଆଉଥରେ ପରୀକ୍ଷାରେ ପଡ଼ିଛି, ଦେଖନ୍ତୁ। ଇମର୍ସ, ଇମର୍ସ ମାନେ କ'ଣ? ଜଳମଗ୍ନ ହେବା। ସେମିତି ସବମର୍ଜ, ଏଟା ମଧ୍ୟ ଜଳମଗ୍ନ ହେବା। ଭେଲୋସିଟି, ଭେଲୋସିଟି ମାନେ କ'ଣ? ଚଞ୍ଚଳ। ସେ ସ୍ପିଡ୍ ମାନେ ମଧ୍ୟ ଚଞ୍ଚଳ। ରେଡ଼ିକାଲ, ରେଡ଼ିକାଲର ସିନୋନିମ୍ ହେଉଛି କ'ଣ? ଆବସଲ୍ୟୁଟ୍ କୁହାଯାଇଥାଏ। ରେଡ଼ିକାଲ ମାନେ ସଠିକ୍ ଭାବରେ, ସେମିତି ଆବସଲ୍ୟୁଟ୍ ମାନେ ମଧ୍ୟ ସଠିକ୍ ଭାବରେ। ଏସ୍କର୍ସନ୍, ଆମେ ଛୋଟ ସମୟରେ ଏସ୍କର୍ସନ୍ ଯାଉଥିଲେ, ମନେ ପକାନ୍ତୁ, ଆମେ ଯଦି ତୃତୀୟ ଚତୁର୍ଥ ପଢ଼ୁଥିଲେ ସେ ସମୟରେ ଆମେ ସ୍କୁଲ ତରଫରୁ ଏସ୍କର୍ସନ୍ ଯାଉଥିଲେ, ପୁରୀ ଯାଉଥିଲେ, କୋଣାର୍କ ଯାଉଥିଲେ କିମ୍ବା ଆଉ କେଉଁ ହୀରାକୁଦ ଯାଉଥିଲେ କି ଯାଉଥିଲେ, ତାକୁ ଭ୍ରମଣ କୁହାଯାଇଥାଏ। ସେ ଟାୱାର ମାନେ ମଧ୍ୟ ଭ୍ରମଣ। ନେକ୍ସଟ ହେଉଛି ନିନକମ୍ପମ୍ପ, ଯାହାକୁ ଆମେ କହୁଛୁ ମୂର୍ଖ ବୋଲି କୁହାଯାଇଥାଏ। ନିନକମ୍ପମ୍ପ, ଫୁଲିସ୍ ମାନେ ମଧ୍ୟ ମୂର୍ଖ, ମାନେ ନିକମ୍ପମ୍ପର ଯେଉଁ ସିନୋନିମ୍ କ'ଣ ହେବ? ମୂର୍ଖ ହେବ ବା ଫୁଲିସ୍ ହେବ। ଏଭଏଡ଼ କରିବା, ଏଭଏଡ଼ କରିବା ମାନେ କ'ଣ କରୁ? ଯେଉଁଟାକୁ ଆମେ ଛାଡ଼ିକି ପଳେଇବା, ଏଭଏଡ଼ କରିବା, ଆମେ ଏଭଏଡ଼ କରିଦେବା, ବୁଝିପାରୁଥିବେ, ତାକୁ ଏଭଏଡ଼ ମଧ୍ୟ କୁହାଯାଇଥାଏ। ଏକ୍ଜିକ୍ୟୁଟ୍ କରିବା ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସେମିତି ଇମ୍ପ୍ଲିମେଣ୍ଟ କରିବା ମାନେ କ'ଣ? ଲାଗୁ କରିବା। ଏକ୍ଜିକ୍ୟୁଟ୍, କାମଟା ଏକ୍ଜିକ୍ୟୁଟ୍ କରାଯାଉ ବା ଏଇ ଯେଉଁ ଆମେ ଯେଉଁ ବର୍ତ୍ତମାନ କମ୍ପ୍ୟୁଟରକୁ ଯେଉଁ ଦେଲେ, ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଲେ, ତାକୁ ଏକ୍ଜିକ୍ୟୁଟ୍ କରାଯାଉ ମାନେ ତାକୁ ଲାଗୁ କରାଯାଉ। ସେମିତି ଇମ୍ପ୍ଲିମେଣ୍ଟ ମଧ୍ୟ ଆପଣଙ୍କର ସେଇ ସେମ୍ ମିନିଂ। ରେମେଡି, ରେମେଡି ମାନେ କ'ଣ? ଉପଚାର କୁହାଯାଏ, କେଉଁ ରେମେଡି ୟୁଜ୍ କରୁଛନ୍ତି। କ୍ୟୁର୍ ମାନେ ମଧ୍ୟ ସେଇ ରେମେଡି ହିଁ ହେଇଥାଏ। ଫିଲିପ୍ ଉତ୍ସାହିତ କରିବା, ବୁଷ୍ଟ ମାନେ କ'ଣ? ଉତ୍ସାହିତ କରିବା ହେଇଥାଏ। ଟ୍ରେଡ୍, ଟ୍ରେଡ୍ ମାନେ କ'ଣ? ଚାଲିବା। ସେମିତି ୱାକ୍ ମାନେ ମଧ୍ୟ ଚାଲିବା। ଡେମସେଲ୍, ଡେମସେଲ୍ ମାନେ ବାଳିକା। ସେମିତି ମେଡେନ୍, ମେଡେନ୍ ମାନେ ମଧ୍ୟ ବାଳିକା। ଏଇ କ୍ୱେଶ୍ଚନ୍ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ଲେଖିଦେଉଛି, ପରୀକ୍ଷାରେ ପ୍ରାୟତଃ ଆସିଥାଏ। ଭିଜନାରୀ ମାନେ ଯାହାକୁ ପ୍ରଗତିକ ବୋଲି କୁହାଯାଇଥାଏ। ସେମିତି ଆପଣଙ୍କର ପ୍ରୋଗ୍ରାମେଟିକ୍, ସେଟା ମଧ୍ୟ ପ୍ରଗତିକ ହେଇଥାଏ। ପ୍ରଫେସ୍, ସ୍ୱୀକାର କରିବା, ଆମେ ଗୋଟେ କାମ ସ୍ୱୀକାର କରିଦେଉଛୁ, ଏଇଟା ହେଉଛି ମୋର ଭୁଲ ହେଇଛି କି ମୋର ଠିକ୍ ହେଇଛି, ଆମେ ସ୍ୱୀକାର କରୁଛୁ, ତାକୁ ପ୍ରଫେସ୍ କୁହାଯାଇଥାଏ। ସେମିତି ଏଡମିଟ୍ ମାନେ କ'ଣ? ଏଡମିଟ୍ ମାନେ ମଧ୍ୟ ସ୍ୱୀକାର କରିବା। ଫେକ୍, ଫେକ୍ ମାନେ କ'ଣ? ମିଥ୍ୟା। ସେମିତି ଫଲ୍ସ ମାନେ ମଧ୍ୟ ମିଥ୍ୟା। ବହୁତ ଇଜି କ୍ୱେଶ୍ଚନ୍। ନେକ୍ସଟ ହେଉଛି ଏକ୍ସଟ୍ରିକେଟ୍, ମାନେ ଯେଉଁଟାକି ଆମେ କହୁଛୁ କ'ଣ, ଜଣକୁ ଆମେ କାମରୁ ହଟେଇ ଦେବା କିମ୍ବା ରିମୁଭ୍ କରିଦେବା, ତାର ସିନୋନିମ୍ ହେଉଛି କ'ଣ? ରିମୁଭ୍ କରିବା କୁହାଯାଇଥାଏ।
ନେକ୍ସଟ ହେଉଛି ସବଷ୍ଟିଚ୍ୟୁଟ୍, ମାନେ ବଦଳ କରିବା। କୁହାଯାଏନି ଆମର ତା ସବଷ୍ଟିଚ୍ୟୁଟ୍ ବଦଳରେ କିଏ ଆସିବ? କ୍ରିକେଟରେ ସବଷ୍ଟିଚ୍ୟୁଟ୍ ୟୁଜ୍ କରାଯାଇଥାଏ, ତାପରେ ଆମର ହକିରେ ୟୁଜ୍ କରାଯାଇଥାଏ, କବାଡ଼ିରେ ୟୁଜ୍ କରାଯାଇଥାଏ, ଫୁଟବଲରେ ୟୁଜ୍ କରାଯାଇଥାଏ। ସେଟା ହେଉଛି ସବଷ୍ଟିଚ୍ୟୁଟ୍, ମାନେ ରିପ୍ଲେସ୍ କିଏ କରୁଛି। ନେକ୍ସଟ ହେଉଛି ଗ୍ରାଟିଚିୟସ୍, ଯାହାକୁ ଆମେ କହୁଛୁ କୃତଜ୍ଞ ବୋଲି କୁହାଯାଇଥାଏ। ଗ୍ରେଟଫୁଲ୍ ମାନେ ମଧ୍ୟ କୃତଜ୍ଞ ହୋଇଥାଏ। ନେକ୍ସଟ ହେଉଛି ଭାଗାବଣ୍ଡ, ଯାହାକୁ ଆମେ କହୁଛୁ ଭାଗାବଣ୍ଡ ମାନେ ଯାହାକୁ ଆମେ କହୁଛୁ ଗଞ୍ଜାମୀ କୁହାଯାଇଥାଏ। ସେମିତି ତାର ଅର୍ଥ ହେବ ଟ୍ରାମ୍ପ ମାନେ ମଧ୍ୟ ଆମେ କ'ଣ କହିଥାଉ? ସେଇ ଭାଗାବଣ୍ଡ ହେଇଥାଏ। କମ୍ପ୍ଲିଏଣ୍ଟ, କମ୍ପ୍ଲିଏଣ୍ଟ ମାନେ କ'ଣ କରିବା କହିଲେ ଗୋଟେ ଜଣକୁ ବଶୀଭୂତ କରାଯାଏ। ସେମିତି ଆପଣଙ୍କର ସବମିସିଭ୍ ମାନେ ମଧ୍ୟ ବଶୀଭୂତ କରିବା। ଲଞ୍ଚିଂ ଆରମ୍ଭ କରିବା, ସେମିତି ଇଣ୍ଟ୍ରୋଡ୍ୟୁସିଂ ଏଟା ମଧ୍ୟ ଆରମ୍ଭ କରାଯାଉଛି। ଷ୍ଟିମୁଲେସନ୍ ମାନେ ଯେଉଁଟାକି ଉତ୍ତେଜନା, ସେମିତି ପ୍ରଭୋକେସନ୍ ଏଟା ମଧ୍ୟ ଉତ୍ତେଜନା ହେଇଥାଏ। ନେକ୍ସଟ ହେଉଛି ରିପ୍ଲେସ୍, ପରିବର୍ତ୍ତନ କରିବା, ସବଷ୍ଟିଚ୍ୟୁଟ୍ ପରିବର୍ତ୍ତନ କରିବା। ଏଟା ମଧ୍ୟ କ୍ୱେଶ୍ଚନ୍ ଦେଖନ୍ତୁ ଉପରେ ଆସିଥିଲା, ଏପରେ କ୍ୱେଶ୍ଚନ୍ ଆଉଥରେ ରିପିଟ୍ ହେଇଛି। ନେକ୍ସଟ ହେଉଛି କଣ୍ଟାମିନେଟିଂ, ତାକୁ ଆମେ କହୁଛୁ ଦୂଷିତ କରିବା। ସେମିତି ଆପଣ ପଲ୍ୟୁଟିଂ, ଇଏ ବି ଦୂଷିତ କରିବା ହେଇଥାଏ। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସୁଛି ପ୍ରାୟତଃ। ଇନଫ୍ୟୁଜ୍, ଇନଫ୍ୟୁଜ୍ ମାନେ କ'ଣ? ପୂର୍ଣ୍ଣ କରିବା। ସେମିତି ଫିଲ୍ ମାନେ ମଧ୍ୟ ପୂର୍ଣ୍ଣ କରିବା ହୋଇଥାଏ। ପରସୁଏଡ୍, ପରସୁଏଡ୍ ମାନେ କ'ଣ? ବିଶ୍ୱାସ କରିବା। ସେମିତି କନଭିନ୍ସ, ଏଟା ମଧ୍ୟ ବିଶ୍ୱାସ କରିବା। ଏଟା ବି କ୍ୱେଶ୍ଚନ୍ ଉପରେ ଆସିଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ହେଉଛି ଇନଡିଷ୍ଟିଙ୍ଗୁଇସେବଲ୍, ଯାହାକୁ ଆମେ କହୁଛୁ ବରାବର। ଇକ୍ୱିଭାଲେଣ୍ଟ, ଏଟା ମଧ୍ୟ ବରାବର, ମାନେ ସମାନ ସମୟରେ ଆମେ ରହୁଥିଲେ ତାକୁ ଇକ୍ୱିଭାଲେଣ୍ଟ କୁହାଯାଇଥାଏ। ନେକ୍ସଟ ହେଉଛି ଡିସ୍କର୍ନ, ଡିସ୍କର୍ନ ମାନେ କ'ଣ? ଭେଦଭାବ। ସେମିତି ଆପଣଙ୍କ ଡିସ୍କ୍ରିମିନେଟ୍ ମାନେ ମଧ୍ୟ ଭେଦଭାବ ହୋଇଥାଏ। ହାର୍ଡସିପ୍, ହାର୍ଡସିପ୍ ମାନେ କ'ଣ? ଦୁଃଖ। ସେମିତି ମିଜେରି ମାନେ ମଧ୍ୟ ଦୁଃଖ ହୋଇଥାଏ। ନେକ୍ସଟ ହେଉଛି କଣ୍ଟ୍ରାଭେନ୍ସ, କଣ୍ଟ୍ରାଭେନ୍, କଣ୍ଟ୍ରାଭେନ୍ ମାନେ କ'ଣ? ଉଲ୍ଲଙ୍ଘନ କରିବା। ଗୋଟେ କାମକୁ ଆମେ ଉଲ୍ଲଙ୍ଘନ କରୁଛୁ। ସେମିତି ବ୍ରିଚ୍ ମାନେ ମଧ୍ୟ ଉଲ୍ଲଙ୍ଘନ କରିବା। ନେକ୍ସଟ ହେଉଛି ଏକ୍ସାସ୍ପେରେଟିଂ, ଯାହାକୁ ଆମେ କହୁଛୁ ନିରାଶ କରିବା କୁହାଯାଏ। ସେମିତି ଫ୍ରଷ୍ଟ୍ରେଟିଂ ମାନେ କ'ଣ? ନିରାଶ କରିବା ହେଇଥାଏ। ଲିରିକାଲ, ଯାହାକୁ ଆମେ କହୁ ସଙ୍ଗୀତମୟ କୁହାଯାଏ। ସେମିତି ଆପଣଙ୍କର ଯେଉଁ ତାର କ'ଣ ହେବ? ମ୍ୟୁଜିକାଲ ହେଇପାରିବ। ମେମୋର, ଯାହାକୁ ଆମେ କହୁଛୁ ଡାଏରୀ କୁହାଯାଇଥାଏ। ସେମିତି ଡାଏରୀ ମଧ୍ୟ ସେ ଡାଏରୀ ହେଇଥାଏ। ମେମୋର ମାନେ କ'ଣ? ଯେଉଁଥିରେ ଆମେ କିଛି ଜିନିଷ ଲେଖିଥାଉ, ନିଜର ମେମୋରି କିଛି ଅପଡେଟ୍ କରିବା, ତାକୁ ମେମୋରି ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଏନିଗମେଟିକ୍, ଯାହାକୁ ଆମେ ରହସ୍ୟମୟ କହୁଛୁ। ତାର ମାଷ୍ଟରିୟସ୍ ମିନିଂ ରହିବ। ମାଷ୍ଟରିୟସ୍ ମାନେ ମଧ୍ୟ ସେଇ ଏନିଗମେଟିକ୍। ନେକ୍ସଟ ହେଉଛି ରିକ୍ୱିସାଇଟ୍, ବାଧ୍ୟତାମୂଳକ। ତାର ଯେଉଁ ଅବ୍ଲିଗେଟରୀ ମଧ୍ୟ ବାଧ୍ୟତାମୂଳକ ହୋଇଥାଏ। ମାନେ ରିକ୍ୱିସାଇଟ୍ର ଯେଉଁ ସିନୋନିମ୍ ହେଉଛି କ'ଣ? ଅବ୍ଲିଗେଟରୀ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି କ୍ଲିଞ୍ଚ୍ଡ, ଯାହାକୁ ଅନ୍ତିମ ନିର୍ଣ୍ଣୟ କୁହାଯାଇଥାଏ, ମାନେ ଆମେ ଫାଇନାଲାଇଜ୍ ମଧ୍ୟ ସେଇ ସେମ୍ ମିନିଂ ରହୁଛି। ଇଲୁସିଭ୍, ଇଲୁସିଭ୍ ମାନେ କ'ଣ? ଅକ୍ଷୟ। ସେମିତି ଆପଣ ଇନଟାଞ୍ଜିବୁଲ୍, ଏଇଟା ମଧ୍ୟ ଅକ୍ଷୟ ହୋଇଥାଏ। ନେକ୍ସଟ ହେଉଛି ଡେଟ୍ରାକ୍ଟର, ମାନେ ଆଲୋଚନାବାଦୀ କୁହାଯାଇଥାଏ। ସେମିତି ଆପଣଙ୍କର କ୍ରିଟିକ୍ସ ମଧ୍ୟ ଆଲୋଚନାବାଦୀ ହେଇଥାଏ। ନେକ୍ସଟ ହେଉଛି ଇମିନେଣ୍ଟ ମାନେ ଆଗାମୀ। ସେମିତି ଆପଣ ଫର୍ଥକମିଂ ମାନେ କ'ଣ? ଆଗାମୀ କୁହାଯାଇଥାଏ। ଆଗାମୀ ପରୀକ୍ଷାରେ କି ଆଗାମୀ ଦିନରେ, ଆଗାମୀ ସମୟରେ, ଆଗାମୀ ସରକାରରେ ଏସବୁ ଆସୁଛି ହେଲା। ନେକ୍ସଟ ହେଉଛି ପ୍ଲେଜ୍ଡ, ପ୍ଲେଜ୍ ମାନେ କ'ଣ? ପ୍ରତିଜ୍ଞା କରିବା। ସେମିତି ଆପଣ ପ୍ରମିଜ୍ ମାନେ ମଧ୍ୟ ଆମେ ପ୍ରତିଜ୍ଞା କରୁଛେ। ନେକ୍ସଟ ଦେଇଛି ଡିସ୍ ପ୍ରପୋର୍ସନାଲିଟି ଦେଇଛି, ଡିସ୍ ପ୍ରପୋର୍ସନାଲ ଡିସ୍ ହଁ ଡିସ୍ପ୍ରପୋର୍ସନାଲିଟି ଦେଇଛି, ଯେମିତି ଆଯୋଜିତ ଦେଇଛି। ସେମିତି ଆପଣଙ୍କର ଅନରିଜନେବୁଲ୍ ତାକୁ କହୁଛୁ, ଏଇଟା ମନେ ରଖିବେ। ନେକ୍ସଟ ହେଉଛି ପ୍ରିଭେଣ୍ଟିଭ୍, ସୁରକ୍ଷିତ କୁହାଯାଏ। ଯେମିତି ଆପଣଙ୍କର ପ୍ରୋଟେକ୍ଟିଭ୍ ମାନେ ସୁରକ୍ଷିତ ହୋଇଥାଏ। ନେଗ୍ଲେକ୍ଟେଡ୍, ଯାହାକୁ ଆମେ କହୁଛୁ ଅବହେଳା କରିବା। ସେମିତି ଇଗ୍ନୋର ମାନେ ମଧ୍ୟ ଅବହେଳା କରିବା ଦେଇଥାଏ। ନେକ୍ସଟ ହେଉଛି ବେନିଫିସିଆରୀ, ଯାହାକୁ ଆମେ କହୁଛୁ କ'ଣ? ପ୍ରାପ୍ତକର୍ତ୍ତା କୁହାଯାଇଥାଏ। ସେମିତି ଆପଣଙ୍କର ରିସିପିଏଣ୍ଟ ମଧ୍ୟ ପ୍ରାପ୍ତକର୍ତ୍ତା ହୋଇଥାଏ, ମନେ ରଖିବେ ଏଇଟା। କଣ୍ଟାମିନେଟ୍ ମାନେ କ'ଣ? ଦୂଷିତ କରି। କ୍ୱେଶ୍ଚନ୍ ଆଉଥରେ ଉପରେ ମଧ୍ୟ ପଡ଼ିଥିଲା ପରୀକ୍ଷା, ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କଣ୍ଟାମିନେଟ୍ ମାନେ କ'ଣ? ଦୂଷିତ କରିବା। ସେମିତି ପଲ୍ୟୁଟ୍ ମାନେ ମଧ୍ୟ ଦୂଷିତ କରିବା ହେଇଥାଏ। ନେକ୍ସଟ ହେଉଛି ଆମର ଯେଉଁ ସବସିକ୍ୱେଣ୍ଟ ଦେଇଛି, ଲଗାତାର। କନଜିକ୍ୟୁଟିଭ୍ ମାନେ ମଧ୍ୟ ଲଗାତାର ହେଇଥାଏ। ଏଡୁକେଟ୍, ଏଡୁକେଟ୍ ମାନେ କ'ଣ? ଯଥେଷ୍ଟ ହେଇଥାଏ। ସେମିତି ଆପଣଙ୍କର ସଫିସିଏଣ୍ଟ ମାନେ ମଧ୍ୟ ଯଥେଷ୍ଟ ହେଇଥାଏ। ନେକ୍ସଟ ହେଉଛି ଟ୍ରାନକୁଇଲ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ ପରୀକ୍ଷା ଆସିଥାଏ। ୟାକୁ ଶାନ୍ତ ବୋଲି କୁହାଯାଇଥାଏ, ଆଉ କାଲ୍ମ ମାନେ ମଧ୍ୟ ଶାନ୍ତ। ନେକ୍ସଟ ହେଉଛି ଫ୍ୟାସିନେଟିଂ, ଫ୍ୟାସିନେଟିଂ ମାନେ କ'ଣ? ଆକର୍ଷଣୀୟ, ଯେଉଁଟାକି ଆମେ କହୁଛୁ ଆକର୍ଷଣୀୟ ଉପହାର, ତାକୁ ଆମେ ଏପିଲିଂ ମଧ୍ୟ କୁହାଯାଇଥାଏ, ମନେ ରଖିବେ। ଏ କ୍ୱେଶ୍ଚନ୍ ମଧ୍ୟ ଉପରେ ଆସିଥାଏ। ଦେଖନ୍ତୁ, କଣ୍ଡେମ୍ ଦେଇଥିଲା ଯେଉଁ ଉପରେ ଆସିଥିଲା, ଏଟାକୁ ଦୋଷାରୋପ କରିବା ଦେଇଥାଏ। ତାପରେ ଆପଣ ଡିନାଉନ୍ସ ମାନେ ମଧ୍ୟ ଦୋଷ ଦେବା କୁହାଯାଇଥାଏ। ନେକ୍ସଟ ହେଉଛି ଏନଗଲ୍ଫ, ଏନଗଲ୍ଫ ମାନେ କ'ଣ? ଜଳମଗ୍ନ ହେବା। ସେମିତି ଆପଣଙ୍କର ଇନୁଣ୍ଡେଟ୍ ମାନେ ମଧ୍ୟ ଜଳମଗ୍ନ ହୋଇଥାଏ। ନେକ୍ସଟ ହେଉଛି ଆମର ଯେଉଁ ଅଫେଣ୍ଡ, ଅଫେଣ୍ଡ ମାନେ କ'ଣ? ବିରକ୍ତି କରିବା। ସେମିତି ଏନୟ ମାନେ ମଧ୍ୟ ବିରକ୍ତି କରିବା। ପାରସିମୋନି, ଯାହାକୁ ଆମେ କହୁଛୁ ମଧ୍ୟମ ଖର୍ଚ୍ଚ କରିବା। ସେମିତି ଆପଣଙ୍କର ଫ୍ରୁଗାଲିଟି ମାନେ କ'ଣ? ଫଳପ୍ରଦତ ଖର୍ଚ୍ଚ କରିବା। ଏପରେଣ୍ଟ, ଯାହାକୁ ଆମେ କହୁଛେ ସ୍ପଷ୍ଟ କୁହାଯାଇଥାଏ। ସେମିତି ଆପଣଙ୍କର ଅବଭିୟସ୍ ମାନେ ମଧ୍ୟ ସ୍ପଷ୍ଟ ହୋଇଯାଇଥାଏ। ରିଡଣ୍ଡାଣ୍ଟ, ୟାର ମିନିଂ ହେଉଛି ଅନାବଶ୍ୟକ। ସେମିତି ଅନନେସେସରି ମାନେ ଅନାବଶ୍ୟକ ହୋଇଥାଏ। ଏ କ୍ୱେଶ୍ଚନ୍ ମଧ୍ୟ ଉପରୁ ଆସିଥିଲା ପରୀକ୍ଷାରେ। ଟ୍ରିଭିଆଲ, ଟ୍ରିଭିଆଲ ମାନେ କ'ଣ? ଅତ୍ୟଧିକ। ସେମିତି ଆପଣ ସୁପରଫିସିଆଲ ମାନେ ମଧ୍ୟ କ'ଣ? ଅତ୍ୟଧିକ ହୋଇଥାଏ। ସ୍କାଣ୍ଟି, ସ୍କାଣ୍ଟି ମାନେ କ'ଣ? ବହୁତ ଅଳ୍ପ, ମାନେ କମ୍। ସେମିତି ଆପଣ ମେଜର ମାନେ ମଧ୍ୟ ଅଳ୍ପ ହୋଇଥାଏ। ନେକ୍ସଟ ହେଉଛି ଫ୍ୟାଟିଗ୍ୟୁ, ଯାହାକୁ ଆମେ ଥକାପନ କୁହାଯାଇଥାଏ। ତାର ଯେଉଁ ସିନୋନିମ୍ କ'ଣ ହେବ? ୱେରିନେସ୍ ମଧ୍ୟ କୁହାଯାଇଥାଏ।
କମ୍ପ୍ଲେସେଣ୍ଟ, ଆମେ କ'ଣ କମ୍ପ୍ଲେସେଣ୍ଟକୁ କ'ଣ କୁହାଯାଏ? କୁହୁଡ଼ି କୁହାଯାଉ। ସେମିତି ଆପଣଙ୍କ ସ୍ମଗ୍କୁ ମଧ୍ୟ କୁହୁଡ଼ି ହିଁ କୁହାଯାଇଥାଏ। ନେକ୍ସଟ ହେଉଛି ଫ୍ଲୋରିସ୍। ଯଦି ଆମେ ୟାକୁ ଦେଖିବା, ତାର ସିନୋନିମ୍ କ'ଣ ହେବ? ଫ୍ଲୋରିସ୍ ମାନେ କ'ଣ? ଉନ୍ନତି କରିବା। ସେମିତି ଆପଣ ଥ୍ରାଇଭ୍ ମାନେ ମଧ୍ୟ ଉନ୍ନତି କରିବା। ଇଏ ମଧ୍ୟ ଉପରେ ଆସିଥିଲା, ମନେ ପକାନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ପରପିଚୁଏଟ୍, ଯାକୁ ଆମେ କେଉଁ ସଂରକ୍ଷଣ କରିବା କୁହାଯାଏ। ତାର ଯଦି ଆମେ ଆନ୍ସର୍ ଦେଖିବା, ସେଟା କ'ଣ? ପ୍ରିଜର୍ଭ ହେବ। ପ୍ରିଜର୍ଭ ମାନେ କ'ଣ? ସଂରକ୍ଷଣ କରିବା। ଡିସ୍କର୍ନ, ଡିସ୍କସନ୍ ମାନେ କ'ଣ? ଚିହ୍ନିବା, ଚିହ୍ନିବା ବା ଆମେ ଯେଉଁଟାକି ବୁଝି ଗୋଟେ ଜିନିଷକୁ ବୁଝିପାରିବା। ସେମିତି ଆପଣଙ୍କର ପରସିଭ୍ ମାନେ କ'ଣ? ବୁଝିବା ହେଇଥାଏ। ନେକ୍ସଟ ହେଉଛି ଇନିମିକାଲ, ଯାହାକୁ ଆମେ ଶତ୍ରୁତା କୁହାଯାଏ। ସେମିତି ଆପଣଙ୍କର ହଷ୍ଟାଇଲ୍ ମାନେ ମଧ୍ୟ ଶତ୍ରୁତା ହେଇଥାଏ। ନେକ୍ସଟ ହେଉଛି ଭେନେରେବୁଲ୍, ଯାହାକୁ ଆମେ ସମ୍ମାନିତ ବୋଲି କୁହାଯାଇଥାଏ। ସେମିତି ଏଷ୍ଟିମେଡ୍ ମାନେ ମଧ୍ୟ ସମ୍ମାନିତ କୁହାଯାଇଥାଏ। ନେକ୍ସଟ ହେଉଛି ଇନସେସେଣ୍ଟ, ଯାହାକୁ ଆମେ ଲଗାତାର କୁହାଯାଇଥାଏ। ଏଇଟା କ୍ୱେଶ୍ଚନ୍ ଉପରେ ଆସିଥିଲା, ମନେ ପକାନ୍ତୁ। ପରସିଷ୍ଟେଣ୍ଟ ମାନେ ମଧ୍ୟ କ'ଣ? ଲଗାତାର। ସାଙ୍କସନ୍, ସାଙ୍କସନ୍ ମାନେ କ'ଣ? ଅନୁମୋଦନ କରିବା, ଅନୁମୋଦନ କରିବା। ସେମିତି ଆପଣଙ୍କର ତାର ଆନ୍ସର୍ କ'ଣ? ଆପ୍ରୁଭାଲ୍ କରିବା କୁହାଯାଏନି, ଆଜି ଏତେ ଟଙ୍କାର ସାଙ୍କସନ୍ ହେଇଗଲା କି ଏଇଟା ସେଇ ରାସ୍ତା ସାଙ୍କସନ୍ ହେଇଯାଇଛି। ଜିଓପାର୍ଡି, ଯାହାକୁ ଆମେ କହୁଛୁ ବିପଦ ବୋଲି କହୁଛୁ, ତାର ସିନୋନିମ୍ କ'ଣ? ପେରିଲ୍ ହେବ, ହେଲା। ପେରିଲ୍ ମାନେ ମଧ୍ୟ ବିପଦ ହୋଇଥାଏ। ନେକ୍ସଟ ହେଉଛି ଇଗ୍ନୋମିନି। ଇଗ୍ନୋମିନି ମାନେ ଅପମାନ କରିବା। ସେମିତି ଡିସଗ୍ରେସ୍ ମାନେ କ'ଣ? ଅପମାନ କୁହାଯାଇଥାଏ। ଓପିନିଅନ୍ ମାନେ କ'ଣ? ନିଜର ଭାବନା ବ୍ୟକ୍ତ କରିବା। ସେମିତି ଭ୍ୟୁ ମାନେ ମଧ୍ୟ ସେଇ ସେମ୍ ମିନିଂ କୁହାଯାଏ। ତୁମ ଓପିନିଅନ୍ କ'ଣ, ତୁମର ଭ୍ୟୁ କ'ଣ, ସମାନ ମିନିଂ, ୟାକୁ ସମାନ କରାଯାଇଥାଏ। ଲୟାଲ, ଲୟାଲ ମାନେ କ'ଣ? ଭକ୍ତ। ସେମିତି ଆପଣ ଡିଭୋଟି ମାନେ ମଧ୍ୟ ଭକ୍ତ ହୋଇଥାଏ। ତାର ମାନେ ସିନୋନିମ୍ର ଯେଉଁ ଲୟାଲର ସିନୋନିମ୍ ହେଉଛି କ'ଣ? ଡିଭୋଟି ହେଇଥାଏ। ଇନକ୍ରେଡିବୁଲ୍, ଅବିଶ୍ୱାସନୀୟ, ତାକୁ ଅନବିଲିଭେବୁଲ୍ ମଧ୍ୟ କୁହାଯାଇଥାଏ। ନେକ୍ସଟ ହେଉଛି ଏଲୁଫ୍। ଏଲୁଫ୍ର ଯଦି ଆମେ ଦେଖିବା, ତାର ମିନିଂ କ'ଣ? ପୃଥକ ହେଇଯାଉଛି। ତାର ଆନ୍ସର୍ କ'ଣ ହେବ? ଡିଟାଚ୍ଡ ହେବ। ଇଣ୍ଟେନ୍ସିଫାଏ ମାନେ ଯେଉଁଟାକି ମଜବୁତ କରିବା। ଷ୍ଟ୍ରେନ୍ଥ ମାନେ କ'ଣ? ମଜବୁତ କରିବା, ମନେ ରଖିବେ। ନେକ୍ସଟ ହେଉଛି ଏକ୍ସାସ୍ପେରେଟ୍, ଯାହାକୁ ଆମେ କ୍ରୋଧିତ ବ୍ୟକ୍ତି କୁହାଯାଏ। ସେମିତି ଆପଣଙ୍କର ଇନଫୁରିଏଟ୍ ମାନେ ମଧ୍ୟ କ୍ରୋଧିତ ହୋଇଥାଏ। ନେକ୍ସଟ ହେଉଛି ଫିନ୍, ନାଟକ କରିବା। ସେମିତି ପ୍ରିଟେଣ୍ଡ ମାନେ ମଧ୍ୟ ନାଟକ କରିବା। ଏଇ କ୍ୱେଶ୍ଚନ୍ ମଧ୍ୟ ଉପରେ ଆସିତେ ଦେଖନ୍ତୁ, ମନେ ପକାନ୍ତୁ। ନେକ୍ସଟ ହେଉଛି କ୍ୱେଶ୍ଚନ୍ ଇଫା ହଁ ଏଫିକାସିୟସ୍। ନେକ୍ସଟ ହେଉଛି ଇଫିକାକିୟସ୍, ଏକ ପ୍ରଭାବଶାଳୀ ବ୍ୟକ୍ତି କୁହାଯାଏ। ସେମିତି ଆପଣ ଏଫେକ୍ଟିଭ ମାନେ ମଧ୍ୟ ପ୍ରଭାବଶାଳୀ ହୋଇଥାଏ। ନେକ୍ସଟ ହେଉଛି ବେଗୁଏଲ୍, ଯାହାକୁ ଆମେ ଧୋକା ବୋଲି କୁହାଯାଏ। ସେମିତି ଡିସିଭ୍ ମାନେ ମଧ୍ୟ ଧୋକା କୁହାଯାଇଥାଏ। ଡିଫରେନ୍ସ, ଡିଫରେନ୍ସ ମାନେ କ'ଣ? ଯାହାକି ଆମେ କହୁ ଡିଫରେନ୍ସ, ପ୍ରଣାମ କୁହାଯାଏ। ଯେମିତି ଆପଣଙ୍କର ଓବେସେନ୍ସ ମାନେ ପ୍ରଣାମ ମଧ୍ୟ କୁହାଯାଇଥାଏ। ନେକ୍ସଟ ହେଉଛି ଡିସାଷ୍ଟ୍ରସ୍, ଯାହାକୁ ଆମେ ବିପଦପୂର୍ଣ୍ଣ ବୋଲି କୁହାଯାଇଥାଏ। ସେମିତି ଆପଣଙ୍କର କାଲାମିଟସ୍ ମାନେ କ'ଣ? ବିପଦପୂର୍ଣ୍ଣ ହୋଇଥାଏ। ଫାଟିଗ୍, ଫାଟିଗ୍ ମାନେ କ'ଣ? କ୍ଳାନ୍ତ। ସେମିତି ଟାୟାର୍ଡନେସ୍ ମଧ୍ୟ କ'ଣ ହୋଇଥାଏ? କ୍ଳାନ୍ତ ହୋଇଥାଏ। ୟାକୁ ମଧ୍ୟ ମନେ ରଖିବେ ଆପଣମାନେ। ନେକ୍ସଟ ହେଉଛି ସରେପ୍ଟିସିୟସ୍, ମାନେ ଯାହାକୁ ଆମେ କହୁଛୁ ଗୁପ୍ତ ବୋଲି କୁହାଯାଏ। ଗୋଟେ ଜିନିଷକୁ ଆମେ ଲୁଚେଇବା, ତାକୁ କୁହାଯାଇଥାଏ ସରେପ୍ଟିସିୟସ୍ କୁହାଯାଏ। ସେମିତି ଆପଣଙ୍କର ସିକ୍ରେଟିଭ୍ ମାନେ ମଧ୍ୟ ଗୁପ୍ତ ହିଁ ହୋଇଥାଏ। ନେକ୍ସଟ ହେଉଛି କ୍ୱେଶ୍ଚନ୍ ରିପ୍ରିମାଣ୍ଡ, ଯାହାକୁ ଆମେ କହୁଛୁ ଭର୍ତ୍ସନା କରିବା ବା ରିବୁକ୍ କରିବା ମାନେ ମଧ୍ୟ ସେ ସେମ୍ ମିନିଂ ହେଇଥାଏ। ମାଲାଡି, ମାଲାଡି ମାନେ କ'ଣ? ରୋଗ। ସେମିତି ଇଲନେସ୍ ମାନେ ମଧ୍ୟ ରୋଗ ହୋଇଥାଏ। ଫାଉଣ୍ଡେସନ୍ ମାନେ କ'ଣ? ମୂଳଦୁଆ ପକାଇବା। ସେମିତି ଆପଣଙ୍କ ବେସ୍ ମାନେ ମଧ୍ୟ ମୂଳଦୁଆ ହେଇଥାଏ। ଜଷ୍ଟ ମାନେ କ'ଣ? ଜଷ୍ଟ ମାନେ ଆପଣଙ୍କର ନ୍ୟାୟ, ଜଷ୍ଟ ମାନେ ନ୍ୟାୟ। ସେମିତି ଆପଣଙ୍କ ଫେୟାର ମାନେ ମଧ୍ୟ ନ୍ୟାୟ ହୋଇଥାଏ। ଇମିଟେସନ୍ ମାନେ କ'ଣ? ନକଲି। ସେମିତି ଆପଣଙ୍କର ଫେକ୍ ମାନେ ମଧ୍ୟ ନକଲି। ଫିକ୍ସେସନ୍ ମାନେ କ'ଣ? କଳ୍ପନା କରିବା। ସେମିତି ଫାଣ୍ଟାସି ମାନେ ମଧ୍ୟ କଳ୍ପନା କରିବା। ନେକ୍ସଟ ହେଉଛି ଏକୁରେଟ୍ ମାନେ କ'ଣ? ଏକୁରେଟ୍ ମାନେ ପୁରା ସଠିକ୍ ଭାବରେ। ସେମିତି କରେକ୍ଟ ମାନେ ମଧ୍ୟ ସଠିକ୍ ହେଇଥାଏ। ମାନେ ଏକୁରେଟ୍ର ଯେଉଁ ହେଉଛି କ'ଣ? କରେକ୍ଟ ହେଇଥାଏ। ନେକ୍ସଟ ହେଉଛି କଣ୍ଡୋନ୍। କଣ୍ଡୋନ୍ ମାନେ କ'ଣ? କ୍ଷମା କରିଦେବା। ସେମିତି ଫରଗିଭ୍ ମାନେ ମଧ୍ୟ କ୍ଷମା କରିଦେବା। ଓକେ, କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିବ ଯେଉଁ condone, find the appropriate synonym, ଆପଣ ଚାରିଟା ଅପସନ୍ ଦେବ, ତାହେଲେ ଆପଣ ସେଠି କ'ଣ କରିବେ? ଏଇ ଯେଉଁ ଫରଗିଭ୍କୁ ରାଇଟ୍ କରିବେ। ନେକ୍ସଟ ହେଉଛି କାଟାଷ୍ଟ୍ରଫ୍, ଯାହାକୁ ବିପଦ ବୋଲି କୁହାଯାଏ। ସେମିତି କାଲାମିଟି ମାନେ ମଧ୍ୟ ବିପଦ ହୋଇଥାଏ। ଏଇ କ୍ୱେଶ୍ଚନ୍ ମଧ୍ୟ ଉପରେ ଆସିଲା, ମନେ ପକାନ୍ତୁ। ନେକ୍ସଟ ହେଉଛି କନସାଇଟେଡ୍, ଯାହାକୁ ଆମେ କହୁଛୁ ଅହଙ୍କାରୀ, ଗର୍ବୀ କୁହାଯାଏ। ସେମିତି ଆପଣଙ୍କର ଏରୋଗେଣ୍ଟ ମାନେ ମଧ୍ୟ ବହୁତ ଗର୍ବୀ ହେଲା। ନେକ୍ସଟ ହେଉଛି ଆବସର୍ଡ। ଆବସର୍ଡ ମାନେ କ'ଣ? ହାସ୍ୟାସ୍ପଦ। ସେମିତି ରିଡିକୁଲସ୍ ମାନେ ମଧ୍ୟ କ'ଣ? ହାସ୍ୟାସ୍ପଦ ହିଁ ହୋଇଥାଏ। ନେକ୍ସଟ ହେଉଛି କର୍ଡିଆଲ, ମେଲାପି। ଓକେ, ମେଲାପି ମାନେ ଯିଏ ସମସ୍ତ ମିଶିଯିବ ତାକୁ କୁହାଯାଏ କର୍ଡିଆଲ କୁହାଯାଏ। ସେମିତି ଆପଣଙ୍କର ଫ୍ରେଣ୍ଡଲି ମାନେ ମଧ୍ୟ ମେଲାପି ହିଁ ହେଇଥାଏ। ନେକ୍ସଟ ସମ୍ପଚୁଅସ୍, ଯାହାକୁ ଆମେ ଅତ୍ୟଧିକ ବୋଲି କୁହାଯାଉ। ସେମିତି ଆପଣଙ୍କର ତାର ସିନୋନିମ୍ କ'ଣ ହେବ? ଅପୁଲେଣ୍ଟ ହେବ, ତାର ସିନୋନିମ୍ ହେବ, ରାଇଟ୍ ଆନ୍ସର୍। ରେଞ୍ଚ, ରେଞ୍ଚ ମାନେ କ'ଣ? ଗୋଟେ ଜିନିଷକୁ ଆମେ ଖିଚିବା। ଓକେ, ରେଷ୍ଟ ମାନେ ମଧ୍ୟ କ'ଣ? WR, ତାକୁ ବି ଖିଚିବା କୁହାଯାଇଥାଏ। ନେକ୍ସଟ ହେଉଛି ଡେସ୍ପାଇସ୍। ଡେସ୍ପାଇସ୍ ମାନେ କ'ଣ? ଆମେ ଘୃଣା କରିବା, ହେଟ୍ କରିବା। ତାର ସେମ୍ ମିନିଂ ହେଉଛି ଏବହର୍, ମାନେ ଘୃଣା କରିବା। ଫାଷ୍ଟେନ୍, ଫାଷ୍ଟେନ୍ ମାନେ କ'ଣ? ସଂଲଗ୍ନ, ମାନେ ଗୋଟେ କାମରେ ଲାଗିଯିବା, ତାକୁ କୁହାଯାଇଥାଏ ଫାଷ୍ଟେନ୍ କୁହାଯାଏ। ସେମିତି ଆପଣଙ୍କର ଏଫିକ୍ସ ମାନେ ମଧ୍ୟ କ'ଣ? କାମରେ ଲାଗିଯିବା। ନେକ୍ସଟ ହେଉଛି ଗୌଡ଼ି। ଗୌଡ଼ିର ଯଦି ଆମେ ଦେଖୁଛୁ, ଗୌଡ଼ି ମିନିଂ କ'ଣ? ତାକୁ କୁହାଯାଏ ଚମକଦାର କୁହାଯାଇଥାଏ। ସେମିତି ଫ୍ଲାସି ମାନେ ମଧ୍ୟ କ'ଣ? ଚମତ୍କାର ହିଁ ହେଇଥାଏ, ଚମକଦାର। ନେକ୍ସଟ ହେଉଛି ଲଫ୍ଟି। ଲଫ୍ଟି ମାନେ କ'ଣ? ଯେଉଁଟାକି ଆପଣଙ୍କର କିଛି ଉଚ୍ଚ ଜାଗାରେ ଥିବ, ତାକୁ ଲଫ୍ଟି କୁହାଯାଏ। ସେମିତି ଟାୱାରିଂ ମାନେ ମଧ୍ୟ କ'ଣ? ଉଚ୍ଚ କୁହାଯାଇଥାଏ। ଲଫ୍ଟିର ସିନୋନିମ୍ ହେଉଛି କ'ଣ? ଟାୱାରିଂ। ନେକ୍ସଟ ହେଉଛି କଭେଟେଡ୍। କଭେଟେଡ୍ ମାନେ କ'ଣ? ନିଜର ଇଚ୍ଛା ମୁତାବକ କାମ କରିବା, ତାକୁ କଭେଟେଡ୍ କୁହାଯାଏ। ସେମିତି ଆପଣଙ୍କର ଡିଜାୟାର ମାନେ ମଧ୍ୟ ଇଚ୍ଛା ହିଁ ହେଇଥାଏ। ସୋଭ୍। ସୋଭ୍ ମାନେ କ'ଣ? ଗୋଟେ ଜିନିଷକୁ ଆମେ ଘୋଡ଼େଇକି ରଖିବା, ଠିକ୍ ଅଛି, ଆମେ କାହାକୁ ନ କହିବା, ଘୋଡ଼େଇକି ରଖିବା, ତାକୁ ସୋଭ୍ କୁହାଯାଏ। ସେମିତି ଆପଣଙ୍କର ପୋକ୍ ମାନେ ମଧ୍ୟ ସେଇ ଘୋଡ଼େଇବା ହିଁ ହେଇଥାଏ। ନେକ୍ସଟ ହେଉଛି ଟୁମୁଲ୍ଟ। ଟୁମୁଲ୍ଟ ମାନେ କ'ଣ? ଗୋଟେ ଜାଗାରେ ଆମେ କ'ଣ କରୁଛେ? ହଙ୍ଗାମା କ୍ରିଏଟ୍ କରୁଛେ। ମନେ କରାଯାଉ କିଛି ଜଣେ ଭୁଲ କରିଦେଇଛି, ସେଠି କ'ଣ ହଙ୍ଗାମା ହେଉଛି। ଅପ୍ରୋର ମାନେ ମଧ୍ୟ ସେଇ ହଙ୍ଗାମା ହିଁ ହେଇଥାଏ। ଟମଲ୍ଟ ମାନେ ହଙ୍ଗାମା, ଅପ୍ରୋର ମାନେ ହଙ୍ଗାମା। ନେକ୍ସଟ ହେଉଛି ଇଣ୍ଟ୍ରିଗୁଇଂ। ଇଣ୍ଟ୍ରିଗୁଇଂ ମାନେ କ'ଣ? ରୋମାଞ୍ଚକ ହେଇଥାଏ। ସେମିତି ଗ୍ରିପିଂ ମାନେ ମଧ୍ୟ କ'ଣ? ରୋମାଞ୍ଚକ କୁହାଯାଇଥାଏ ବା ତାକୁ ଗ୍ରିପ୍ ମାନେ, ଇଣ୍ଟ୍ରିଗୁଇଂ ମାନେ କ'ଣ? ରୋମାଞ୍ଚକ ଭାବରେ ଦେବା। ସେମିତି ଆପଣ ଗ୍ରିପିଂ ମାନେ ସେଇ ସେମ୍ ଜିନିଷ। ଇଣ୍ଟ୍ରିଗୁଇଂର ସିନୋନିମ୍ ହେଉଛି ଗ୍ରିପିଂ। ନେକ୍ସଟ ସ୍ପଣ୍ଟାନିୟସ୍, ଯାହାକୁ ଆମେ କହୁଛୁ ଆବେଗପୂର୍ଣ୍ଣ ବୋଲି କୁହାଯାଏ। ଯେମିତି ଆପଣଙ୍କର ଇମ୍ପଲସିଭ୍ ମାନେ ମଧ୍ୟ ଆବେଗପୂର୍ଣ୍ଣ ହୋଇଥାଏ। ଡେସୋଲେଟ୍, ଉଦାସ। ସେମିତି ବ୍ଲିକ୍ ମାନେ ମଧ୍ୟ ଉଦାସ। ନେକ୍ସଟ ହେଉଛି ବେନିଗ୍ନ, ତାକୁ ଆମେ ଅନୁକୂଳ କୁହାଯାଏ। ସେମିତି ଫେଭରେବୁଲ୍ ମାନେ ମଧ୍ୟ କ'ଣ? ଅନୁକୂଳ କୁହାଯାଇଥାଏ। ପ୍ରୋଡ଼ିଗାଲ। ପ୍ରୋଡ଼ିଗାଲ ମିନିଂ ହେଉଛି ଅପଚୟ। ସେମିତି ଆପଣଙ୍କୁ ୱେଷ୍ଟଫୁଲ୍ ମାନେ ମଧ୍ୟ ଅପଚୟ ହେଇଥାଏ। ନେକ୍ସଟ ଚାଷ୍ଟି, ସ୍ୱଚ୍ଛ କୁହାଯାଇଥାଏ। ଚାଷ୍ଟି ମାନେ କ'ଣ? ସ୍ୱଚ୍ଛ। ସେମିତି ଆପଣଙ୍କ ପିଓର ମାନେ ମଧ୍ୟ ସ୍ୱଚ୍ଛ ହୋଇଥାଏ। ଅବ୍ଲିଭିୟସ୍, ତାକୁ ଆମେ କହୁଛୁ କ'ଣ? ଆମେ କହୁଛୁ ଅବ୍ଲି ମାନେ ଅଜ୍ଞ। ସେମିତି ଆପଣଙ୍କର ଇଗ୍ନୋରାଣ୍ଟ ମାନେ ମଧ୍ୟ ସେ ଅଜ୍ଞ, ଯିଏକି ଆମର କିଛି ଜାଣିନଥିବ। ନେକ୍ସଟ ହେଉଛି ଅଥେଣ୍ଟିକ୍। ଅଥେଣ୍ଟିକ୍ ମାନେ କ'ଣ? ଏଇଟା ଅଥେଣ୍ଟିକ୍ ଅଛି ତ, ମାନେ ତାର ପ୍ରମାଣ ଅଛି ତ। ସେମିତି ଆପଣ ଜେନୁଇନ୍ ମାନେ ମଧ୍ୟ ପ୍ରମାଣିକ ବା ଜେନୁଇନ୍ ମାନେ ଅସଲି କୁହାଯାଇଥାଏ। ଅଥେଣ୍ଟିକ୍ ମାନେ ମଧ୍ୟ ଅସଲି, ସେମିତି ଜେନୁଇନ୍ ମାନେ ମଧ୍ୟ ଅସଲି। ନେକ୍ସଟ ହେଉଛି ଫ୍ଲେବରଗେଷ୍ଟେଡ୍, ଯାହାକୁ ଆମେ କହୁଛୁ ଆଶ୍ଚର୍ଯ୍ୟଜନକ ବୋଲି କୁହାଯାଇଥାଏ। ସେମିତି ଆପଣଙ୍କର ଏଷ୍ଟନିସ୍ଡ ମାନେ ମଧ୍ୟ ସେ ଆଶ୍ଚର୍ଯ୍ୟଜନକ ହୋଇଥାଏ। ଯଦି ହଠାତ୍ କିଛି ଆମେ ଦେଖିଦେଲେ ଆଉ ତାକୁ କ'ଣ କୁହା, ତାକୁ କୁହାଯାଇଥାଏ ଫ୍ଲାବରଗେଷ୍ଟେଡ୍ କୁହାଯାଇଥାଏ। ମନେ ରଖିବେ ଏଇଟା। ତାପରେ ନେକ୍ସଟ ହେଉଛି ଅସ୍ପିସିୟସ୍, ମାନେ ଯେଉଁଟାକି ଆମେ କ'ଣ କହୁଛୁ? ଅସ୍ପିସିୟସ୍ ମାନେ କ'ଣ? ଯାହାକୁ ଆମେ କହୁଛୁ ଅନୁକୂଳ। ସେମିତି ଫେଭରେବୁଲ୍ ମାନେ ମଧ୍ୟ କ'ଣ? ଅନୁକୂଳ ହିଁ ହେଇଥାଏ। ମନେ ରଖିବେ। ଗ୍ରାଜୁଆଲ୍ ଜାରି ରଖିବା, ସେମିତି କଣ୍ଟିନ୍ୟୁଅସ୍ ମାନେ ମଧ୍ୟ ଜାରି ରଖିବା। ଏଇ ଯେଉଁ 220ଟା କ୍ୱେଶ୍ଚନ୍ ଏତେ ଥିଲା, ଏଇ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ବାରମ୍ବାର ଆସିଥିଲା, ହେଲା। ମେ ବି ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ଆମେ ଆମର କାମ ହେଉଛି ଦେଖିଥିବା ଦରକାର। ଆଉ ଦେଖନ୍ତୁ ଆପଣ, ମୁଁ ଜାଣିଛି ଏହାକୁ 15 ଦିନ 20 ଦିନ ମନେ ରଖିପାରିବେନି, କିନ୍ତୁ ଆପଣ 10 ଦିନ ତ 12 ଦିନ ତ ମନେ ରହିବ ଯାହାହେଲେ ବି। ମାନେ ମୁଁ ଦେଖିଥିଲି ଏଇଟା ଆଉ ଏଇଟା ଥିଲା, ଆପଣ ତ ଦେଖିପାରିବେ, ହେଲା। ଆଉ ଯଦି ଆପଣଙ୍କର MCQ ଦେଖୁଛନ୍ତି, ବହୁତ ସମୟ ଲାଗୁଛି, ସେଥିପାଇଁ କମ୍ ସମୟରେ ଆମେ ଟ୍ରାଏ କରୁଛୁ ଅଧିକ କ୍ୱେଶ୍ଚନ୍ ଆପଣଙ୍କୁ ହେଲ୍ପ କରିବା ପାଇଁ। ନେକ୍ସଟ ହେଉଛି ଆଣ୍ଟୋନିମ୍ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଆଣ୍ଟୋନିମ୍ ମାନେ କ'ଣ? ବିପରୀତ ଶବ୍ଦ କୁହାଯାଇଥାଏ। ପ୍ରଥମେ ତ ଶବ୍ଦ ଦେଖିଲେ ଆମେ, ତା ବିପରୀତ ଶବ୍ଦ ଅଛି। ଦେଖନ୍ତୁ, ଏକ୍ସପାନ୍ସନ୍ ମାନେ କ'ଣ? ବିସ୍ତାର କରିବା। ତାର ଅଲଟା ଅର୍ଥ କମ୍ପ୍ରେସନ୍ ହେଇଯିବ, ସଂକୋଚନ କରିବା। ବିସ୍ତାର, ଓଡ଼ିଆରେ ବିସ୍ତାର ହେଉଛି, ତାର ଅଲଟା ସଂକୋଚନ ହେଇଯାଉଛି। ସ୍କେୟାର୍ସ। ସ୍କେୟାର୍ସ ମାନେ କ'ଣ? ଦୁର୍ଲଭ। ତାକେ ଅଲଟା ଅର୍ଥ କ'ଣ? ପ୍ଲେଣ୍ଟିଫୁଲ୍, ମାନେ ପ୍ରଚୁର। ନେକ୍ସଟ ହେଉଛି ଏସ୍କାଲେଟ୍, ବୃଦ୍ଧି କରିବା। ରିଡ୍ୟୁସ୍ ମାନେ କ'ଣ? କମ୍ କରିବା। ଟେଣ୍ଡର। ଟେଣ୍ଡର ମାନେ କ'ଣ? ମୃଦୁ। ସେମିତି ରଫ୍ ମାନେ କ'ଣ? ରୁକ୍ଷ। ନେକ୍ସଟ ହେଉଛି ଆମର ପାର୍ଡନ୍ ମାନେ କ୍ଷମା କରିବା। ସେମିତି ତାର ଅଲଟା ଅର୍ଥ ହେଉଛି ପନିଶ, ଦଣ୍ଡ ଦେଇଦେବା ଆମେ। ତାପରେ ନେକ୍ସଟ ହେଉଛି ଏକ୍ସେପସନାଲ, ଯାହାକୁ ଆମେ ଅସାଧାରଣ କୁହାଯାଇଥାଏ। ସେମିତି ଆପଣଙ୍କ ଅନରିମାର୍କେବଲ୍ ମାନେ କ'ଣ? ସାଧାରଣ ହେଇଥାଏ। ତାପରେ ଏମିନେଣ୍ଟ, ମହାନ। ଯେମିତି ଆପଣଙ୍କର ଇନକନସିଭେବଲ୍ ମାନେ କ'ଣ? ଯେଉଁଟାକି ଆପଣଙ୍କର ଅସ୍ପଷ୍ଟ କହିପାରିବା ଆମେ, ଯାହାକୁ ଆମେ ଚିହ୍ନି ନଥିବା। ନେକ୍ସଟ ହେଉଛି ଏଗନି। ଏଗନି ମାନେ କ'ଣ? ବେଦନା। ସେମିତି କମ୍ଫର୍ଟ ମାନେ କ'ଣ? ଆରାମ। ତାର ଅଲଟା ଅର୍ଥ ହେଉଛି, ଏଗନିର ଅଲଟା ଅର୍ଥ ହେଉଛି କମ୍ଫର୍ଟ। ନେକ୍ସଟ ଫାଇନାଇଟ୍। ଫାଇନାଇଟ୍ ମାନେ କ'ଣ? ସୀମିତ, ମାନେ କିଛି ଗୋଟେ ସୀମିତ ଏରିଆ ଥିବ, ତାକୁ ଆମେ କହୁଛୁ ଫାଇନାଇଟ୍ କୁହାଯାଏ। ସେମିତି ଆପଣଙ୍କର ଏଣ୍ଡଲେସ୍ ମାନେ କ'ଣ? ଅନନ୍ତ। ନେକ୍ସଟ ହେଉଛି ରେପ୍ରିମାଣ୍ଡ, ମାନେ ଯେଉଁଟାକି ଭର୍ତ୍ସନା କରିବା କୁହାଯାଇଥାଏ। ସେମିତି ତାର ଅଲଟା ଅର୍ଥ କ'ଣ? ପ୍ରଶଂସା କରିବା। ଗୋଟେ ଜଣକୁ ଆମେ ଗାଲି ଦେବା କିମ୍ବା ଆମେ ତାକୁ ଖରାପ ଇଆଡ଼େ ସିଆଡ଼ୁ କହିବା, ତାକୁ କୁହାଯାଇଥାଏ କ'ଣ? ଭର୍ତ୍ସନା କରିବା କୁହାଯାଇଥାଏ, ରେପ୍ରିମାଣ୍ଡ। ତାର ଅଲଟା ଅର୍ଥ ହେଉଛି କମ୍ପ୍ଲିମେଣ୍ଟ କରିବା କୁହାଯାଇଥାଏ। କମିକ୍ ମାନେ କ'ଣ? ହାସ୍ୟପଦ କୁହାଯାଏ। ତାର ଅଲଟା ଅର୍ଥ ହେଉଛି ଟ୍ରାଜିକ୍, ଦୁଃଖ। ଗୋଟେ ହେଉଛି ହାସ୍ୟ, ଆଉ ଗୋଟେ ହେଉଛି ଦୁଃଖଦ। ଗେଦର। ଗେଦର ମାନେ କ'ଣ? ଆମେ ଏକାଠି ହେଇଯିବା ବା ସଂଗ୍ରହ କରିବା। ତାର ଅଲଟା ଅର୍ଥ ହେଉଛି କ'ଣ? ଡିସ୍ପର୍ସ କରିବା, ମାନେ ବିଚିତ୍ର ହେବା ବା ଚିତ୍ରିତ ହେବା, ଅଲଗା ଅଲଗା କରିବା ଆମେ କହୁଛୁ। ଡେନ୍ସ ମାନେ କ'ଣ? ବହୁତ ମାନେ ଘଞ୍ଚ ବା ଘନ କୁହାଯାଏ। ସେମିତି ଆପଣଙ୍କର ସ୍ପେୟାର୍ସ ମାନେ କ'ଣ? ଅଳ୍ପ କୁହାଯାଇଥାଏ। ଡେନ୍ସର ଆଣ୍ଟୋନିମ୍ ହେଉଛି ସ୍ପେୟାର୍ସ। ଷ୍ଟେଲ୍। ଷ୍ଟେଲ୍ ମାନେ କ'ଣ? ଷ୍ଟେଲ୍ ମାନେ ବାସି କୁହାଯାଏ ନା, ଷ୍ଟେଲ୍ ଫୁଡ଼୍ ଅଛି ମାନେ ବାସି ଖାଦ୍ୟ। ସେମିତି ତାର ଅଲଟା ଅର୍ଥ ଫ୍ରେଶ୍ ଫୁଡ଼୍, ଫ୍ରେଶ୍ ହେଇଯାଉଛି। ସୋବର। ସୋବର ମାନେ କ'ଣ? ଗମ୍ଭୀର। ସେମିତି ଏଗାସିଟେଡ୍ ମାନେ କ'ଣ? ଉତ୍ତେଜିତ ହୋଇଥାଏ। ଦେଖି ଆମେ ଗୋଟେ ଗମ୍ଭୀର ଆଉ ଗୋଟେ ଉତ୍ତେଜିତ ହେବା ଅଲଗା ଅଲଗା ହେଉଛି ତାର। ନେକ୍ସଟ ହେଉଛି ସ୍ୱେର୍ଭ। ସ୍ୱେର୍ଭ ମାନେ କ'ଣ? ଯେଉଁଟାକି ଆମେ କହୁଛେ ଦିଗ ବିଭ୍ରାଟ ହେବା ବା ଆମେ ଯେଉଁଟାକି ଇଆଡ଼େ ସିଆଡ଼େ କାମରେ ଲାଗିଯିବା, ତାକୁ କୁହାଯାଇଥାଏ ଦିଗ ବିଭ୍ରାଟ ହେବା ବା ସ୍ୱେର୍ଭ କୁହାଯାଏ। ତାର ଅଲଟା ମିନିଂ ହେଉଛି କ'ଣ? ସିଧା କରିବା, ଷ୍ଟ୍ରେଣ୍ଟେନ୍ କୁହାଯାଇଥାଏ। ଲିବର୍ଟି। ଲିବର୍ଟି ମାନେ କ'ଣ? ସ୍ୱାଧୀନତା। ସ୍ଲାଭେରୀ ମାନେ କ'ଣ? ଗୁଲାମ, ମନେ ରଖିବେ। ନେକ୍ସଟ ହେଉଛି ଟ୍ରାଜିଏଣ୍ଟ, ଯାହାକୁ ଆମେ କହୁଛୁ କ'ଣ? ଅସ୍ଥାୟୀ କୁହାଯାଇଥାଏ। ପରମାନେଣ୍ଟ ମଧ୍ୟ କ'ଣ ହେବ? ସ୍ଥାୟୀ ହେଇଥାଏ, ଏହାର ଓଲଟା ଅସ୍ଥାୟୀ। ନୋଟୋରିୟସ୍, ଯାହାକି ଆମେ କହୁଛୁ ଅକୁଖ୍ୟାତ, ଯିଏକି ଆମର ଜମା ଖ୍ୟାତ ନଥିବ, ତାକୁ କୁହାଯାଇଥାଏ କ'ଣ? ନୋଟୋରିୟସ୍ କୁହାଯାଏ। ଯେମିତି ଆପଣଙ୍କର ଫେମସ୍ ମାନେ କ'ଣ? ପ୍ରସିଦ୍ଧ ବ୍ୟକ୍ତି। ସ୍କେୟାର୍ସ, ପବିତ୍ର। ସେମିତି ପ୍ରଫେନ୍ ମାନେ କ'ଣ? ଅପବିତ୍ର। ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ଏକ୍ସେପ୍ଟ ମାନେ କ'ଣ? ଗ୍ରହଣ କରିବା। ସେମିତି ଆପଣଙ୍କର ଯଦି ଆମେ ରିଜେକ୍ଟ କରିଦେଉ, ତାକୁ କ'ଣ କୁହାଯାଉ? ଅସ୍ୱୀକାର କରିବାକୁ ହେଉଛି, ତାହେଲେ ତାର ଆନ୍ସର୍ କ'ଣ ହେବ? ଆକ୍ସେପ୍ଟର ଆଣ୍ଟୋନିମ୍ ହେଉଛି କ'ଣ? ରିଜେକ୍ଟକୁ ଆମେ ରାଇଟ୍ କରୁଛେ। ବୁଝିହେଲା? ତାପରେ ଏଫିନିଟି ମାନେ କ'ଣ? ଆମେ ଏଫିନିଟି ମାନେ ସ୍ନେହ ଦେଖାଉଛୁ। ଏଫିନିଟି ମାନେ ସ୍ନେହ ଦେଖିବା। ତାର ଓଲଟା ଅର୍ଥ କ'ଣ ହେବ? ଓଲଟା ଅର୍ଥ ହେଉଛି ଏଭର୍ସନ୍ କରିବା, ଘୃଣା କରିବା ଆମେ। ନେକ୍ସଟ ହେଉଛି ସେଭେର, ଯେଉଁ ଗୁରୁତର କୁହାଯାଏ, ତାକୁ ମାଇଲ୍ଡ ମାନେ କ'ଣ? ମୃଦୁ, ମାନେ ଯେଉଁଟାକି ଆମର ହାଲକା ଭାବରେ। ଓକେ। ପ୍ରୁଡେଣ୍ଟ, ପ୍ରୁଡେଣ୍ଟ ମାନେ କ'ଣ? ସଚେତନ। ସେମିତି ଆପଣଙ୍କର ଇନଡିସ୍କ୍ରିଟ୍ ମାନେ କ'ଣ? ଯାହାକୁ ଆମେ କହୁଛୁ ଅସଚେତନ କୁହାଯାଉଛି କିମ୍ବା ଅବିଚାରଣଶୀଳ କୁହାଯାଉଛି। ଏରୋଗେନ୍ସ, ଯାହାକୁ ଆମେ କହୁଛୁ ଯେଉଁଟାକି ଏରୋଗେନ୍ସ ମାନେ ପୁରା ବହୁତ ଆମେ ରାଗିକି କହିବା କିମ୍ବା ଆମେ କହୁଛୁ ଆମର ନମ୍ରତା ହରାଇଦେବା, ତାକୁ କୁହାଯାଇଥାଏ ଏରୋଗେନ୍ସ କୁହାଯାଇଥାଏ। ତାର ଓଲଟା ଅର୍ଥ ହ୍ୟୁମିଲିଟି, ଯାହାକୁ ଆମେ ନମ୍ରତା କୁହାଯାଇଥାଏ। ନେକ୍ସଟ ହେଉଛି ମେଗର, ଯାହାକୁ ଆମେ କହୁଛୁ ଅଳ୍ପ ବୋଲି କୁହାଯାଉଛି, ତାର ଓଲଟା ଅର୍ଥ କ'ଣ? ପ୍ଲେଣ୍ଟିଫୁଲ୍ ହେବ। ନେକ୍ସଟ ହେଉଛି କଭେଟସ୍। କଭେଟସ୍ ମାନେ କ'ଣ? ଲୋଭୀ। ତାହେଲେ ତାର ଓଲଟା ଅର୍ଥ କ'ଣ? ବେନେଭୋଲେଣ୍ଟ ହେବ, ଯାହାକୁ ଆମେ କହୁଛୁ କ'ଣ ଯେ। ନେକ୍ସଟ ହେଉଛି କଭେଟସ୍। କଭେଟସ୍ ମାନେ କ'ଣ? ତାକୁ ଆମେ କହୁଛୁ ଲୋଭୀ ବୋଲି କୁହାଯାଏ। ତାର ଓଲଟା ଅର୍ଥ କ'ଣ? ବେନେଭୋଲେଣ୍ଟ ହେବ, ଦୟାଳୁ। ନେକ୍ସଟ କ୍ରୁସିଆଲ। କ୍ରୁସିଆଲ ମାନେ କ'ଣ? ଜରୁରୀ। ସେମିତି ଟ୍ରିଭିଆଲ ମାନେ କ'ଣ? ଯେଉଁଟାକି ତୁଚ୍ଛ, କିଛି କାମ ନାହିଁ। ନେକ୍ସଟ ଏକ୍ସଟ୍ରାଭେଜେଣ୍ଟ, ଯିଏକି ଆପଣଙ୍କର ମେନଲି ଅଧିକ ଖର୍ଚ୍ଚ କରିବ, ତାକୁ ଏକ୍ସଟ୍ରାଭେଜେଣ୍ଟ କୁହାଯାଏ। ସେମିତି ଆପଣଙ୍କର ଥ୍ରିଫ୍ଟି ମାନେ କ'ଣ? ଯିଏ ଆପଣଙ୍କର ମାତ୍ରାରେ ବ୍ୟବହାର କରିଥାଏ, ମାନେ ତାର ଓଲଟା ଅର୍ଥ କ'ଣ? ଏକ୍ସଟ୍ରାଭେଜେଣ୍ଟର ଓଲଟା ଅର୍ଥ ହେଉଛି ଥ୍ରିଫ୍ଟି। ଭିଜିଲେଣ୍ଟ ମାନେ ଆମେ କହୁଛୁ ସାବଧାନ କୁହାଯାଏ। ସେମିତି ଆପଣ କେୟାରଲେସ୍ ମାନେ କ'ଣ? ଅସାବଧାନ କୁହାଯାଇଥାଏ। ଫରେନ୍, ଫରେନ୍ ମାନେ କ'ଣ? ବିଦେଶୀ। ସେମିତି ନେଟିଭ୍ ମାନେ କ'ଣ? ଆମ ନିଜ ଦେଶବାସୀ। ଏସ୍କେଣ୍ଡ, ଏସ୍କେଣ୍ଡ ମାନେ କ'ଣ? ଆରୋହଣ। ସେମିତି ଡିସ୍କେଣ୍ଡ ମାନେ କ'ଣ? ଅବତରଣ। ତାପରେ ନେକ୍ସଟ ଅଛି ଆମର ଆବସର୍ଡ, ତାକୁ ଆମେ କହୁଛୁ ଅସମ୍ବିତ ବୋଲି କୁହାଯାଏ। ଯେମିତି ଆପଣଙ୍କର ସେନ୍ସିବୁଲ୍ ମାନେ କ'ଣ? ସମ୍ବେଦନଶୀଳ ହୋଇଥାଏ। ନେକ୍ସଟ ହେଉଛି ଏକ୍ୟୁଟ୍, ଦୋଷମୁକ୍ତ କରିବା। ସେମିତି କନଭିକ୍ଟ ମାନେ କ'ଣ? ଦୋଷଠାରୁ, ଦୋଷୀ ଠାରୁ, ଯେଉଁଟାକି ଆମେ ଦୋଷମୁକ୍ତ କରିବା, ଦୋଷୀ କରିବା। କନଭିକ୍ଟ ମାନେ କ'ଣ? ଦୋଷୀ କରିବା। ସ୍କାଣ୍ଟି, ସ୍କାଣ୍ଟି ମାନେ କ'ଣ? ଅଳ୍ପ। ସେମିତି ପ୍ରଫ୍ୟୁଜ୍ ମାନେ କ'ଣ? ପ୍ରଚୁର। ପ୍ରଲଙ୍ଗ, ଦୀର୍ଘତା, ଦୀର୍ଘତା। ପ୍ରଲଙ୍ଗ ମାନେ ବହୁତ ଲମ୍ବା। ସେମିତି ଆପଣ ସର୍ଟନ୍ ମାନେ କ'ଣ? ଛୋଟ କରିବା। ୱିକନେସ୍, ଦୁର୍ବଳତା। ସେମିତି ଷ୍ଟ୍ରେନ୍ଥ ମାନେ କ'ଣ? ଶକ୍ତି। ମାନେ ୱିକନେସ୍ର ଓଲଟା ହେଉଛି ଷ୍ଟ୍ରେନ୍ଥ। ଟାଇରେଣ୍ଟ, ଟାଇରେଣ୍ଟ ମାନେ କ'ଣ? ଯେଉଁଟାକି ଆମର ମେନଲି ନିର୍ଦ୍ଦୟ ଶାସକ ଯାହାକୁ କୁହାଯାଏ, କିଛି ଦାନ ଫାନ କରୁନଥିବ, ତାକୁ କୁହାଯାଇଥାଏ ଟାଇରେଣ୍ଟ କୁହାଯାଇଥାଏ। ସେମିତି ଆପଣଙ୍କର ବେନିଫେକ୍ଟର ମାନେ କ'ଣ? ଯିଏକି ଦାନ କରିବ, ଦାନୀ କୁହାଯାଇଥାଏ। ଆଉ ପ୍ରୋଗ୍ରେସିଭ୍ ମାନେ ପ୍ରଗତିଶୀଳ, ତାର ଓଲଟା ଅର୍ଥ କ'ଣ ହେବ? କନଜରଭେଟିଭ୍, ଯାହାକୁ ଆମେ କହୁଛେ ରକ୍ଷଣଶୀଳ କୁହାଯାଇଥାଏ। ପବ୍ଲିକ୍, ପବ୍ଲିକ୍ ମାନେ କ'ଣ? ସାଧାରଣ। ସେମିତି ପ୍ରାଇଭେଟ୍ ମାନେ କ'ଣ? ବେସରକାରୀ, ବା ଯେଉଁଟାକି ଆମେ କହୁଛୁ ନିଜର ପବ୍ଲିକ୍ ମାନଙ୍କ ପାଇଁ ନାହିଁ, ସେଟା ହେଉଛି ଆମର ପ୍ରାଇଭେଟ୍ ପ୍ରପର୍ଟି। ନେକ୍ସଟ ହେଉଛି ଇଲୁମିନେଟ୍, ଯାହାକୁ ଆମେ ପ୍ରକାଶ କରିବା କୁହାଯାଇଥାଏ, ଓଲଟା କ'ଣ? ଡାର୍କେନ୍ ହେବ, ଅନ୍ଧାର କରିବା। ଡେଫିସିଟ୍, ଯାହାକୁ ଅଭାବ କୁହାଯାଇଥାଏ। ଆପଣ ସରପ୍ଲସ୍ ମାନେ କ'ଣ? ଅଧିକ ହେଇଯିବା। ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ପରୀକ୍ଷାରେ ପଡ଼ିପାରେ। ନେକ୍ସଟ ହେଉଛି ଏକ୍ସଡସ୍, ଯେଉଁଟାକି ଆମେ କ'ଣ କହୁଛୁ, ମାନେ ଯେଉଁଟାକି ପ୍ରସ୍ଥାନ କରିବା। ସେମିତି ଆପଣଙ୍କର ଏରାଇଭାଲ୍ ମାନେ କ'ଣ? ପହଞ୍ଚିବା। ଏକ୍ସଡସ୍ ମାନେ କ'ଣ? ପ୍ରସ୍ଥାନ କରିବା। ଏରାଇଭାଲ୍ ମାନେ ପହଞ୍ଚିଯିବା। ନେକ୍ସଟ ହେଉଛି କୁଇସ୍କେଣ୍ଟ। କୁଇସ୍କେଣ୍ଟ ମାନେ କ'ଣ? ଶାନ୍ତ। ସେମିତି ଆପଣଙ୍କର ଆକ୍ଟିଭ୍ ମାନେ କ'ଣ? କ୍ରିୟାଶୀଳ। ହିଲାରିୟସ୍, ଯାହାକୁ ଆମେ ମଜାଦାର କୁହାଯାଏ। ଯେମିତି ଆପଣଙ୍କ ସ୍ୟାଡ୍ ମାନେ ମଧ୍ୟ ଦୁଃଖ ହୋଇଥାଏ। ଭିକିୟସ୍ ମାନେ ଆପଣଙ୍କର ଦୁଷ୍ଟ ହୋଇଥାଏ, ତାର ଓଲଟା କ'ଣ ହେବ? ଭାର୍ଚିୟସ୍, ମାନେ ଭାର୍ଟିୟସ୍ ହୋଇଥାଏ, ଯାହା ଗୁଣବତ୍ତା କୁହାଯାଇଥାଏ। ଫ୍ଲେକ୍ସିବୁଲ୍ ନମ୍ର। ସେମିତି ଷ୍ଟିଫ୍ ମାନେ କ'ଣ? କଠିନ। ନେକ୍ସଟ ହେଉଛି ଭିଜିଲେଣ୍ଟ, ସାବଧାନ ହେଇଥାଏ। ସେମିତି ରସ୍ ମାନେ କ'ଣ? ଅସାବଧାନ ହେଇଥାଏ। ଲିବର୍ଟି ମାନେ ସ୍ୱାଧୀନତା। ଡିପେଣ୍ଡେନ୍ସ ମାନେ କ'ଣ? ନିର୍ଭରତା। ବ୍ରଡ଼ ମାନେ କ'ଣ? ପ୍ରଶସ୍ତ। ନେରୋ ମାନେ ସଂକୀର୍ଣ୍ଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ନେକ୍ସଟ ହେଉଛି ଅବସୋଲେଟ୍, ଯେଉଁଟାକି ଆପଣଙ୍କର ମେନଲି ପ୍ରଚଳିତ ହେଉନଥିବ, ତାକୁ ଅବସୋଲେଟ୍ କୁହାଯାଏ। ସେମିତି ଆପଣଙ୍କର ରିସେଣ୍ଟ ମାନେ କ'ଣ? ବର୍ତ୍ତମାନ ହେଇଥିବ। ଡେରୋଗେଟାରୀ, ଯାହାର ମିନିଂ ହେଉଛି କ'ଣ? ଅପମାନ କର ବୋଲି କୁହାଯାଇଥାଏ ବା ତାର ଓଲଟା ଅର୍ଥ କମ୍ପ୍ଲିମେଣ୍ଟାରୀ ହୋଇଥାଏ। ଏଇଟା କ୍ୱେଶ୍ଚନ୍ ମଧ୍ୟ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ, ଡେରୋଗେଟାରୀ, କମ୍ପ୍ଲିମେଣ୍ଟାରୀ। ସ୍କେୟାର୍ସ, ଯାହାକୁ ଆମେ କହୁଛୁ, ସ୍କେୟାର୍ସ ମାନେ କ'ଣ? ଯାହାକୁ ଆମେ କହୁଛୁ ମାନେ କମ୍, ମାନେ ବହୁତ କମ୍, ଏଠି ଆମର କମ୍ ହେଇଥାଏ। ତାର ଆନ୍ସର୍ କ'ଣ ହେବ? ପ୍ରଚୁର ହୋଇଥାଏ, ଆବଣ୍ଡାଣ୍ଟ। ଫ୍ରେଣ୍ଡସିପ୍, ମିତ୍ରତା ହେଇଥାଏ। ଏନିମିଟି ମାନେ କ'ଣ? ଶତ୍ରୁତା ହେଇଥାଏ। ଡିଭାଇଡ଼ କରିବା, ବିଭାଜିତ କରିବା। ସେମିତି ୟୁନାଇଟେଡ୍ କରିବା ମାନେ ଏକତ୍ରିତ କରିବା। ନେକ୍ସଟ ହେଉଛି ଡେକ୍ସଟିରିଟି, ଯାହାକୁ ଆମେ ଦକ୍ଷତା କୁହାଯାଏ, ତାର ଓଲଟା ମିନିଂ କ'ଣ ହେବ? ଇଗ୍ନୋରେନ୍ସ, ଯାହାକୁ ଆମେ କହୁଛୁ ଆର ପାଖରେ କିଛି ନଥିବ, ଜ୍ଞାନ ନଥିବ, ତାକୁ କୁହାଯାଇଥାଏ ଇଗ୍ନୋରେନ୍ସ କୁହାଯାଇଥାଏ। ନେକ୍ସଟ ହେଉଛି ଏଲୁରୁ। ଏଲୁରୁ ମାନେ କ'ଣ? ପ୍ରଲୋଭିତ କରିବା। ସେମିତି ଆପଣଙ୍କର ରିପଲ୍ସ କରିବା ମାନେ କ'ଣ? ଘୃଣା କରିବା। ବିଜାଇର, ଦେଖ, ବିଚିତ୍ର କୁହାଯାଏ। ସେମିତି ଆପଣଙ୍କର ୟୁଜୁଆଲ୍ ମାନେ କ'ଣ? ସାଧାରଣ, ମାନେ ତାର ଆଣ୍ଟୋନିମ୍ କ'ଣ ହେବ? ୟୁଜୁଆଲ୍ ହେଇଯିବ। ନେକ୍ସଟ ହେଉଛି ସ୍ଲଗିସ୍, ୟାର ଆଣ୍ଟୋନିମ୍ କ'ଣ ହେବ? ଆକ୍ଟିଭ୍ କୁହାଯାଇଥାଏ। ସ୍ଲଗିସ୍ ମାନେ କ'ଣ? ଅଳସୁଆ। ସେମିତି ଆକ୍ଟିଭ୍ ମାନେ ହେବ ସକ୍ରିୟ। ହଷ୍ଟାଇଲ୍ ଶତ୍ରୁତାପୂର୍ଣ୍ଣ। ସେମିତି ଏମିଏବୁଲ୍ ମାନେ କ'ଣ? ସୁଶୀଳ ବା ଆମର ଯେଉଁଟାକି ଆମେ କହୁଛୁ କ'ଣ ଫ୍ରେଣ୍ଡଲି ହେବା। ପରସିଷ୍ଟ ଜାରି ରଖିବା। ସେମିତି ଆପଣଙ୍କର କିସ୍ କରିବା ମାନେ କ'ଣ? କିସ୍ ଯାହାକୁ ଆମେ ଅବସାନ କରିବା କୁହାଯାଇଥାଏ, ଅବସାନ ହେବା। ଗ୍ଲି ଆନନ୍ଦ। ଉଇ ମାନେ କ'ଣ? ଦୁଃଖ। WOE ଓଇ ଦୁଃଖ ହୋଇଥାଏ। ଫିକେନ୍ ଅସ୍ଥିର। ସେମିତି ଷ୍ଟେବୁଲ୍ ମାନେ ସ୍ଥିର। ହେଷ୍ଟ, ହେଷ୍ଟ ମାନେ କ'ଣ? ଯେଉଁଟାକି ଆମେ କହୁଛୁ ମାନେ ଗୋଟେ କାମକୁ ଶୀଘ୍ର ଶୀଘ୍ର ତ୍ୱରାନ୍ୱିତ କରିବା, ତାକୁ କୁହାଯାଏ ହେଷ୍ଟ କୁହାଯାଇଥାଏ। ସେମିତି ଆପଣ ଡିଲେ ମାନେ କ'ଣ? ବିଳମ୍ବ କରିବା। ଗୋଟେ କାମ ଯଦି ଆମେ ହଠାତ୍ କରିଦେଉଛୁ, ତାକୁ ହେଷ୍ଟ କୁହାଯାଏ। ସେମିତି ଆପଣ ଯଦି ବିଳମ୍ବ କରି ତାକୁ ଡିଲେ କୁହାଯାଇଥାଏ। ନେକ୍ସଟ ହେଉଛି ଯେଉଁ ଦେଇଛି ଷ୍ଟ୍ରିଞ୍ଜେଣ୍ଟ, ତାକୁ କଠୋର କୁହାଯାଏ। ତାର ଅଲଟା ଅର୍ଥ କ'ଣ ହେବ? ଲେନିଏଣ୍ଟ ମାନେ ଉଦାର। ଷ୍ଟ୍ରିଞ୍ଜେଣ୍ଟ କଠୋର ଆଉ ଲେନିଏଣ୍ଟ ହେଉଛି ଉଦାର। ନେକ୍ସଟ ହେଉଛି ଗ୍ରୋଟେସ୍କୁ, ଯାହାକୁ ଆମେ କହୁଛୁ ମାନେ ବିକୃତ ବୋଲି କୁହାଯାଏ। ସେମିତି ଆଟ୍ରାକ୍ଟିଭ ମାନେ କ'ଣ? ଆକର୍ଷଣୀୟ କୁହାଯାଏ। ଯେଉଁଟାକି ଆପଣ ଗ୍ରୋଟେସ୍କ୍ୟୁ ମାନେ କ'ଣ? ଯେଉଁଟାକି ଜମା ଆକର୍ଷଣ ନଥିବ, ତାକୁ କୁହାଯାଇଥାଏ ଗ୍ରୋଟେସ୍କ୍ୟୁ କୁହାଯାଏ। ସେମିତି ଆପଣଙ୍କର ଅଲଟା ହେଉଛି ଆଟ୍ରାକ୍ଟିଭ ମାନେ ଆକର୍ଷଣୀୟ ହୋଇଥାଏ। ନେଟିଭ୍ ମାନେ କ'ଣ? ଦେଶୀୟ। ଆଉ ଫରେନ୍ ମାନେ କ'ଣ? ବିଦେଶୀ। ଏଇ କ୍ୱେଶ୍ଚନ୍ ମଧ୍ୟ ଉପରେ ଆସିଥିଲା, ମନେ ପକାଇବେ। ରିପଲସିଭ୍ ମାନେ କ'ଣ? ରିପଲସିଭ୍ ହେଉଛି ଘୃଣାଜନକ। ତାର ଅଲଟା ଅର୍ଥ କ'ଣ ହେବ? ଆଟ୍ରାକ୍ଟିଭ ବା ଆକର୍ଷଣୀୟ ବୋଲି କୁହାଯାଇଥାଏ। ଏଇଟା ମଧ୍ୟ ମନେ ରଖିବେ। ଆସିଷ୍ଟ, ଆସିଷ୍ଟ ମାନେ କ'ଣ? ସହାୟତା କରିବା। ଗୋଟେ ଜିନିଷ ଆମେ ଆସିଷ୍ଟ କରୁଛେ ମାନେ ସହାୟତା କରୁଛନ୍ତି। ଆପଣଙ୍କର ଅବଷ୍ଟ୍ରକ୍ଟ ମାନେ କ'ଣ? ବାଧା ଦେଉଛେ। ଇଣ୍ଡଷ୍ଟ୍ରିୟସ୍, ଯାହାକୁ ଆମେ କହୁଛେ ପରିଶ୍ରମଶୀଳ ବୋଲି କୁହାଯାଏ। ଆପଣଙ୍କର ଅଲଟା ଅର୍ଥ ହେଉଛି ଲିଦର୍ଜିକ୍, ଯାହାକୁ ଆମେ ଅଳସୁଆ ବ୍ୟକ୍ତି କୁହାଯାଇଥାଏ। ଯିଏ କାମଧାମ କରିବନି ତାକୁ କୁହାଯାଇଥାଏ କ'ଣ? ଅଳସୁଆ ବ୍ୟକ୍ତି କୁହାଯାଏ। ତାର ମିନିଂ ହେଉଛି। ତାପରେ ନେକ୍ସଟ ହେଉଛି ଏମର୍ଜ। ଏମର୍ଜ ମାନେ କ'ଣ? ଆବିର୍ଭାବ ହେବା। ସେମିତି ଆପଣ ଡିସଆପିୟର ମାନେ କ'ଣ? ଅଦୃଶ୍ୟ ହେଇଯିବା ନା, ବୁଝିଲା? ତାପରେ ମେଲୋ, ମେଲୋ ମାନେ କ'ଣ? ମନୋରମ କୁହାଯାଏ। ସେମିତି ଆପଣଙ୍କର ତାର ଅଲଟା ଅର୍ଥ ହେଉଛି କ'ଣ? ହାର୍ଡ। ଓକେ। ହ୍ୟୁମାନ୍, ହ୍ୟୁମାନ୍ ମାନେ କ'ଣ? ମାନବୀୟ। ତାର ଅଲଟା ଅର୍ଥ ହେଉଛି କ'ଣ? କ୍ରୁଏଲ୍, ନିର୍ଦ୍ଦୟ। ହ୍ୟୁମାନ୍, କ୍ରୁଏଲ୍। ଏକ୍ସଟଲ୍, ଏକ୍ସଟଲ୍ ମାନେ କ'ଣ? ଗୋଟେ ଜିନିଷକୁ ପ୍ରଶଂସା କରିବା। ତାର ଅଲଟା ଅର୍ଥ ହେଉଛି ସେନ୍ସର କରିବା। ସେନ୍ସର ମାନେ କ'ଣ? ନିନ୍ଦା କରିବା। ଏକ୍ସଟଲ୍ର ଯେଉଁ ଅଲଟା ମିନିଂ ହେଉଛି ସେନ୍ସର। ନେକ୍ସଟ ହେଉଛି, ତାପରେ ନେକ୍ସଟ ହେଉଛି ପ୍ରିଡିସେସର, ଯାହାକୁ ଆମେ ପୂର୍ବତନ କୁହାଯାଏ। ସେମିତି ଆପଣଙ୍କର ସକ୍ସେସର ମାନେ କ'ଣ? ଉତ୍ତରାଧିକାରୀ ହେଇଥାଏ। ନେକ୍ସଟ ହେଉଛି ଲାକାଡେସିକାଲ, ଯାହାକୁ ଉଦାସୀନ କୁହାଯାଏ। ତାର ଅଲଟା ଅର୍ଥ କ'ଣ? ଏନ୍ଥୁସିଆଷ୍ଟିକ୍ ହେଇଥାଏ, ଉତ୍ସାହୀ ବ୍ୟକ୍ତି କୁହାଯାଇଥାଏ। ଅପ୍ଟିମିଷ୍ଟିକ୍ ମାନେ କ'ଣ? ଆଶାବାଦୀ। ସେମିତି ଆପଣଙ୍କର ପେସିମିଷ୍ଟିକ୍ ମାନେ କ'ଣ? ନିରାଶାବାଦୀ। ଏଲୁରିଂ ଆକର୍ଷଣୀୟ। ସେମିତି ରିପଲସିଭ୍ ମାନେ କ'ଣ? ଘୃଣାଜନକ। ତାପରେ ଟର୍ବୁଲେଣ୍ଟ ଅଶାନ୍ତ, ପିସଫୁଲ୍ ଶାନ୍ତିପୂର୍ଣ୍ଣ। ଏମ୍ପାଥି ସହାନୁଭୂତି, ଆପାଥି ଉଦାସୀନତା। ଏନିମୋସିଟି ଦୁଷ୍କର୍ଣ୍ଣପୂର୍ଣ୍ଣ। ଆଉ ଦେଇଛି ଆପଣଙ୍କର ବେନେଭୋଲେନ୍ସ ମାନେ କ'ଣ? ପରୋପକାର। ଦେଖନ୍ତୁ, ଏନିମୋସିଟି ମାନେ କ'ଣ? କାହାକୁ ଆମେ ଯେଉଁଟାକି ଉପକାର କରିବା ନାହିଁ, ତାକୁ କୁହାଯାଏ ଏନିମୋସିଟି କୁହାଯାଏ। ସେମିତି ଆପଣଙ୍କର ଅଲଟା ହେଉଛି କ'ଣ? ବେନେଭୋଲେନ୍ସ ମାନେ ପରୋପକାର। ନେକ୍ସଟ ହେଉଛି ପାଣ୍ଡେମୋନିୟମ୍, ଯାହାକୁ ଅସଂଖ୍ୟ ସୃଷ୍ଟି ହେବା। ତାର ଅଲଟା ଅର୍ଥ ହେଉଛି କ'ଣ? ହାରମୋନି। ପିକ୍ୱେଣ୍ଟ, ତାକୁ ଆମେ କହୁଛୁ ତୀକ୍ଷ୍ଣ ବୋଲି କୁହାଯାଇଥାଏ। ପିକ୍ୱେଣ୍ଟ, ତାର ଆନ୍ସର୍ କ'ଣ ହେବ? ବ୍ଲାଣ୍ଡ ହେଇଯିବ, ବ୍ଲାଣ୍ଡ। ନେକ୍ସଟ ହେଉଛି ଡେଭୋଟ୍, ଧାର୍ମିକ କୁହାଯାଏ। ସେମିତି ଆପଣ ପାସିଭ୍ ମାନେ କ'ଣ? ନିଷ୍କ୍ରିୟ ହୋଇଥାଏ, ଯିଏକି ଧର୍ମକୁ ମାନେ ବିଲିଭ୍ କରେ ନାହିଁ। ନେକ୍ସଟ ହେଉଛି ପରସିଭରେନ୍ସ, ତାକୁ ଆମେ କହୁଛୁ ଅବିଚ୍ଛିନ୍ନ ପ୍ରୟାସ କୁହାଯାଇଥାଏ। ଓକେ। ସେମିତି ଇନଷ୍ଟାବିଲିଟି ମାନେ କ'ଣ? ଅସ୍ଥିରତା କୁହାଯାଇଥାଏ। ଓକେ, ଅସ୍ଥିରତା। ଇନଷ୍ଟାବିଲିଟି ମାନେ କ'ଣ? ଅସ୍ଥିରତା। ଆଉ ପରସିଭରେନ୍ସ ମାନେ କ'ଣ? ଅବିଚ୍ଛିନ୍ନ ପ୍ରୟାସ। ମ୍ୟାନିଫେଷ୍ଟ ପ୍ରକାଶ କରିବା। ସେମିତି ଆପଣଙ୍କ ଡିସଗୁଇସ୍ ମାନେ କ'ଣ? ଛଦ୍ମବେଶ କରିବା ବା ଲୁଚେଇବା କଥାକୁ। କ୍ରୁସିଆଲ ବହୁତ ଜରୁରୀ। ଟ୍ରିଭିଆଲ ମାନେ କ'ଣ? ବହୁତ ତୁଚ୍ଛ। ଏଇଟା ବି ବହୁତ ଥର ପରୀକ୍ଷାରେ ଆସିଛି କ୍ୱେଶ୍ଚନଟା। ଏଣ୍ଡୋର୍ସ, ଏଣ୍ଡୋର୍ସ ମାନେ କ'ଣ? ଏଇ କ୍ୱେଶ୍ଚନ ମଧ୍ୟ ପରୀକ୍ଷାରେ ପ୍ରାୟତଃ ପଚରାଯାଇଛି। ସମର୍ଥନ କରିବା। ଆଉ ରିନାଉନ୍ସ ମାନେ ତ୍ୟାଗ କରିବା। ଗ୍ରାଜୁଆଲି ଧୀରେ ଧୀରେ। ଆଉ ଦେଇଛି ଏବ୍ରୁପ୍ଟଲି ମାନେ ଅଚାନକ। ଦେଖନ୍ତୁ, ଏଇ ସବୁ କ୍ୱେଶ୍ଚନ ପରୀକ୍ଷାରେ ଆସିଯାଇଛି ହେଲା, ମୁଁ କହିଦିଏ ଆପଣଙ୍କୁ। ମାନେ ଗ୍ରାଜୁଆଲି ମାନେ କ'ଣ? ପୁରା ଧୀରେ ଧୀରେ। ଆଉ ଯଦି ଏବ୍ରୁପ୍ଟଲି ମାନେ କ'ଣ? ଅଚାନକ, ମାନେ ଶୀଘ୍ର ବହୁତ। ବ୍ଲୋଟେଡ୍, ଏହାକୁ କୁହାଯାଇଥାଏ କ'ଣ? ବ୍ଲୋଟେଡ୍ ମାନେ ଅସ୍ଥିତ କୁହାଯାଏ। ସେମିତି ଆପଣଙ୍କ ଡିଫ୍ଲେଟେଡ୍ ମାନେ କ'ଣ? ବିନା ଭର୍ତ୍ତି, ଯେଉଁଟାକି ଆମେ ବ୍ଲୋଟେଡ୍ର ମାନେ ଆଣ୍ଟୋନିମ୍ ହେଉଛି କ'ଣ? ଡିଫ୍ଲେଟେଡ୍ କୁହାଯାଇଥାଏ। ନେକ୍ସଟ ହେଉଛି ଏବୋମିନେବୁଲ୍, ଯାହାକୁ ଘୃଣାଜନକ କୁହାଯାଇଥାଏ। ସେମିତି ଆପଣ ତାର ଅଲଟା ଅର୍ଥ କ'ଣ? ଡେଲିକେଟିଭୁଲ୍ କୁହାଯାଏ, ଡିଲେଟିଭୁଲ୍। ଟେମ୍ପୋରାରୀ ମାନେ କ'ଣ? ଅସ୍ଥାୟୀ। ଲାଷ୍ଟିଂ ମାନେ କ'ଣ? ସ୍ଥାୟୀ। ଆଡଭର୍ସିଟି ମାନେ କ'ଣ? ବିପତ୍ତି। ସେମିତି ଆପଣ ତାର ଅଲଟା ଅର୍ଥ ହେଉଛି କ'ଣ? ପ୍ରସ୍ପେରିଟି ମାନେ ସମୃଦ୍ଧତା। ଏନ୍ଥୁସିଆଜମ୍ ମାନେ କ'ଣ? ଉତ୍ସାହ। ସେମିତି ଏପାଥି ମାନେ ଉଦାସୀନତା। ଭ୍ୟାନିଟି ମାନେ କ'ଣ? ଗର୍ବ। ହ୍ୟୁମିଲିଟି ମାନେ କ'ଣ? ନମ୍ରତା। ଲାଇଭଲି ମାନେ ସ୍ଫୁର୍ତ୍ତିଶୀଳ। ଆଉ ଦେଇଛି ସ୍ଲଗିସ୍ ମାନେ ଅଳସୁଆ। ନେକ୍ସଟ ହେଉଛି ହେଲୋ। ହେଲୋ ମାନେ ଖାଲି। ସେମିତି ସଲିଡ୍ ମାନେ କ'ଣ? କଠିନ। ହୋଲୋ, ହୋଲୋ ମାନେ କ'ଣ? ଖାଲି। ସଲିଡ୍ ମାନେ କଠିନ। ନେକ୍ସଟ ହେଉଛି ମୋରୋସ୍, ଯାହାକୁ ଆମେ ଉଦାସ ବ୍ୟକ୍ତି କୁହାଯାଇଥାଏ, ମୋରୋସ୍। ସେମିତି ତାର ଆଣ୍ଟୋନିମ୍ କ'ଣ ହେବ? ଚିୟରଫୁଲ୍ କୁହାଯାଇଥାଏ, ଚିୟରଫୁଲ୍। ନେକ୍ସଟ ହେଉଛି ଏକ୍ସଟ୍ରାଭାଗାଣ୍ଟ, ଅତ୍ୟଧିକ ବ୍ୟୟଶାଳୀ। ତାର ଅଲଟା ହେବ ଥ୍ରିଫ୍ଟି ବା ସନ୍ଦିଗ୍ଧ ବ୍ୟକ୍ତି କୁହାଯାଇଥାଏ। ନେକ୍ସଟ ହେଉଛି ବଣ୍ଡେଜ୍, ଦାସତ୍ୱ। ସେମିତି ଲିବର୍ଟି ମାନେ କ'ଣ? ଆମେ ସ୍ୱାଧୀନତା କୁହାଯାଇଥାଏ। ନେକ୍ସଟ ହେଉଛି ଆସେମ୍ବଲ୍, ସଂଗ୍ରହ କରିବା ଡିସ୍ପର୍ସ ମାନେ କ'ଣ? ବିସର୍ଜନ କରିବା। ଆସେମ୍ବଲ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା କୁହାଯାଏ, ସଂଗ୍ରହ କରିବା ଆଉ ବିସର୍ଜନ କରିବା। ହଷ୍ଟାଇଲ୍ ମାନେ କ'ଣ? ଶତ୍ରୁତାପୂର୍ଣ୍ଣ। ଫ୍ରେଣ୍ଡଲି ମାନେ କ'ଣ? ବନ୍ଧୁତ୍ୱ। ଷ୍ଟିଙ୍ଗି, ଷ୍ଟିଙ୍ଗି ମାନେ କ'ଣ? ମୂଢ଼ତା। ସେମିତି ଆପଣ ଜେନେରସ୍ ମାନେ କ'ଣ? ଉଦାର। ନେକ୍ସଟ ହେଉଛି ଇମ୍ପିକେବଲ୍, ଯାହାକୁ ଅନୁପମ କୁହାଯାଏ। ସେମିତି ଆପଣଙ୍କର ମେନଲି ଇମ୍ପରଫେକ୍ଟ ମାନେ କ'ଣ? ଅସମ୍ପୂର୍ଣ୍ଣ କୁହାଯାଇଥାଏ। ଯେଉଁଟାକି ଆପଣ ଇମ୍ପେସିବୁଲ୍ ମାନେ କ'ଣ? ଯେଉଁଟାକି ଆପଣଙ୍କର ମେନଲି କାମଟା ସମ୍ପୂର୍ଣ୍ଣ ହେଇଯିବ, ତାକୁ ଆମେ କହୁଛୁ କ'ଣ? ଇମ୍ପେସିବୁଲ୍ କୁହାଯାଏ। ସେମିତି ଆପଣ ଇମ୍ପରଫେକ୍ଟ ମାନେ କ'ଣ? ଅସମ୍ପୂର୍ଣ୍ଣ ହେବ। ନେକ୍ସଟ ହେଉଛି ଏମିଏବୁଲ୍, ଯାହାକୁ କୁହାଯାଇଥାଏ କ'ଣ? ଯାହାକୁ ଆମେ ଏମିଏବୁଲ୍ ମାନେ ଯେଉଁଟାକି ଆମର ମେନଲି ଶତ୍ରୁତା ହୋଇନଥିବା କଥା, ସାଥୀ ବି କହିପାରିବା, ସାଙ୍ଗ ବି କହିପାରିବା। ତାର ଆନ୍ସର୍ କ'ଣ ହେବ? ହଷ୍ଟାଇଲ୍ ହେବ, ଶତ୍ରୁତା ହେଇଯିବ। ନେକ୍ସଟ ହେଉଛି ୱେରି। ୱେରି ମାନେ କ'ଣ? ତାକୁ ଆମେ କହୁଛୁ କ୍ଳାନ୍ତ ହେଇଥିବା। ୱେରି ମାନେ କ୍ଳାନ୍ତ। ସେମିତି ଆପଣଙ୍କ ରିଫ୍ରେଶ ମାନେ କ'ଣ? ତାଜା ହେଇଯିବା। କୋହରେଣ୍ଟ, ତାକୁ ସମ୍ପର୍କିତ କୁହାଯାଇଥାଏ କୋହରେଣ୍ଟ। ତାର ଯେଉଁ ଆଣ୍ଟୋନିମ୍ ହେଉଛି ଇଲୋଜିକାଲ ହେଇଥାଏ। ଏଇ କ୍ୱେଶ୍ଚନଟା ପ୍ରାୟତଃ ପରୀକ୍ଷାରେ ପଚାରିଥାଏ, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ହେଉଛି ଇମାକୁଲେଟ୍, ଯାହାକୁ ଆମେ କହୁଛୁ ଖୁବ୍ ସଫା ବୋଲି କୁହାଯାଏ। ତାର ଅଲଟା ଅର୍ଥ କ'ଣ ହେବ? ମେସି, ଯାହାକୁ ଆମେ କହୁଛୁ ଅଳିଆ କୁହାଯାଉଛି। ଏଗାଇଲ୍, ଏଗାଇଲ୍ ମାନେ କ'ଣ? ଯେଉଁଟାକି ଆପଣଙ୍କର ସୁଚାରୁ। ତାର ଅଲଟା ଅର୍ଥ ହେଉଛି ଲିଦାର୍ଜିକ୍, ତାକୁ ସାଂଘାତିକ କୁହାଯାଇଥାଏ। ନେକ୍ସଟ ହେଉଛି ବଏଷ୍ଟେରିୟସ୍, ଯାହାକୁ ଆମେ କହୁଛୁ ଅଶାନ୍ତିପୂର୍ଣ୍ଣ ଭାବରେ ହେଲା, ଅଶାନ୍ତିପୂର୍ଣ୍ଣ ଭାବରେ ଯାହାକୁ କହୁଛୁ ବଏଷ୍ଟେରିୟସ୍। ସେମିତି ପିସଫୁଲ୍ ମାନେ କ'ଣ? ଶାନ୍ତିପୂର୍ଣ୍ଣ। ଡେଟର, ମନା କରିବା। ସେମିତି ଏନକରେଜ୍, ଆପଣଙ୍କୁ ଉତ୍ସାହିତ କରିବା। ଆଣ୍ଟିକ୍ୟୁ ମାନେ ପ୍ରାଚୀନ। ସେମିତି ମଡ଼ର୍ଣ୍ଣ, ଆଧୁନିକ। ଭିଜନାରୀ, ଯେଉଁଟାକି ଆମେ କହୁଛୁ କଳ୍ପନାଶୀଳ କୁହାଯାଉଛି। ତାର ଆନ୍ସର୍ କ'ଣ ହେବ? ପ୍ରାଗମେଟିକ୍, ମାନେ ଯେଉଁଟାକି ଆମେ କହୁଛୁ କଳ୍ପନା ନ କରିକି ଆମେ ଜିନିଷଟା ଅଟୋମେଟିକ୍ କରିବା। ନେକ୍ସଟ ହେଉଛି କନଷ୍ଟାଣ୍ଟ, ସ୍ଥାୟୀ। ସେମିତି ଆପଣଙ୍କର ଭେରିଙ୍ଗ ମାନେ କ'ଣ? ଆପଣ ସ୍ଥାୟୀ ହେଉନଥିବ, ବାରମ୍ବାର ଚେଞ୍ଜ ହେଉଥିବ। ଗ୍ରିମ୍, ଗ୍ରିମ୍ର ଅର୍ଥ ହେଉଛି ଭୟଙ୍କର। ସେମିତି ପ୍ଲେଜେଣ୍ଟ ମାନେ କ'ଣ? ଯେଉଁଟାକି ଆପଣଙ୍କର ଅଭୟଙ୍କର ବି କହିପାରିବା, ସୁଖ ଜିନିଷ ବି କହିପାରିବା, ଖୁସି ବି କହିପାରିବା ଆମେ। ଏଲାବୋରେଟ୍, ଯାହାକୁ ଆମେ ବିସ୍ତୃତ ବୋଲି କୁହାଯାଇଥାଏ। ତାପରେ ମିନିମାଲ ମାନେ କ'ଣ? ସର୍ବନିମ୍ନ ହୋଇଥାଏ। ଡୁବିୟସ୍, ଯାହାକୁ ଆମେ ସନ୍ଦିଗ୍ଧ ବୋଲି କୁହାଯାଇଥାଏ। ତାର ଅଲ୍ଟା ମିନିଂ କ'ଣ ହେବ? ସାର୍ଟେନ୍ ହେବ, ନିଶ୍ଚିତ ହେଇଯିବ। କନସେନ୍ଟ୍ରେଟେଡ୍ ବା ଆମେ ଯାହାକୁ କହୁଛୁ କନସେନ୍ଟ୍ରେଟେଡ୍, ଘନ ହେବ। ଓକେ, ଘନ। ତାର ଅଲ୍ଟା ମିନିଂ ହେଉଛି ଡିଲୁଟେଡ୍, ତାକୁ ମିଶ୍ରିତ କୁହାଯାଇଥାଏ। ଓକେ, ମାନେ କନସେନ୍ଟ୍ରେଟେଡ୍ ମାନେ କ'ଣ? ଯାହାକି ଆପଣଙ୍କର ଘନ ଥିବ, ମାନେ ମିଶି ନଥିବ। ସେମିତି ଆପଣଙ୍କର ଡିଲୁଟେଡ୍ ମାନେ କ'ଣ? ମିଶ୍ରିତ ହୋଇଥାଏ। ନେକ୍ସଟ ହେଉଛି ଏନିଗମେଟିକ୍, ଯାହାକୁ ଆମେ କହୁଛୁ ରହସ୍ୟମୟ କୁହାଯାଇଥାଏ। ତାର ଅଲ୍ଟା ଅର୍ଥ କ'ଣ ହେବ? ଆଣ୍ଟୋନିମ୍ କ'ଣ ହେବ? ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଥାଏ। ଭିଗୋରସ୍, ଶକ୍ତିଶାଳୀ। ତାହେଲେ ତାର ଅଲ୍ଟା ଅର୍ଥ କ'ଣ ହେବ? ସ୍ପିରିଟଲେସ୍ ହେଇଥାଏ। ହାଇଡସ୍, ତାକୁ ଆମେ କହୁଛୁ କ'ଣ? ଯେ କି ଆପଣଙ୍କର ହାଇଡସ୍ ମାନେ କ'ଣ? ଦେଖିବା ପାଇଁ ଏତେ ଭଲ ନଥିବ, ତାକୁ କୁହାଯାଏ ହାଇଡସ୍ କୁହାଯାଏ। ସେମିତି ଆପଣଙ୍କର ଆନ୍ସର୍ କ'ଣ ହେବ? ଚାର୍ମିଂ, ମାନେ ଆକର୍ଷଣୀୟ ହୋଇଥାଏ। ସୋମ୍ବର, ଗମ୍ଭୀର। ତାର ଅଲ୍ଟା ଅର୍ଥ କ'ଣ ହେବ? ଚେୟାରଫୁଲ୍ ବା ଖୁସି। ତାପରେ ନେକ୍ସଟ ହେଉଛି ଡେଷ୍ଟିନେସନ୍। ଡେଷ୍ଟିନେସନ୍ ମାନେ କ'ଣ? ଯେଉଁଟାକି ଆମେ କହୁଛୁ ଗନ୍ତବ୍ୟ ସ୍ଥାନ କୁହାଯାଇଥାଏ। ସେମିତି ଆପଣ ଅରିଜିନ୍ ମାନେ କ'ଣ? ଯେଉଁଠି ଉତ୍ପତ୍ତି ହେଇଥିବ। ତାର ଆନ୍ସର୍ ହେଉଛି କ'ଣ? Destination, origin. ଫର୍ଟାଇଲ୍, ଯାହାକୁ ଆମେ କହୁଛୁ କ'ଣ? ସୃଜନଶୀଳ ବୋଲି କୁହାଯାଏ। ତାର ଅଲ୍ଟା ମିନିଂ କ'ଣ? ବେରେନ୍ ହେବ। ଅନକେନି, ଯେଉଁଟାକି ଆମେ କହୁଛୁ ଅସ୍ପଷ୍ଟ ବା ଅସାଧାରଣ କୁହାଯାଇଥାଏ। ସେମିତି ଆପଣ ଅର୍ଡ଼ିନାରୀ ମାନେ କ'ଣ? ସାଧାରଣ ହୋଇଥାଏ। ଡାଏ, ଡାଏ ମାନେ କ'ଣ? ଯେଉଁଟାକି ଆମେ କହୁଛୁ ଡାଏ ମାନେ ରଙ୍ଗିଯିବା। ସେମିତି ଆପଣଙ୍କର ଯେଉଁ ବ୍ଲିଚ୍ ମାନେ କ'ଣ? ବିଲୋପ କରିବା। ତାକୁ ଡାଏ ଆଉ ବ୍ଲିଚ୍ରେ ମନେ ରଖିବେ। ନେକ୍ସଟ ହେଉଛି ସେଭର, ବିଚ୍ଛିନ୍ନ କରିବା। ସେମିତି ୟୁନାଇଟ୍ ମାନେ କ'ଣ? ଏକତ୍ରିତ କରିବା। ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଡ୍ୟୁରେନାଲ, ଯାହାକୁ ଆମେ କହୁଛୁ ଦିନରେ ଯେ ଥାଏ ତାକୁ ଡ୍ୟୁନେରାଲ କୁହାଯାଇଥାଏ, ଡ୍ୟୁରେନାଲ। ଆଉ ନକ୍ଟର୍ନାଲ ମାନେ କ'ଣ? ରାତ୍ରିକାଳୀନ କୁହାଯାଇଥାଏ। ଏପିଲିଂ ମାନେ କ'ଣ? ଭୟଙ୍କର। ସେମିତି ଏପିଲିଂ ମାନେ କ'ଣ? ଏପିଲିଂ ମାନେ ହେଉଛି ଭୟଙ୍କର। ସେମିତି ଆପଣ ଏପିଲିଂ ମାନେ କ'ଣ? ଆକର୍ଷକ କୁହାଯାଇଥାଏ। ନେକ୍ସଟ ହେଉଛି ଭଲିସନ୍, ଯାହାକୁ ନିଜ ମନ ଇଚ୍ଛାରେ କରିବା ଆମେ। ଆଉ ତାର ଅଲ୍ଟା କ'ଣ ହେବ? କମ୍ପଲସନ୍, ମାନେ ବାଧ୍ୟତାମୂଳକ କରିବାକୁ ପଡ଼ିବ। ଆପାକ୍ୟୁ ମାନେ ଅସ୍ପଷ୍ଟ ହୋଇଥାଏ। ତାର ଅଲ୍ଟା ଅର୍ଥ କ'ଣ ହେବ? ଟ୍ରାନ୍ସପେରେଣ୍ଟ ବା ସ୍ୱଚ୍ଛ ହୋଇଥାଏ। ସଣ୍ଡର, ଏହାକୁ ଆମେ କ'ଣ ବିଭକ୍ତ କରିବା କୁହାଯାଇଥାଏ। ତାର ଅଲ୍ଟା ଅର୍ଥ କମ୍ବାଇନ୍ ମାନେ ଏକତ୍ରିତ କରିବା। ରିକଭର, ଯାହାକୁ ଆମେ କହୁଛୁ ପୁନରୁଦ୍ଧାର କରିବା କୁହାଯାଉଛି। ତାକୁ ଆମେ ଯଦି ଆଣ୍ଟୋନିମ୍ ଦେଖିବା, ଲଷ୍ଟ, ହରେଇବା। ଥ୍ରିଟେନ୍, ଯାହାକୁ ଆମେ କହୁ ଧମକି ଦେବା କୁହାଯାଏ। ତାର ଅଲ୍ଟା ଅର୍ଥ କ'ଣ ହେବ? କମେଣ୍ଡ କରିବା, ପ୍ରଶଂସା କରିବା ହୋଇଥାଏ ନା। ରେଷ୍ଟ୍ରିକ୍ଟେଡ୍ ମାନେ ସୀମିତ କରାଯାଇଥିବା। ଅନବାଉଣ୍ଡେଡ଼ ମାନେ ଅସୀମିତ ହେଇଯିବା। ନେକ୍ସଟ ହେଉଛି କମ୍ପ୍ରମାଇଜ୍, ମାନେ ଯେଉଁଟାକି ଆମେ କମ୍ପ୍ରମାଇଜ୍ କରିଥାଉ, ମାନେ ଯେଉଁଟା କଥା ରାଜି ହେଇଯିବା। ସେମିତି ଆପଣ ଡିସେଣ୍ଟ ମାନେ କ'ଣ? ଭିନ୍ନ ମତ ଦେବା, ମାନେ କମ୍ପ୍ରମାଇଜ୍ ନ କରିକି ଆମେ ଡିସେଣ୍ଟ କରୁଛେ ମାନେ ଭିନ୍ନ ମତ ଦେବା। ନେକ୍ସଟ ହେଉଛି ପରପିଚେଟ୍, ଯାହାକୁ ଚିରନ୍ତନ କରିବା କୁହାଯାଇଥାଏ। ସେମିତି ପ୍ରିଭେଣ୍ଟ ମାନେ କ'ଣ? ଯାହାକୁ ପ୍ରତିବନ୍ଧ କରିବା କୁହାଯାଇଥାଏ। ମଡ଼ଲ, ବିଭ୍ରାନ୍ତି ତିଆରି କରିବା। ସେମିତି ତାର ଓଲଟା ଅର୍ଥ ହେଉଛି ଅର୍ଡ଼ର, ଆଦେଶ ଦେବା। ଆମେ ବିଭ୍ରାନ୍ତି ନ କରି ଆଦେଶ ଦେଉଛେ। ନେକ୍ସଟ କମ୍ପ୍ଲାସେଣ୍ଟ, ଯାହାକୁ ସନ୍ତୁଷ୍ଟ କୁହାଯାଇଥାଏ। ତାର ଓଲଟା ଅର୍ଥ କ'ଣ ହେବ? କନସର୍ନ, ଯାହାକୁ ଆମେ ଚିନ୍ତିତ କୁହାଯାଇଥାଏ। ସନ୍ତୁଷ୍ଟ, ଚିନ୍ତିତ।
ଏକ୍ସପାନ୍ସନ୍ ବିସ୍ତାର, କଣ୍ଟ୍ରାକ୍ସନ୍ ମାନେ ସଂକୋଚନ। ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ଏଭାସିଭ୍ ମାନେ କ'ଣ? ଚେତନାପୂର୍ଣ୍ଣ। ସେମିତି ଆପଣଙ୍କର ଫ୍ରାଙ୍କ ମାନେ କ'ଣ? ଖୋଲାଖୋଲି। ଗୋଟେ ଥାଏ କିଛି ଆମେ ଚିନ୍ତାରେ କହିବା, ଆଉ ଗୋଟେ ଫ୍ରାଙ୍କ ମାନେ କ'ଣ? ପୁରା ଖୋଲାଖୋଲି କହିଥାଉ। ନେକ୍ସଟ ହେଉଛି ଲଞ୍ଚ, ଆରମ୍ଭ କରିବା। ସେମିତି ୱିଡ୍ର ମାନେ କ'ଣ? ପ୍ରତ୍ୟାହାର କରିବା। ପ୍ରୋଭିନ୍ସିଆଲ ମାନେ କ'ଣ? ପ୍ରାନ୍ତୀୟ। ସେମିତି ଆପଣଙ୍କର ମେଟ୍ରୋପଲିଟାନ୍ ମାନେ କ'ଣ? ମହାନଗର। ନେକ୍ସଟ ହେଉଛି ଏକ୍ସୋନେରେଟ୍ ମାନେ ମୁକ୍ତ କରିବା, ଆଉ ସେଣ୍ଟେନ୍ସ ମାନେ କ'ଣ? ଦଣ୍ଡ ଦେବା। ଅସରଫ, ଅସରଫ ମାନେ କ'ଣ? ବଳପୂର୍ବକ ଦଖଲ କରିବା, ଆଉ ତାର ଅଲ୍ଟା ଅର୍ଥ ରିଲିଜ୍, ମୁକ୍ତ କରିଦେବା। ନେକ୍ସଟ ହେଉଛି ଏଡମୋନିସ୍, ଯାହାକୁ ସଚେତନ କରିବା, ତାର ଅଲ୍ଟା ଅର୍ଥ ହେଉଛି ଏପ୍ଲଡ୍, ଅନୁମୋଦନ କରିବା। ନେକ୍ସଟ ହେଉଛି ଇଗ୍ନୋବୁଲ୍, ଯାହାକୁ ଆମେ କହୁଛୁ କ'ଣ? ଯାହାକୁ ଆଦର କରାଯାଇନଥାଏ ତାକୁ କୁହାଯାଏ ଇଗ୍ନୋରେବୁଲ୍ କୁହାଯାଇଥାଏ। ସେମିତି ଡିଗ୍ନିଫାଇଡ୍ ମାନେ କ'ଣ? ସମ୍ମାନିତ କୁହାଯାଇଥାଏ। ଫେରୋସିୟସ୍ ଭୟାନକ, ଜେଣ୍ଟଲ୍ ମାନେ କ'ଣ? ନମ୍ର। ଫ୍ଲେକ୍ସିବୁଲ୍ ମାନେ କ'ଣ? ନମନୀୟ। ରିଗିଡ୍ ମାନେ କ'ଣ? କଠୋର। ଇଣ୍ଡଷ୍ଟ୍ରିୟସ୍ ମାନେ କ'ଣ? ପରିଶ୍ରମୀ। ଇନଡେଣ୍ଟ ମାନେ କ'ଣ? ଅଳସ। ଏ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ନେକ୍ସଟ ହେଉଛି ହ୍ୟୁମିଲିଟି, ଯାହାକୁ ଆମେ କହୁ ନମ୍ରତା। ଭ୍ୟାନିଟି ମାନେ କ'ଣ? ଘମଣ୍ଡ। ଓକେ, ତାପରେ ଆସିଲା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍, ଯାହାକୁ ଆମେ କହୁଛେ ଏକପଦୀ କ'ଣ ବୋଲି କୁହାଯାଇଥାଏ। A person, animal or plant much below the usual height, ତାକୁ କୁହାଯାଇଥାଏ କ'ଣ? ଡ୍ୱାର୍ଫ ବୋଲି କୁହାଯାଏ, ଗେଡ଼ା ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, a student who illegally or without excuse absent himself herself from school, ତାକୁ କୁହାଯାଏ ଟ୍ରୁଆଣ୍ଟ ବୋଲି କୁହାଯାଏ, ପାଠରୁ ମନ ଚୋରି କରୁଥିବା ବାଳକ। A person without settled home or regular work who wanders from place to place and lives by begging, ଯିଏକି ଭିକ୍ଷାରେ ବଞ୍ଚିକି ଯାଯାବର ହୋଇ ଚଳୁଥିବା କୁହାଯାଏ କ'ଣ? ଭେଗ୍ରାଣ୍ଟ କୁହାଯାଇଥାଏ ବା ଯାଯାବର କୁହାଯାଇଥାଏ। A person, animal or plant belongs to the originally to a place, ତାକୁ କୁହାଯାଏ ନେଟିଭ୍ ବୋଲି କୁହାଯାଇଥାଏ। ଜଣେ ବ୍ୟକ୍ତି, ପଶୁ କିମ୍ବା ଉଦ୍ଭିଦ ଯାହା ମୂଳତଃ ଏକ ସ୍ଥାନରେ ରହୁଥାଏ ତାକୁ କୁହାଯାଇଥାଏ ନିବାସୀ କୁହାଯାଇଥାଏ। A person who draw or produce map, ଯେ ମାନଚିତ୍ର ତିଆରି କରି ତାକୁ କ'ଣ କୁହାଯାଏ? କାର୍ଟୋଗ୍ରାଫର ବୋଲି କୁହାଯାଇଥାଏ ବା ମାନଚିତ୍ର ସ୍ରଷ୍ଟା ବୋଲି କୁହାଯାଇଥାଏ। A cylindrical container bulging out the middle, traditionally made of wooden stave for keeping oil, beer, etc. Okay, ଆଉ ଏଟା ହେଉଛି ବ୍ୟାରେଲ୍ କୁହାଯାଇଥାଏ, ପାତ୍ର ବୋଲି କୁହାଯାଇଥାଏ। An enclosure to keep the bird in, ଯେଉଁଟାକି ପକ୍ଷୀମାନଙ୍କୁ ରଖିବା ପାଇଁ ଯେଉଁ ବାଡ଼ା ଥିବା ସ୍ଥାନକୁ କ'ଣ କୁହାଯାଇଥାଏ? ଏଭିଆରି କୁହାଯାଇଥାଏ, ପକ୍ଷୀଶାଳା କୁହାଯାଇଥାଏ। ନେକ୍ସଟ ହେଉଛି an inscription on a tombstone in a memory of the deceased, ମୃତ୍ୟୁବର୍ତ୍ତୀଙ୍କ ସ୍ମୃତିରେ ସମାଧି ଶିଳାରେ ଲେଖା ହେଇଥିବା ଲେଖାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସମାଧି ଲେଖ କୁହାଯାଇଥାଏ, ଏପିତାଫ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ସମାଧି ଉପରେ ଲେଖାଯାଇଥାଏ। Person living at the same time, ଯେଉଁଟାକି ସମାନ ସମୟରେ ବସିଥିବା ବ୍ୟକ୍ତିକୁ କ'ଣ କୁହାଯାଇଥାଏ? କଣ୍ଟେମ୍ପୋରାରୀ କୁହାଯାଏ, ସମକାଳୀନ କୁହାଯାଇଥାଏ। Someone who believe that people can't be change the way event will happen, ଯେଉଁଟାକି ଆପଣଙ୍କର ଯେ ଯେଉଁମାନେ ଭାବିବେ ଯେ ଲୋକମାନେ ଘଟଣାକୁ ପରିବର୍ତ୍ତନ କରିପାରିବେ ନାହିଁ, ଯେଉଁଟା ଲେଖା ହେଇଛି ସେଟା ହିଁ ହେବ, ସେଇ ଘଟଣା ହିଁ ଘଟିବ, ତାକୁ କୁହାଯାଇଥାଏ କ'ଣ? ଭାଗ୍ୟବାଦୀ କୁହାଯାଏ। ଯେଉଁମାନେ ନିଜ ଭାଗ୍ୟ ଉପରେ ସବୁବେଳେ ଛାଡ଼ି ଦିଅନ୍ତି, ମାନେ ଯେଉଁଟା ଅଛି ସେଟା ହିଁ ହେବ, ଆମକୁ କେହି ଚେଞ୍ଜ କରିପାରିବେ ନାହିଁ। A person appointed by two parties to resolve dispute, ୟାକୁ କୁହାଯାଇଥାଏ ମଧ୍ୟସ୍ଥି କୁହାଯାଇଥାଏ। ଦୁଇ ପକ୍ଷ ଦ୍ୱାରା ନିଯୁକ୍ତି ହୋଇ ଏକ ବିବାଦ ସମାଧାନ କରିବାକୁ ଯିଏ ବ୍ୟକ୍ତି ନିଯୁକ୍ତ ହୁଏ ତାକୁ କ'ଣ କୁହାଯାଇଥାଏ? ମଧ୍ୟସ୍ଥି କୁହାଯାଇଥାଏ। A family of young animals, ଏକ ମା ପକ୍ଷୀ ଓ ତାଙ୍କର ଛୁଆମାନଙ୍କର ଏକ ପରିବାର କ'ଣ କୁହାଯାଏ? ତାକୁ କୁହାଯାଇଥାଏ ବ୍ରୁଡ୍ କୁହାଯାଇଥାଏ। A family of young animals ମାନେ ଗୋଟେ ଫ୍ୟାମିଲି ୟଙ୍ଗ ଆନିମଲ୍ କ'ଣ କୁହାଯାଇଥାଏ? ବ୍ରୁଡ୍ କୁହାଯାଇଥାଏ। An arrangement of flower usually given as a present, ଫୁଲମାଲା ଯାହା ଏକ ଉପହାର ଭାବରେ ଦିଆଯାଏ ତାକୁ କୁହାଯାଏ କ'ଣ? ବକେଟ୍ କୁହାଯାଇଥାଏ। A large deep metal pot used for cooking over an open fire, ଖୋଲା ଅଗ୍ନିରେ ଧାତୁର ବଡ଼ ପାତ୍ର ଯେଉଁଥିରେ ଆମେ ଖାଦ୍ୟ ରାନ୍ଧିଥାଉ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କାଉଲ୍ଡ୍ରନ୍ ବା ବଡ଼ କଢ଼େଇ ବୋଲି କୁହାଯାଇଥାଏ। A large deep pot used both in oven as a serving vessel, ଏକ ବଡ଼ ପାତ୍ର ଯାହା ଓଭେନ୍ ଦିଆଯାଏ ଏବଂ ସେବାକାରୀ ପାତ୍ର ଭାବରେ ମଧ୍ୟ ବ୍ୟବହାର କରାଯାଏ, ତାକୁ କୁହାଯାଏ କେସରୋଲ କୁହାଯାଇଥାଏ। ଆଉ ଥରେ ମନେ ରଖିବେ, କୋଲ୍ଡ୍ରନ୍ ମାନେ କ'ଣ? A large deep metal pot used for cooking over an open fire, ମାନେ ଖାଲି କେବଳ କୁକିଂ କରାଯାଇପାରିବ। A large deep pot used both in the oven and the serving vessel, ଏହାକୁ ଆମେ କହୁଛୁ କେସରୋଲ କୁହାଯାଉଛି। Flowers or leaves woven together in a circle for placing on a coffin or grave, ଫୁଲ କିମ୍ବା ପତ୍ରାଳି ଯାହାକି ଗୋଲାକାର ଆକାରରେ ସମାଧି କିମ୍ବା କଫିନରେ ଦିଆଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ରିଥ୍ ବୋଲି କୁହାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ ଆପଣଙ୍କର। ଗୋଟେ ମାନେ ଆମେ କ'ଣ କହୁଛୁ, ଗୋଟେ କଫିନ୍ ହେଲା କିମ୍ବା କୌଣସି ଗୋଟେ ଗ୍ରେଭ୍ରେ, ସମାଧିରେ ଯେଉଁ ରଖାଯାଉଛି ଫୁଲମାଲାକୁ, ତାକୁ କୁହାଯାଏ କ'ଣ? ରେଥ୍ କୁହାଯାଇଥାଏ, ଫୁଲମାଲା କୁହାଯାଇଥାଏ। To give up the throne ମାନେ ତାକୁ କ'ଣ ସିଂହାସନ ତ୍ୟାଗ କରିବା ମାନେ କ'ଣ କହୁଛୁ ଆମେ? ଆବଡିକେଟ୍ କରିବା, ତ୍ୟାଗ କରିଦେବା ଆମେ। ନେକ୍ସଟ ହେଉଛି question, a trade that is prohibited by law, ଏକ ବାଣିଜ୍ୟ ଯାହା ଆଇନ ଦ୍ୱାରା ନିଷେଧ ହୁଏ ତାକୁ କୁହାଯାଏ କ'ଣ? ଇଲିସିଟ୍ କୁହାଯାଇଥାଏ, ଯେଉଁଟାକି ଆପଣଙ୍କର ଆଇନ ଦ୍ୱାରା ନିଷିଦ୍ଧ ହୋଇଥିବ। One who indifferent to art and culture, ଯେଉଁଟାକି ଆପଣଙ୍କର ମେନଲି ଯିଏ କଳା ଏବଂ ସଂସ୍କୃତି ପ୍ରତି ଉଦାସୀନ ଥାଏ ତାକୁ କ'ଣ କୁହାଯାଏ? ଫିଲିଷ୍ଟାଇନ୍ କୁହାଯାଇଥାଏ, ଫିଲିଷ୍ଟାଇନ୍।
One who embraces voluntary death for the sake of one's country, ଯିଏକି ନିଜ ଦେଶ ପାଇଁ ସ୍ୱେଚ୍ଛା ମୃତ୍ୟୁବରଣ କରନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ଶହୀଦ ବୋଲି କୁହାଯାଇଥାଏ। ଯାହା ଖାଇବାକୁ ଯୋଗ୍ୟ, something which is fit to be eaten, ତାକୁ କୁହାଯାଇଥାଏ ଏଡିବୁଲ୍ ବୋଲି କୁହାଯାଇଥାଏ। Something which can be understood, ଯେଉଁଟାକି ଆମେ ବୁଝିପାରିବାନି, ତାକୁ କ'ଣ ଇନକମ୍ପ୍ରେହେନ୍ସିବୁଲ୍ କୁହାଯାଇଥାଏ, ଯେଉଁଟା ବୁଝି ହେବ ନାହିଁ। ଯିଏ ଜଣେ ଆବଶ୍ୟକତା ଥିବା ଲୋକକୁ ସାହାଯ୍ୟ କରେ, ତାକୁ କ'ଣ କୁହାଯାଇଥାଏ? ସାମାରିଟାନ କୁହାଯାଇଥାଏ, ଯିଏକି ଭଲ ଲୋକ ହେଇଥିବ। Sole right to make and sell some invention, ଯେଉଁଟାକି ଆମେ କ'ଣ କହୁଛୁ? ଏକ ଆବିଷ୍କାରକୁ ତିଆରି ଏବଂ ବିକ୍ରି କରିବା ପାଇଁ ପୂର୍ଣ୍ଣ ଅଧିକାର, ତାକୁ କୁହାଯାଇଥାଏ କ'ଣ? ପ୍ୟାଟେଣ୍ଟ କୁହାଯାଇଥାଏ। ମାନେ ଗୋଟେ ଜିନିଷ, ମନେକର ଆମେରିକା ଗୋଟେ ଜିନିଷ ବାହାର କରାଗଲା, ତାକୁ ଆମେ ଭାରତରେ ଆମକୁ ପରମିସନ୍ ମିଳିଲା, ତାକୁ କୁହାଯାଏ ପ୍ୟାଟେଣ୍ଟ କୁହାଯାଇଥାଏ। One who is great lover for books, ଯିଏକି ବେଶୀ ମାନେ ବହିକୁ ଭଲ ପାଉଥିବ, ତାକୁ କୁହାଯାଇଥାଏ ବିବିଲୋଫାଇଲ୍ କୁହାଯାଇଥାଏ ବା ଗ୍ରନ୍ଥପ୍ରିୟ କୁହାଯାଇଥାଏ। ଜଣେ ଲେଖକ ଯାହାକି ନିଜ ପ୍ରକୃତ ନାମ ପ୍ରକାଶ କରିନାହାନ୍ତି, a fictitious name used by an author, ତାକୁ କୁହାଯାଇଥାଏ କ'ଣ? ଉପନାମ କୁହାଯାଇଥାଏ। ଓକେ, ନେକ୍ସଟ ହେଉଛି a place where fruit trees are grown, ଯେଉଁଠି ଆପଣଙ୍କର ଫୁଲ ଗଛ ବଢ଼ାଯାଏ, ତାକୁ କ'ଣ? ତାକୁ କୁହାଯାଏ ଫଳ ବନ କୁହାଯାଇଥାଏ ବା ଅର୍କାର୍ଡ କୁହାଯାଇଥାଏ। A place for storing guns and military equipment, ଯେଉଁ ଜାଗାରେ ଆମର ଅସ୍ତ୍ରଶସ୍ତ୍ର, ସାମରିକ ଉପକରଣକୁ ରଖାଯାଉଛି, ତାକୁ କ'ଣ? ତାକୁ କୁହାଯାଇଥାଏ ଅସ୍ତ୍ରଶସ୍ତ୍ର ଗୋଦାମ ବା ଆର୍ସେନାଲ ବୋଲି କୁହାଯାଇଥାଏ। That which can be satisfy, ଯେଉଁଟାକି ଆମେ ସନ୍ତୁଷ୍ଟ ହୋଇପାରିବା ନାହିଁ, ତାକୁ କ'ଣ? ଇନସାଟିଏବୁଲ୍ କୁହାଯାଇଥାଏ। ଯେତେ ଯାହା ହେଲେ ବି ସନ୍ତୁଷ୍ଟ ହୋଇପାରିବା ନାହିଁ, ତାକୁ ଇନସାଟିଏବୁଲ୍ କୁହାଯାଇଥାଏ। The act of looking back on past time, ଯେଉଁଟାକି ଆମର ପଛକୁ ଚାଲିଯାଇଥିବା ସମୟକୁ ଦେଖିବା ଏବଂ ତା ଉପରେ ଚିନ୍ତା କରିବା, ତାକୁ କୁହାଯାଏ କ'ଣ? ରେଟ୍ରୋସ୍ପେକ୍ସନ୍ କୁହାଯାଏ, ଯେଉଁଟାକି ଆପଣଙ୍କର ଯେଉଁ ବିତି ଯାଇଥିବା ସମୟକୁ ମନେ ପକାଇବା ଆଉ ତା ଉପରେ ଆମେ ଚିନ୍ତା କରିବା। ନେକ୍ସଟ ହେଉଛି a state of perfect balance, ସଠିକ୍ ସନ୍ତୁଳନର ଏକ ଅବସ୍ଥା, ତାକୁ ଇକ୍ୱିଲିବ୍ରିୟମ୍ କୁହାଯାଇଥାଏ। ଯିଏ ନିଦରେ ଚାଲେ ତାକୁ କ'ଣ? ତାକୁ କୁହାଯାଇଥାଏ ଆମର ସମନାମ୍ବୁଲିଷ୍ଟ କୁହାଯାଇଥାଏ। ସମନାମ୍ବୁଲିଷ୍ଟ, ଯେ ରାତିରେ ନିଦରେ ଚାଲିବ। That which କାଣ୍ଟ ବି ହିୟର୍ଡ, ଯାହାକୁ ଶୁଣାଯାଉନି ତାକୁ କୁହାଯାଏ ଇନଅଡିବୁଲ୍ କୁହାଯାଇଥାଏ। ଇନକାପାବୁଲ୍ ଅଫ୍ ବିଙ୍ଗ କରେକ୍ଟେଡ୍, ଯାହାକୁ ଆମେ ସୁଧାରିବା ଯୋଗ୍ୟ ନୁହେଁ, ତାକୁ କ'ଣ? ତାକୁ ଇନକରିଜିବୁଲ୍ କୁହାଯାଇଥାଏ ବା ଅସୁଧାର୍ଯ୍ୟ ବୋଲି କୁହାଯାଇଥାଏ। One who does not tire easily, ଯିଏ ଅତି ସହଜ ଥକେ ନା, ତାକୁ କ'ଣ? ଇନଫାଟିଗେବୁଲ୍ କୁହାଯାଇଥାଏ। ଇନକାପାବୁଲ୍ ଅଫ୍ ବିଙ୍ଗ ରିଡ୍, ଯିଏକି ଇଲିଜିବୁଲ୍ କୁହାଯାଇଥାଏ, ଅପଠନୀୟ, ଇଲିଜିବୁଲ୍। ନେକ୍ସଟ ହେଉଛି that which can be drawn into thin wire, ଯାହାକୁ ପତଳା ତାର ଭାବରେ ଟାଣିବା ଯୋଗ୍ୟ, ତାକୁ ଡକ୍ଟାଇଲ୍ କୁହାଯାଇଥାଏ। କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପରୀକ୍ଷାରେ ମନେ ରଖିବା, ପରୀକ୍ଷାରେ ପଡ଼ୁଛି। ଟୁ ଇମ୍ପୋର୍ଟାଣ୍ଟ ଟୁ କନସିଡର, ଯେଉଁଟାକି ଆମେ କହୁଛୁ ଟ୍ରିଭିଆଲ୍, ଯାହାକୁ ଗ୍ରହଣ କରିବା ପାଇଁ ବହୁତ ତୁଚ୍ଛ, ମାନେ ଟ୍ରିଭିଆଲ୍ କୁହାଯାଇଥାଏ। ଲାଇବୁଲ୍ ଟୁ ବ୍ରେକ୍ ଇଜିଲି, ଯାହାକୁ ଆମେ କ'ଣ କହୁଛୁ? ଇଜିଲି ଭାଙ୍ଗିପାରିବା, ତାକୁ ବ୍ରିଟଲ୍ କୁହାଯାଇଥାଏ, ନାଜୁକ କୁହାଯାଇଥାଏ। ଇମ୍ପସିବଲ୍ ଟୁ ସାଟିସ୍ଫାଏ, ଯେଉଁଟାକି ଆମେ କହୁଛୁ ଅସନ୍ତୁଷ୍ଟ କୁହାଯାଇଥାଏ। ଏ କ୍ୱେଶ୍ଚନ୍ ମଧ୍ୟ ଉପରେ ଆସିଥିଲା, ମନେ ପକାନ୍ତୁ। A instrument for measuring atmosphere pressure, ତାକୁ ବାରୋମିଟର କୁହାଯାଏ, ଯେଉଁଥିରେ ଆମେ ବାୟୁ ଚାପକୁ ମାପି ପାରିଥାଉ। ନେକ୍ସଟ ହେଉଛି the part of the country's government responsible for legal system, ତାକୁ କୁହାଯାଏ ଜୁଡ଼ିସିଆରୀ ବା ନ୍ୟାୟପାଳିକା କୁହାଯାଇଥାଏ, ଯେଉଁଠି ଆପଣ ନ୍ୟାୟ ପ୍ରଣାଳୀ ପାଇଁ ଦାୟୀ ରହିଥାଏ। ତାପରେ ନେକ୍ସଟ ହେଉଛି ଯାହାକୁ ଶୁଣାଯାଇପାରିବ ନାହିଁ, ତାକୁ ଇନଅଡିବୁଲ୍, ଶୁଣାଯାଉନଥିବା କୁହାଯାଇଥାଏ। A song sung at burial, ଯେଉଁଟାକି ଆପଣଙ୍କର ମେନଲି ଶ୍ମଶାନରେ ଗାଇଥିବା ଗୀତକୁ କ'ଣ କୁହାଯାଏ? ତାକୁ କୁହାଯାଏ ଶୋକ ଗୀତ କୁହାଯାଇଥାଏ ବା ଡିର୍ଗ କୁହାଯାଇଥାଏ, ଡିର୍ଗ। ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। One who leaves his own country to settle in another, ତାକୁ କୁହାଯାଇଥାଏ କ'ଣ? ଇମିଗ୍ରାଣ୍ଟ କୁହାଯାଇଥାଏ ବା ବିଦେଶୀ ବୋଲି କୁହାଯାଏ। ଯିଏ ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ସେଟେଲ୍ ହେବ, ତାକୁ କୁହାଯାଇଥାଏ କ'ଣ? ଇମିଗ୍ରାଣ୍ଟ କୁହାଯାଇଥାଏ। A period of 10 years, 10 year period କ'ଣ କୁହାଯାଏ? ତାକୁ କୁହାଯାଏ ଡିକେଡ୍ ବୋଲି କୁହାଯାଇଥାଏ, ଦଶକ କୁହାଯାଇଥାଏ। Person very reserved in speech, ଯେ କି ଜଣେ ବ୍ୟକ୍ତି ଅତ୍ୟଧିକ ସଙ୍କୋଚ ପ୍ରଦର୍ଶନ କରେ, ତାକୁ ଚୁପ୍ ରହିବା ବା ତାକୁ ରେଟିସେଣ୍ଟ କୁହାଯାଇଥାଏ, reticent. A place where cloth are kept, ଯେଉଁ ଜାଗାରେ ଆପଣଙ୍କର ମାନେ ପୋଷାକ ରଖାଯାଏ, ତାକୁ କ'ଣ? ତାକୁ କୁହାଯାଇଥାଏ ୱାର୍ଡରୋବ୍ କୁହାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। Open refusal to obey order, ଯେଉଁଟାକି ଆପଣଙ୍କର ଗୋଟେ ଆଦେଶକୁ ଯିଏ ମାନିବାକୁ ଖୋଲାଖୋଲି ମନା କରିଦେବ, ତାକୁ କୁହାଯାଏ ଡେଫିଏନ୍ସ କୁହାଯାଇଥାଏ, defiance. Morals that governs one's behaviour, ଏକ ବ୍ୟକ୍ତିର ଆଚରଣକୁ ନିର୍ଦ୍ଦେଶନା କରୁଥିବା ନୀତିମୂଳକ ଆଦର୍ଶ, ତାକୁ କୁହାଯାଏ ନୀତି, ଏଥିକ୍ସ କୁହାଯାଇଥାଏ। Morals that governs one's behaviour, ଯେଉଁଟାକି ଆପଣ ଗୋଟେ ମନକୁ ବା ଗୋଟେ ଲୋକକୁ ମୋଟିଭେଟ୍ କରୁଥିବ ବା ତାକୁ କିଛି ନୀତି ଦେଉଥିବ। ନେକ୍ସଟ ହେଉଛି one who loads and unload ship, ଯିଏକି ଆପଣଙ୍କର କ'ଣ କରିଥାଏ? ଜାହାଜରେ ଜିନିଷ ରଖିବେ ବି ଆଉ ଆଣିବେ ବି, ତାକୁ କୁହାଯାଏ କ'ଣ? ତାକୁ ଷ୍ଟିଭେଡୋର କୁହାଯାଇଥାଏ, ଯେ ଜାହାଜରେ ଜିନିଷ କିଣିବେ ଆଉ ଜିନିଷ ଆଣିବେ ଆଉ ରଖିବେ। A sudden rush of a large number of frightened people or animals, ଏକ ଅଚାନକ ଦୃଶ୍ୟ ଯେଉଁଥିରେ ବହୁତ ଲୋକ କିମ୍ବା ପଶୁ ଭୟଭୀତ ହୋଇ ଦୌଡ଼ିବେ, ତାକୁ କୁହାଯାଏ ଷ୍ଟାମ୍ପେଡ୍ କୁହାଯାଇଥାଏ। ମାନେ ହଠାତ୍ କ'ଣ ଥିବେ ଲୋକମାନେ ଯେଉଁଟାକି ଥିବେ ଆଉ ହଠାତ୍ କ'ଣ ହେବ, ପୁରା ଇଆଡ଼େ ପଳେଇବେ, ତାକୁ ଷ୍ଟାମ୍ପେଡ୍ କୁହାଯାଇଥାଏ। ନେକ୍ସଟ ହେଉଛି one who is preoccupied with his own interest, ଯାହାକୁ ଆମେ କହୁଛୁ ଅହଙ୍କାର, ଯିଏ ନିଜ ଆପଣଙ୍କ ଭଳି ରାଗରେ ଅତିବ୍ୟସ୍ତ ହୋଇଥାଏ, ତାକୁ ଇଗୋଇଷ୍ଟ କୁହାଯାଇଥାଏ ବା ଅହଙ୍କାର ବ୍ୟକ୍ତି କୁହାଯାଇଥାଏ। A geometrical figure with eight side, ଏକ ଅକ୍ଟାଗନ୍ ବୋଲି କୁହାଯାଏ। ଏକ ଆଠ ପାର୍ଶ୍ୱଯୁକ୍ତ ଜ୍ୟାମିତିକ ଆକୃତିକୁ ଅକ୍ଟାଗନ୍ କୁହାଯାଇଥାଏ। One who loves his country, ଯିଏ ନିଜ ଦେଶକୁ ଭଲ ପାଇଥାଉ କ'ଣ ତାକୁ ଆମେ କହୁଛୁ ପେଟ୍ରିୟଟ୍ କୁହାଯାଇଥାଏ, ଦେଶଭକ୍ତ କୁହାଯାଇଥାଏ। ଇନକାପେବଲ୍ ଅଫ୍ ପେଇଂ ଡେବ୍ଟସ୍, ଯିଏକି ଆମର ଋଣ ପ୍ରଦାନ କରିବାରେ ଅସମର୍ଥ ଥିବ, ତାକୁ କୁହାଯାଏ କ'ଣ? ଇନସଲଭେଣ୍ଟ କୁହାଯାଏ, ଯେ ତାର ଯେଉଁ ଋଣ। ନେକ୍ସଟ ହେଉଛି the school or college in which one has been educated, ତାକୁ ଆଲମା ମେଟର କୁହାଯାଇଥାଏ। ଯେଉଁ ସ୍କୁଲ କିମ୍ବା କଲେଜ ଜଣେ ଶିକ୍ଷା ପାଇଥାଏ, ତାକୁ ଆଲମା ମେଟର କୁହାଯାଇଥାଏ। Enclosed area where aircraft are kept and repaired, ଏହାକୁ ଆମେ କହୁଛେ ହ୍ୟାଙ୍ଗର କୁହାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ ହ୍ୟାଙ୍ଗରଟା। ନେକ୍ସଟ ହେଉଛି short story with a moral, usually with animals characters। ଏଟା ହେଉଛି କ'ଣ? ଏହାକୁ ଆମେ କହୁଛୁ ଫେବଲ ବା ନୀତି କାହାଣୀ କୁହାଯାଇଥାଏ। Having two opposing feeling at the same time, ତାକୁ କୁହାଯାଇଥାଏ କ'ଣ? ଏମ୍ବିଭାଲେଣ୍ଟ କୁହାଯାଏ, ଯେଉଁଟାକି ଦୁଇ ମନ, ମାନେ ଦୁଇଟା ମନ ଏକା ସାଙ୍ଗରେ ଆପଣଙ୍କର ମେନଲି ଦୁଇଟା ଫିଲିଂ ଆସିବ, ମାନେ ରାଗ ବି ଆସିବ, ଦୁଃଖ ବି ଆସିବ। ଦେଖିଥିବେ ପ୍ରାୟତଃ ଆମର ଖୁସି ସମୟରେ ଆମର ଦୁଃଖ ବି ଆସିଥାଏ ଆଉ ଖୁସି ବି ହେଇଥାଏ। ସେଟା ଆଉ ଆମେ କ'ଣ କହିଥାଉ? ତାକୁ ଆମେ କହୁ ଦୁଇ ମନ କୁହାଯାଇଥାଏ ବା ଏମ୍ବିଭାଲେଣ୍ଟ କୁହାଯାଇଥାଏ। ଏ ଗ୍ରୁପ୍ ଅଫ୍ ସିପ୍, ୟାକୁ ଫ୍ଲିଟ୍ ବୋଲି କୁହାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଆପଣଙ୍କ ପରୀକ୍ଷାରେ ପଚରାଯାଉଛି। Pertaining to an individual from birth, ଜଣକ ଜନ୍ମ ସହ ଆସିଥାଏ, ୟାକୁ ଆମେ କହୁଛୁ କନଜେନିଟାଲ, ଜନ୍ମଗତ କୁହାଯାଇଥାଏ। ଟୁ ଇନକ୍ରିଜ୍ ଦ ସ୍ପିଡ୍, ମାନେ ବେଗ ବଢ଼େଇବା, ତାକୁ ଆମେ କହୁଛୁ ଏକ୍ସେଲରେଟ୍ କରିବା। A person who attract attention with a flashy style, ଯିଏ ଅତ୍ୟଧିକ ଆକର୍ଷକ ଓ ଚମକପୂର୍ଣ୍ଣ ଶୈଳୀରେ ମନୁଷ୍ୟକୁ ଧ୍ୟାନ ଆକର୍ଷଣ, ତାକୁ କୁହାଯାଏ ଫ୍ଲାମ୍ବଏଣ୍ଟ କୁହାଯାଏ, ଚମକପୂର୍ଣ୍ଣ କୁହାଯାଇଥାଏ। A person who preaches religion and consider to be a messenger of God, ଯିଏକି ନିଜକୁ ଧର୍ମ ପ୍ରଚାର କରିଥାଏ ଆଉ ଦେବତାଙ୍କ ଦୂତ ଭାବେ ସେ ନିଜକୁ ବିଚାର କରେ, ସେ ହେଉଛି କ'ଣ? ତାକୁ ପ୍ରଫେଟ୍ ବା ଭବିଷ୍ୟବକ୍ତା କୁହାଯାଇଥାଏ। A game in which neither party wins, ଏଟା ହେଉଛି ଡ୍ର କୁହାଯାଏ, ଯେଉଁଟାକି କୌଣସି ପାର୍ଟି ଜିତିପାରିବେ ନାହିଁ। ନେକ୍ସଟ ହେଉଛି that which can be satisfy, ଯେଉଁଟାକି ଆମର ଜମା ସାଟିସ୍ଫାଏ ହେଇପାରିବ ନାହିଁ, ତାକୁ ଇନସାଟିଏବଲ୍ କୁହାଯାଇଥାଏ। କ୍ୱେଶ୍ଚନ୍ ବହୁତ ମାନେ ପ୍ରାୟତଃ ପରୀକ୍ଷାରେ ପଚରାଯାଉଛି। A place where plant are grown for sale, ତାକୁ ଆମେ ନର୍ସରୀ କୁହାଯାଏ, ଯେଉଁଠି ଗଛମାନେ ବିକ୍ରି ପାଇଁ ଚାଷ କରାଯାଇଥାଏ। Putting to death painlessly to end suffering, ଦୁଃଖ ତାପରେ ଆମର ଯେଉଁ ଶେଷ କରିବାକୁ ଯନ୍ତ୍ରଣା ବିନା ମୃତ୍ୟୁ ଦେବା, ତାକୁ କୁହାଯାଏ କ'ଣ? ଏଉଥାନାସିଆ କୁହାଯାଏ। ଏଉଥାନାସିଆ, ତାକୁ ଆମେ କ'ଣ କହିଥାଉ? Putting to death painlessly to end suffering. Next, to rise in value, ତାକୁ କୁହାଯାଏ କ'ଣ? ଆମେ କହୁଛୁ ଆପ୍ରିସିଏଟ୍ କରିବା। ଟୁ ରାଇଜ୍ ଇନ୍ ଭ୍ୟାଲୁ ମାନେ ମୂଲ୍ୟବାନ କରିବା। To brighten up with lights, ତାକୁ ଆମେ କହୁଛୁ ଇଲୁମିନେଟ୍ କରିବା, ଆଲୋକିତ କରିବା। A person or animal living on another, ଏହାକୁ ଆମେ କହୁଛୁ ପରଜୀବୀ କୁହାଯାଇଥାଏ, parasite. Central character in a story or play, ତାକୁ କୁହାଯାଇଥାଏ ପ୍ରୋଟାଗନିଷ୍ଟ କୁହାଯାଇଥାଏ। ପ୍ରୋଟାଗନିଷ୍ଟ ଯିଏକି ନାୟକ ହୋଇଥାଏ। Having something more than required, ଯାହାକୁ ସରପ୍ଲସ୍, ମାନେ ଯେଟିକି ଅଧିକ ବଲି ଯାଉଛି, ମାନେ ଯେଉଁଟାକି ମୋର୍ ଦେନ୍ ରିକ୍ୱାର୍ଡ, ରିକ୍ୱାର୍ଡ ଠାରୁ ଅଧିକ ହେବ, ତାକୁ କ'ଣ ସରପ୍ଲସ୍ କୁହାଯାଇଥାଏ। Anger about an unfair situation or about someone's unfair behavior, ତାକୁ କୁହାଯାଏ କ'ଣ? ଇଣ୍ଡିଗ୍ନେସନ୍ କୁହାଯାଏ, ଇଣ୍ଡିଗ୍ନେସନ୍ କୁହାଯାଇଥାଏ, ଯେଉଁଟାକି ଆମେ କହୁଛୁ anger about an unfair situation or about someone's unfair behavior, ଯେଉଁଟାକି ଆମେ ରାଗିଯାଉ, ଗୋଟେ ଅନଫେୟାର ସିଚୁଏସନ୍ ଦେଖି ଆମେ ରାଗିଯାଉ, ତାକୁ କୁହାଯାଏ କ'ଣ? ଇଣ୍ଡିଗ୍ନେସନ୍ କୁହାଯାଇଥାଏ, indignation. A building where grain is kept or stored, ଏଟାକୁ ଆମେ କହୁଛୁ ଗ୍ରାନାରୀ, ଯେଉଁଠି ଧାନକୁ ସଂଗ୍ରହ କରାଯାଇଥାଏ। Working very hard and very careful, ତାକୁ ଡିଲିଜେଣ୍ଟ କୁହାଯାଏ, ପରିଶ୍ରମୀ କୁହାଯାଏ, ଯେଉଁଟାକି ପ୍ରଚୁର ପ୍ରଚୁର ଶ୍ରମ ଏବଂ ସତର୍କତା ସହିତ କାମ କରିବା। ନେକ୍ସଟ ହେଉଛି causing great damage or suffering, ତାକୁ କୁହାଯାଇଥାଏ କାଟାଷ୍ଟ୍ରଫିକ୍ କୁହାଯାଇଥାଏ। A strong feeling of dislike toward someone or something, ତାକୁ କୁହାଯାଇଥାଏ ଆଣ୍ଟିପାଥି କୁହାଯାଏ, ଘୃଣା ବୋଲି କୁହାଯାଇଥାଏ। To express in an unclear way, ତାକୁ କୁହାଯାଇଥାଏ ଗ୍ରାଭଲେଟ୍ କୁହାଯାଇଥାଏ। Something happening by chance in happy and beneficial way, ତାକୁ କୁହାଯାଇଥାଏ କ'ଣ? ସେରେଣ୍ଡିପିଟି ବୋଲି କୁହାଯାଇଥାଏ। Lacking in variety and interest, ତାକୁ କୁହାଯାଇଥାଏ ମୋନୋଟୋନସ୍ କୁହାଯାଇଥାଏ। Something causing shock or dismay, ତାକୁ ଏପେଲିଂ, ଭୟଭୀତ ହେବା କୁହାଯାଇଥାଏ। Continuing for a very long time, ତାକୁ କୁହାଯାଇଥାଏ ଇଣ୍ଟରମିନେବୁଲ୍ କୁହାଯାଇଥାଏ। ଇମ୍ପସିବୁଲ୍ ଟୁ ସାଟିସ୍ଫାଏ, ଏ କ୍ୱେଶ୍ଚନ୍ ବହୁତ ପରୀକ୍ଷାରେ ଆସିଲାଣି। ସ୍ପ୍ଲେଣ୍ଡିଡ୍ ଆଣ୍ଡ ଏକ୍ସପେନ୍ସିଭ୍ ଲୁକିଂ, ୟାକୁ ଆମେ କହୁଛୁ କ'ଣ? ବୈଭବଶାଳୀ ବା ସମ୍ପଚୁଅସ୍ କୁହାଯାଇଥାଏ। ସିମିଂ ରିଜନେବଲ୍, ଯାକୁ ଆମେ କହୁଛୁ ପ୍ଲଜିବଲ୍ କୁହାଯାଇଥାଏ। ଟୁ ଫିୟର ଅଫ୍ ୱାଟର, ଯିଏକି ଆମର ପାଣିକୁ ଡରେ, ତାକୁ କୁହାଯାଏ କ'ଣ? ହାଇଡ୍ରୋଫୋବିଆ କୁହାଯାଏ। କ୍ୱେଶ୍ଚନ୍ ବହୁତ important. A distinguished conductor or performer of classical music, ସେଟା ହେଉଛି ମେଷ୍ଟ୍ରୋ ବା ସଙ୍ଗୀତ ଜ୍ଞାନୀ ବୋଲି କୁହାଯାଇଥାଏ। ଦେଖନ୍ତୁ, ଆଉ ବି ଆମେ ଆହୁରି ବି ଡିସ୍କସ୍ କରିନେବା। ଓକେ, ସମସ୍ତେ ଲାଇକ୍ କରିକି ଯିବେ ଆଉ ଯେଉଁ ବହି ଆପଣ କହିଲେ ୱାନ୍ ଲାଇନର, ତାକୁ ଆପଣ ଫଲୋ କରିବେ, ଆପଣଙ୍କ ପରୀକ୍ଷାରେ ବହୁତ ହେଲ୍ପ କରିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। Thank you.